ପୂର୍ବ ଅଧ୍ୟାୟରେ ଦେଖିଥିଲେ ଖୁସି ଭଲରେ ଭଲରେ ରାଜୁ ସହିତ ନିଜ ଦେଶକୁ ଯାଇ ସମସ୍ତଙ୍କୁ ଦେଖା ସାକ୍ଷାତ କରି ଫେରି ଆସିଛି। ଏବେ ତାର ଗୋଟିଏ ଚିନ୍ତା, ସାତ ଭାଇଙ୍କର କେମିତି ସ୍ମରଣ ଶକ୍ତି ଫେରିବ। ସେହି ଚିନ୍ତାରେ ସେ ଦିନ ରାତି ବସିଛି ଆଉ ଭାବୁଛି। ଭାଇଙ୍କର ସ୍ମରଣ ଶକ୍ତି ଫେରାଇ ଆଣିବା ପାଇଁ ବିଭିନ୍ନ ପ୍ରକାର ଉପାୟ ମଧ୍ୟ ଚିନ୍ତା କରୁଛି। ହେଲେ ତାକୁ ଲାଗୁଛି ସବୁ ବେକାର। ସେ କେମିତି ଫେରାଇ ଆଣିବ ଭାଇମାନଙ୍କର ସ୍ମରଣ ଶକ୍ତି? ସତରେ କଣ ଫେରାଇ ପାରିବ ଭାଇମାନଙ୍କର ସ୍ମରଣ ଶକ୍ତି ଆଉ ପୂର୍ବ ଚେହେରାକୁ? ସତରେ କଣ ଭାଇମାନେ ଖୁସିକୁ ଚିହ୍ନି ପାରିବେ? ସତରେ କଣ ସମସ୍ତଙ୍କୁ ନେଇ ସେ ଘରକୁ ଯାଇପାରିବ? ଏମିତି କଣ ହେବ? ନିଶ୍ଚୟ ହବ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଦେଖି ସାରିଲା ପରେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ନଉଛି ସତରେ କଣ ସମ୍ଭବ ହଉଛି କି ନାହିଁ। ଦିନେ ମନ ଦୁଃଖରେ ବସିଥିଲା ଖୁସି। ଏହି ସମୟରେ ତାର ବଡ ଭାଇ ଆସି ଖୁସିକୁ କହିଲା,
ଆରେ ଭଉଣୀ, ତୁମେ କଣ ପାଇଁ ଏତେ ମନ ଦୁଃଖରେ ବସିଛ?
ଭାଇ, ମୁଁ କଣ କରିବି? ତୁମ ମାନଙ୍କର ତ କାହାରି ପଛ କଥା ମନେ ପଡୁନି, ଆଉ ମୁଁ କେମିତି ବାପା ମାଙ୍କ ନିକଟକୁ ନେଇକି ଯିବି ତମ ମାନଙ୍କୁ? ତମର କିଛି ମନେ ପଡୁନି। ଏ କଥା ଯଦି ମା ଜାଣିବେ, ତାଙ୍କର ଦେହ ଆହୁରି ଖରାପ ହେଇଯିବ। ତମେ ମାନେ ଜାଣିଛ, ମାଙ୍କର ଦେହ ଏବେ ବହୁତ ଖରାପ ଅଛି ଆଉ ସେ ଏବେ ଉଠିକି ଚଲାବୁଲା ମଧ୍ୟ କରିପାରୁନାହାନ୍ତି। ମୁଁ କଣ କରିବି? ତମେ ମାନେ ତ କେହି ବି ଟିକେ ବି ଭାବୁନ ଯେ କେମିତି ତୁମର ପଛ କଥା ମନେ ପଡିବ, କେମିତି ତୁମେ ତୁମ ମା ବାପାଙ୍କୁ ଫେରି ପାଇବ। ଏତେ ବର୍ଷ ବର୍ଷ ମାସ ମାସ ଧରି ଏଠି ସେଠି ପଡି ରହିଥିଲ, କେମିତି ବା ତମର ମନେ ପଡିବ ସବୁ କଥା?
ହଁ ଭଉଣୀ, ତମେ ଠିକ କହିଛ। ଆମେ ମାନେ ଯେତେ ଚେଷ୍ଟା କଲେ କଣ ହେବ, ଆମର ତ କିଛି ବି ମନେ ପଡୁନି। ହେଲେ ଆମେ ତୁମକୁ ଆମ ଭଉଣୀ ବୋଲି ମାନି ସାରିଛୁ।
ସମସ୍ତେ ଏକା ସ୍ୱରରେ ଆସି ଖୁସି ନିକଟରେ ପହଞ୍ଚି କହିବାକୁ ଲାଗିଲେ। ଖୁସି ତାପରେ କହିଲା,
ଭାଇମାନେ, ସତରେ ତମର କଣ କିଛି ମନେ ପଡୁନି? ଏଇ ଭଉଣୀଟା ତମ ପାଇଁ କେତେ କଷ୍ଟ କରିସାରିଲାଣି, ହେଲେ ଦେଖ ନା, କିଛି ବି କାମ ଦଉନି। କଣ କରିବି ମୁଁ କିଛି ବୁଝିପାରୁନି।
ସେଠାକୁ ସେହି ସମୟରେ ସାଧୁ ବାବା ଆସିଲେ ଏବଂ କହିଲେ,
ଆଲୋ ମା, ତୁ ଏତେ ମନ ଦୁଃଖ କରୁଛୁ କାହିଁକି? ଯା, ହାଣ୍ଡିରେ କିଛି ରନ୍ଧା ହୋଇ ପଡିଛି, ତାକୁ ଖାଇ ନେବୁ। ଆଉ ସମସ୍ତେ ତ ଖାଇସାରିଲେଣି, ତୁ ଏପର୍ଯ୍ୟନ୍ତ ଚିନ୍ତାରେ ଏଇଠି ବସିକି ଭାବୁଛୁ ଭାବୁଛୁ। କିଛି ତ ତୁ କରୁନୁ, ଏତେ ଭାବୁଛୁ କାହିଁକି? ଏମିତିରେ ତ ତୋର ଦେହ ଖରାପ ହେଇଯିବ। ତୁ ଯେ କୌଣସି ଦିନ ଏତେ ଚିନ୍ତାରେ ପଡି ରହୁନାହୁଁ, ଆଜି ତାହେଲେ କାହିଁକି ଏମିତି?
ବାବା, ମୁଁ କଣ କରିବି କୁହ ନା।
ଆଲୋ ମା, ତୁ ସେଥିପାଇଁ କାହିଁ ଚିନ୍ତା କରୁଛୁ? ସେଥିପାଇଁ ପରା ପ୍ରକୃତି ମା ଅଛନ୍ତି। ସେ କଣ ତୋତେ ନିଶ୍ଚୟ ସାହାଯ୍ୟ କରିବେନି?
ବାବା, ତମେ ଠିକ କହିଛ। ସେ ତ ମତେ ସାହାଯ୍ୟ କରିବେ ବୋଲି କଥା ଦେଇଥିଲେ। ମୁଁ ତ ଏଇ କଥାକୁ ଭୁଲି ଯାଇଥିଲି। ରାଜୁ କୁଆଡେ ଗଲେ ବାବା?
ମୁଁ ଏଇଠି ଅଛି ଖୁସି, କଣ ହେଲା କୁହ।
ରାଜୁ, ମୁଁ ନା ଗୋଟେ କାମ କରିବି, ତମେ ମତେ ସେଥିରେ ସାହାଯ୍ୟ କରିବ?
ନିଶ୍ଚୟ ଖୁସି, କଣ କରିବ କୁହ। ତମକୁ ପରା ମୁଁ କଥା ଦେଇଛି, ତମର ପ୍ରତ୍ୟେକ କାମରେ ମୁଁ ତୁମକୁ ସାହାଯ୍ୟ କରିବି। ପୁଣି ତମେ ମତେ ସାହାଯ୍ୟ ମାଗୁଛ କାହିଁକି?
ନାଇଁ ରାଜୁ, କଥା କଣ କି, ମୁଁ ଭାବିଲି ତମେ ବୋଧେ ଘରକୁ ଯିବା ପାଇଁ ବାହାରିଛ।
ନାଇଁ ନାଇଁ ଖୁସି, ସେମିତି କିଛି ନୁହଁ। ମତେ ବାବା କହୁଥିଲେ ମାଙ୍କୁ ଯାଇ ଟିକେ ଦେଖା କରି ଆସିବା ପାଇଁ, କିନ୍ତୁ ତମ କାମ ସାରିଲା ପରେ ମୁଁ ଯିବି।
ଆରେ ନା ନା, ସେମିତିରେ ତମେ ଯାଅ, ଯାଇ ମାଉସୀଙ୍କୁ ଦେଖା କରିଦେଇ ଚାଲି ଆସ।
ନାଇଁ ନାଇଁ ଖୁସି, କୁହ, ତମ କାମ ଆଗ ସାରେ, ତାପରେ ମୁଁ ଯିବି।
ହଉ ତାହେଲେ ଶୁଣ, ମୁଁ ନା ଟିକେ ଜଙ୍ଗଲ ଭିତରକୁ ଯିବି ଆଉ ଏକାନ୍ତରେ ବସି ମାଙ୍କ ସହିତ କିଛି କଥା ହେବା ପାଇଁ ଚାହୁଁଛି।
ମାନେ ପ୍ରକୃତି ମାଙ୍କ ସହିତ ତ?
ହଁ, ପ୍ରକୃତି ମାଙ୍କ ସହିତ। ତମେ ନା ଚାରିଆଡେ ନିଘା ରଖିଥିବ।
କୋଉଆଡୁ ରାକ୍ଷସ ଆସିଯିବ କି? ଯଦି ରାକ୍ଷସ ଆସିବାର ସୁରାଗ ଟିକେ ବି ତମେ ପାଅ, ତାହେଲେ ମତେ ସଙ୍ଗେ ସଙ୍ଗେ ଖବର ଦେବ। ମୋ ମାଙ୍କୁ ସେଠାରୁ ଦୂରକୁ ପଠେଇଦେବି। ଆଉ ମୋ ମାଙ୍କ ସହିତ ଯାହା କିଛି ବି କଥା ହେବି ନା, କେହି ବି ଶୁଣିବେନି ଯେମିତି। ମୁଁ ଆସି ସବୁ କାମରେ ଲଗେଇବି। ଦେଖିବ, ମୋର ସବୁ କିଛି କାମ ସଫଳ ହବ।
ହଁ ଖୁସି, ନିଶ୍ଚୟ ମୁଁ ତୁମ କଥା ରଖିବି। ରାକ୍ଷସକୁ ମୁଁ ସବୁଆଡୁ ଦେଖିବି, ଦୃଷ୍ଟିରେ ରଖିବି। ଯଦି ରାକ୍ଷସ ଟିକେ ବି ଆସେ, ତାହେଲେ ମୁଁ ମୋର ହୁଇସିଲ ସାହାଯ୍ୟରେ ଗୋଟିଏ ହୁଇସିଲ ମାରିବି। ତମେ ତାକୁ ଜାଣିନେଇ ଚୁପ୍ ହେଇଯିବ।
ହଉ ରାଜୁ, ଠିକ ଅଛି, ମୁଁ ଆଉ ଡେରି କରିବିନି।
ହେଲେ ମା, ତୁ କଣ ଖାଇବୁନି କିଛି?
ହଁ ଭଉଣୀ, ତମେ କଣ କିଛି ଖାଇବନି?
ସମସ୍ତଙ୍କ ଅନୁରୋଧ କ୍ରମେ ଖୁସି ଖାଇବା ପାଇଁ ଗଲା। କିଛି ଖାଇଦେଇ ବାହାରିଗଲା ଜଙ୍ଗଲ ଭିତରକୁ। ଗୋଟିଏ ଶୂନ୍ୟ ଜାଗା ଦେଖି ଯାଇ ବସି ପଡ଼ିଲା ଆଉ ମାଙ୍କୁ ଆବାହନ କଲା।
ପ୍ରକୃତି ମା, ତୁମେ ହିଁ ମୋର ସାହା। ତୁମେ କୋଉଠି ଅଛ ମା? ଜଲ୍ଦି ଆସ। ମୋର ସାତ ଭାଇଙ୍କୁ ମୁଁ ଉଦ୍ଧାର କରି ତ ନେଇ ଆସିଲି, ହେଲେ ତାଙ୍କର ସ୍ମରଣ ଶକ୍ତି କେମିତି ଫେରିବ ମୁଁ ଏପର୍ଯ୍ୟନ୍ତ ସୁଦ୍ଧା ବୁଝିପାରୁନାହିଁ। ସେଥିପାଇଁ ମୋର ଗୋଟିଏ ଦିନ ବିତିଗଲାଣି, ମୁଁ ତଥାପି କିଛି ଜାଣିପାରୁନି। ମା, ମୋ ଉପରେ ଏତିକି ଦୟା କର, ମୋ ଉପରେ ଏତିକି ଟିକିଏ ଦୟା କର ମା, ଯେମିତିକି ତାଙ୍କର ସ୍ମରଣ ଶକ୍ତି ଫେରି ଆସୁ ଆଉ ସମସ୍ତଙ୍କର ପୂର୍ବ ରୂପ ମଧ୍ୟ ଫେରି ଆସୁ। ମା, ସେତିକି ଟିକେ ଦୟା କର ମୋ ଉପରେ।
ନିଶ୍ଚୟ ଦୟା କରିବେ ତମ ମା।
ଏହି ସମୟରେ ଗୋଟିଏ ଚଢେଇ ଆସି କହିଲା,
ଆରେ ଚଢେଇ ଭାଇ, ତମେ ଏଠାକୁ କାହିଁକି ଆସିଲ? ମୁଁ ପରା ମନା କରିଥିଲି କେହି ଆସିକି ମତେ ବାଧା ଦେବନି।
ହଉ ଖୁସି ସାଙ୍ଗ, ସରି, ମୋର ଭୁଲ ହେଇଯାଇଛି, ମୁଁ ଆସୁଛି ଏଥର।
ହଁ ଚଢେଇ ଭାଇ, ତମେ ଯାଅ ନା, ମୁଁ ଏକାନ୍ତରେ ଟିକେ ମାଙ୍କ ସହିତ କଥା ହେବା ପାଇଁ ଚାହୁଁଛି।
ହଉ, ଠିକ ଅଛି, ଠିକ ଅଛି।
କିଛି ଦୂରରେ ଦେଖିଲେ ପ୍ରକୃତି ମା ହସୁଛନ୍ତି।
ମା, ଆପଣ ଆସିଛନ୍ତି ଆଉ ଦୂରରେ ଛିଡା ହେଇ ଏମିତି ହସୁଛନ୍ତି କାହିଁକି? ମୋ ପାଖକୁ ଆସନ୍ତୁ ନା, ମୁଁ ଏତେ ଚିନ୍ତାରେ ଅଛି ଆଉ ଆପଣ ସେଠାରେ ଥାଇ ହସୁଛନ୍ତି କାହିଁକି?
ମୁଁ ଦେଖୁଥିଲି ଲୋ ମା, ତୋର ପରୀକ୍ଷା ନେଉଥିଲି। ତୁ ସତରେ କେତେ ମତେ ଭଲ ପାଉ, ତୁ ସତରେ ମୋ ଝିଅ।
ହଉ ମା, ସେତିକି ଥାଉ, ମତେ କୁହନ୍ତୁ ନା, ମୋ ଭାଇମାନଙ୍କର ସ୍ମରଣ ଶକ୍ତି କେମିତି ଫେରି ଆସିବ ଆଉ ତାଙ୍କର ପୂର୍ବ ରୂପ ମଧ୍ୟ?
ଆରେ ମା, ମୁଁ ତୋତେ ଥରେ କହିଥିଲି, ତୋର କଣ ମନେ ନାହିଁ କିଛି?
କଣ କହିଥିଲେ?
ଆରେ ମା, ମୁଁ ତତେ କହିଥିଲି ସାତ ଭାଇଙ୍କର ଶକ୍ତି ଆଉ ତୋର ଶକ୍ତି ଏକାଠି ହେବା ପରେ ଯାଇ ସମସ୍ତଙ୍କର ସ୍ମରଣ ଶକ୍ତି ଆଉ ପୂର୍ବ ରୂପ ଫେରି ପାଇବ।
ହେଲେ ମା, ସେମିତି କଣ ହେଇପାରିବ?
ନିଶ୍ଚୟ, କାହିଁକି ହେଇପାରିବନି? ସବୁ ଭାଇମାନଙ୍କୁ ତୁ ଫେରି ପାଇଛୁ ଆଉ ସମସ୍ତେ ତୋ ପାଖରେ ଅଛନ୍ତି।
ହେଲେ ମା, ତାଙ୍କର ପରା କିଛି ମନେ ନାହିଁ। ତାଙ୍କର ପୂର୍ବ ମାନେ ତାଙ୍କର କିଛି ଶକ୍ତି ଥିଲା ବୋଲି ତାଙ୍କର ତ କିଛି ମନେ ନାହିଁ, ତ ସେମାନେ କେମିତି ପ୍ରୟୋଗ କରିବେ?
ଆଲୋ ମା, ତୁ ଚିନ୍ତା କାଇଁ କରୁଛୁ? ବାସ୍, ସମସ୍ତଙ୍କୁ ଏକାଠି କରି ସମସ୍ତଙ୍କ ହାତକୁ ଆଗକୁ କରିବା ପାଇଁ ପଡିବ। ସମସ୍ତଙ୍କ ହାତ ଏକାଠି ଦେବ। ଏକାଠି ଦେଇ ସାରିଲା ପରେ ତୁ ତୋର ବାମ ହାତକୁ ଉପରେ ରଖି ସମସ୍ତଙ୍କୁ କହିବୁ ମତେ ସ୍ମରଣ କରିବା ପାଇଁ। ଦେଖିବୁ, ତାଙ୍କର ପୂର୍ବ ଶକ୍ତି କଥା ଧୀରେ ଧୀରେ ମନେ ପଡିଯିବ ଆଉ ସମସ୍ତଙ୍କର ପଛ କଥା ଧୀରେ ଧୀରେ ମନକୁ ଆସିବ। ତାପରେ ସମସ୍ତେ ତତେ ଚିହ୍ନି ପାରିବେ ଆଉ ପୂର୍ବ ରୂପକୁ ମଧ୍ୟ ଫେରି ପାଇବେ।
ହଉ ମା, ଠିକ ଅଛି। ହେଲେ ମା।
ହେଲେ ପୁଣି କଣ? ତୋର ସବୁବେଳେ ହେଲେ ହେଲେ ପୁଣି କଣ? ତୁ ଯାଇ ଆଗ କାମ କର। ଯଦି କିଛି ଅସୁବିଧା ହୁଏ, ତାହେଲେ ମତେ ପୁଣି ଥରେ ମନେ ପକାଇବୁ, ହେଲା?
ହଉ ମା, ଠିକ ଅଛି। ମା, ଆପଣ ଏବେ ଆସନ୍ତୁ। ନମସ୍କାର।
ପ୍ରକୃତି ମା ସେଠାରୁ ଚାଲିଗଲେ। ଖୁସି ସେଠାରୁ ଆସିବାକୁ ବାହାରିବା ସମୟରେ ହୁଇସିଲର ଶବ୍ଦ ଶୁଭିଲା।
ଆରେ, ଇଏ ତ ରାଜୁ କହିଥିବା କଥା। ସତରେ କଣ ମତେ ରାକ୍ଷସ ନିଘା ରଖିଥିଲା ନା କଣ? ହେଲେ ମୋର ଯଦି ଏଇଠି କିଛି ଅସୁବିଧା ହୁଏ? ନାଇଁ ନାଇଁ, ଗଛ ଭାଇମାନେ ଅଛନ୍ତି, ମୋର କିଛି ଅସୁବିଧା ହବନି। ମୁଁ ନିର୍ଭୟରେ ଏଠାରୁ ଯାଇପାରିବି।
ତାପରେ ଖୁସି ସେଠାରୁ କୁଟୀର ନିକଟରେ ଆସି ପହଞ୍ଚିଗଲା। କୁଟୀର ନିକଟରେ ପହଞ୍ଚି ରାଜୁକୁ କହିଲା,
ଆରେ ରାଜୁ, ରାକ୍ଷସ ମୋ କଥା ଶୁଣିନି ତ?
ନାଇଁ ନାଇଁ ଖୁସି, ତାକୁ ମୁଁ ଦେଖିବା କ୍ଷଣି ହିଁ ମୁଁ ହୁଇସିଲ ବଜାଇଥିଲି, ଆଉ ତମେ ତ ସଙ୍ଗେ ସଙ୍ଗେ ଚାଲି ଆସିଲ। ଲାଗୁଛି ତମେ କଥାବାର୍ତ୍ତା ହେଇ ସାରିଥିଲ ସେଇ ସମୟରେ।
ତଥାପି ମତେ ଭାରି ଭୟ ଲାଗୁଛି ରାଜୁ, ଯଦି ସିଏ ଆସିଯାଏ, ପୁଣି ଥରେ କିଛି ଅସୁବିଧା କରି ପକାଏ, ତାହେଲେ ତ ବହୁତ ଅସୁବିଧା ହେଇଯିବ।
ସେଇ ସମୟରେ ସାଧୁ ବାବା ଆସି କହିଲେ,
ଆଲୋ ମା ଖୁସି, ତୁ ଫେରି ଆସିଲୁ?
ହଁ ବାବା, ମୁଁ ଫେରି ଆସିଲି।
ତୁ ପ୍ରକୃତି ମାଙ୍କ ସହିତ କଥା ହେଲୁ?
ହଁ, ମୁଁ କଥା ମଧ୍ୟ ହେଇଗଲି।
ତାହେଲେ ଏବେ ତୋର କାମ କଣ?
ମୁଁ କାଲି କହିବି ବାବା, ଏବେ ତ ସନ୍ଧ୍ୟା ହେଇଗଲାଣି ଆଉ ସମସ୍ତେ ପ୍ରାୟତଃ ପ୍ରାର୍ଥନା ସଭାରେ ଥିବେ।
ହଁ, ଆଉ ତୁ ଯାଇ କଣ ଟିକେ ରୋଷେଇ କରିଦେ।
ହଁ, ନିଶ୍ଚୟ, ମୁଁ ଯାଉଛି ଏବେ କିଛି ରୋଷେଇ କରିଦେବି।
ହଉ ହଉ, ଠିକ ଅଛି।
ଏଇଆ କହି ବାବା ସେଠାରୁ ଚାଲିଗଲେ। ରାଜୁ ଆଉ ଖୁସି କିଛି ସମୟ ପାଇଁ ସେଠାରେ ପୁଣି କିଛି ଗପସପ କରିଲେ। ଏହି ସମୟରେ ରାଜୁ କାହିଁକି କେଜାଣି ଖୁସି ପ୍ରତି ଟିକେ ଆକୃଷ୍ଟ ହେଇଯାଇଥିଲା। ସେ ତାକୁ ଦେଖିବା କ୍ଷଣି ଟିକେ ନରମି ନରମି ଦେଖୁଥିଲା ଆଉ ତା ନିକଟକୁ ଆସିବା ପାଇଁ ଚେଷ୍ଟା କରୁଥିଲା। ଏହି ସମୟରେ ଖୁସି କହିଲା,
ଆରେ ରାଜୁ, କଣ ହେଇଛି ତୁମର?
ନା, କିଛି ନୁହଁ, କିଛି ନୁହଁ ଖୁସି, ସେ କିଛି ନୁହଁ।
ଏବେ ଟିକେ ସରମି ଗଲା ଖୁସି ଆଉ ସେଠାରୁ ଖୁସି ଭିତରକୁ ଚାଲିଗଲା। ରାଜୁ ମଧ୍ୟ ଭିତରକୁ ଗଲା। ଦୁହେଁ ଯାଇ ରୋଷେଇ କାମରେ ଲାଗି ପଡିଲେ। ଏପଟେ ସାତ ଭାଇ ଯାକ ପ୍ରାର୍ଥନା ସଭାରେ ଥାଆନ୍ତି। ପ୍ରାର୍ଥନା ସଭା ଶେଷ ହେବା କ୍ଷଣି ରାଜୁ ଆଉ ଖୁସି ମଧ୍ୟ ରୋଷେଇ କାମ ସାରିଦେଲେ। ସମସ୍ତେ ମିଶି ଖାଇନେଲେ। ଖାଇସାରି ଶୋଇପଡିଲେ। ତା ପରଦିନ ବଡି ଭୋରୁ ଉଠି ଖୁସି ତା ଭାଇମାନଙ୍କୁ ଉଠାଇଲା।
ଆରେ ଭାଇମାନେ, ଜଲ୍ଦି ଜଲ୍ଦି ଟିକେ ଉଠିଯାଅ, ଆଜି ଟିକିଏ ତମ ପାଖରେ ମୋର କାମ ଅଛି।
ସମସ୍ତେ ଉଠିଗଲେ ଧଡ଼ପଡ଼ ହୋଇ। ତାପରେ କହିଲେ,
ଖୁସି ଭଉଣୀ, ଖୁସି ଭଉଣୀ, କଣ ହେଇଛି? କଣ କାମ ଅଛି? ତମେ ମାନେ କୁହ, ଆମେ ଶୁଣିବୁ।
ଆଚ୍ଛା ଭାଇମାନେ, ସମସ୍ତେ ଟିକେ ସକାଳୁ ଆଜି ଗାଧେଇ ପାଧେଇ ଦେବ। ଗାଧେଇ ସାରିଲା ପରେ ଭଗବାନଙ୍କ ନିକଟକୁ ଯାଇ ପ୍ରାର୍ଥନା ଟିକେ ସାରିଦେବ। ତାପରେ ମୋ ପାଖକୁ ଆସିବ। ମୋ ପାଖରେ ଟିକେ ତମର କାମ ଅଛି। ମୁଁ ତମକୁ କିଛି କାମ କରିବା ପାଇଁ କହିବି, ତମେ ସେ ସବୁ କାମ କରିବ ତ?
ହଁ ଖୁସି ଭଉଣୀ, କାହିଁକି କରିବୁନି? ଆମେ ନିଶ୍ଚୟ କରିବୁ, ତମେ ଖାଲି ଆମକୁ କୁହ।
ମୁଁ ତମ ମାନଙ୍କୁ କହିବି ଯେ, ହେଲେ ତମେ ଆଗ ଯାଅ, ଗାଧେଇ ଦେଇ ଚାଲି ଆସ। ମୁଁ ବି ଯାଉଛି, ଗାଧେଇକି ଚାଲି ଆସିବି। ହେଲେ ତମେ ମାନେ ଗାଧଉଛ କୋଉଠି?
ଖୁସି ଭଉଣୀ, ଆମେ ଏଇ ଯୋଉ ଜଙ୍ଗଲ ନିକଟରେ ଅଛି ଛୋଟ ଗଡିଆ ପୋଖରୀଟିଏ, ସେଇଠି ଗାଧେଇ ଯାଉ ଆଉ ସେଠାରୁ ଆମେ ଜଲ୍ଦି ଚାଲି ଆସୁ। ବାବା ବି ଆମ ସହିତ ଯାଇଥାନ୍ତି।
ହେଲେ ଆଜି ତ ବାବା ନାହାନ୍ତି। ବାବା କହିଛନ୍ତି ସେ ଟିକେ ଡେରିରେ ଫେରିବେ।
ହେଲେ ବାବା ତ ରାତିରେ ଥିଲେ, ଆଜି କୁଆଡେ ଗଲେ ଖୁସି ଭଉଣୀ?
ବାବା ଆମକୁ କହିକି ଯାଇଛନ୍ତି ଯେ ସେ ଆଜି ଟିକେ ଗୋଟେ ନିରୋଳା ସ୍ଥାନକୁ ଯାଇଛନ୍ତି ଆଉ ସେଠାରେ କିଛି ସମୟ ସିଏ ତପସ୍ୟା କରିବେ, ତାପରେ ଫେରି ଆସିବେ।
ହଁ ଯେ, ଆମ ପାଖରେ ତମର କାମ କଣ?
ମୁଁ ତମକୁ କହିବି, ତୁମେ ପ୍ରଥମେ ଯାଅ, ଗାଧେଇ ଦେଇ ଚାଲି ଆସ। ହେଲେ ସମସ୍ତେ ନିଜେ ନିଜେ ଯାଇପାରିବ ନା ରାଜୁକୁ ତମ ସହିତ ପଠେଇବି?
ସେମାନେ ଟିକେ ଭାବିଲେ ଆଉ କିଛି କହିଲେନି। ତାପରେ ଖୁସି ସଙ୍ଗେ ସଙ୍ଗେ ସ୍ଥିର କଲା,
ନାଇଁ ନାଇଁ, ସେମାନଙ୍କୁ ଏକା ଛାଡିବା ଠିକ ହେବନି। ମୁଁ ରାଜୁକୁ ହିଁ ପଠାଏ। ଆରେ ରାଜୁ, ତମେ ଗଲ ଟିକେ ଭାଇମାନଙ୍କ ସହିତ, ଭାଇମାନେ ଗାଧେଇବେ ଆଉ ତମେ ବି ଗାଧେଇ ଦେଇ ଚାଲି ଆସିବ।
ହଉ ହଉ ଖୁସି, ଠିକ ଅଛି। ହେଲେ ଖୁସି,
କଣ ହେଲା ରାଜୁ?
ନା, ମତେ କାହିଁ ଟିକେ ଡର ଲାଗୁଛି, କାହିଁକି ନା ତମେ କାଲି ଯେତେବେଳେ ପ୍ରକୃତି ମାଙ୍କ ସହିତ କଥା ହଉଥିଲ, ଯଦି ରାକ୍ଷସ ଶୁଣି ଦେଇଥାଏ ତାହେଲେ?
ଆରେ ରାଜୁ, ସେ ବେକାର କଥା କୁହନି ମତେ, ହେଲା? ତମେ ଯାଅ, ଭାଇମାନଙ୍କୁ ସାଙ୍ଗରେ ନେଇ ଗାଧେଇକି ଚାଲି ଆସ, ତାପରେ ଟିକେ ମୋର କାମ ଅଛି।
ହଉ, ଠିକ ଅଛି ତାହେଲେ, ସମସ୍ତେ ଆସ ମୋ ସହିତ।
ସମସ୍ତେ ରାଜୁ ପଛେ ପଛେ ଚାଲିଲେ। ସମସ୍ତଙ୍କୁ ନେଇ ରାଜୁ ଗଲା ଗାଧେଇବା ପାଇଁ। ଗାଧେଇବା ସମୟରେ କିନ୍ତୁ ରାଜୁକୁ ଭାରି ଭୟ ଲାଗୁଥାଏ, କାଳେ ଯଦି ରାକ୍ଷସ ଆସିଯିବ ତାହେଲେ ପୁଣି। ଏପଟେ ଖୁସି ମଧ୍ୟ ଦୁଶ୍ଚିନ୍ତାରେ ଥାଏ। ତଥାପି ଖୁସି ଯାଇ ଚଟାପଟ ଗାଧେଇ ଦେଲା। ଆଉ ଭାଇମାନଙ୍କୁ ଅପେକ୍ଷା କରିଲା। ଭାଇମାନେ ଆସିବା ପର୍ଯ୍ୟନ୍ତ ସେ ଅପେକ୍ଷା କରି ରହିଲା, କାହିଁକି ନା ତାକୁ ଭାରି ଡର ଲାଗୁଥାଏ, କାଳେ ଯଦି ରାକ୍ଷସ ପୁଣି ଥରେ ନେଇଯିବ।
ହେଲେ କାହିଁକି ମୁଁ ରାଜୁ ସହିତ ପଠେଇଲି କେଜାଣି? ସେମାନେ ଯଦି ଏଇଠି ଗାଧେଇ ଦିଅନ୍ତେ, ତାହେଲେ ତ ମୁଁ ପାଣି ଆଣି ଦେଇଥାନ୍ତି। ମୁଁ ଏମିତି କରି କିଛି ଭୁଲ କରିନି ତ? କେଜାଣି, ମତେ କାହିଁ ଟିକେ ଡର ଲାଗୁଛି। ମୁଁ ଯାଏ, ମୁଁ ଭାଇମାନଙ୍କୁ ଦେଖେ, ଯଦି ସେମାନେ କିଛି ଅସୁବିଧାରେ ପଡି ଯାଇଥିବେ ତାହେଲେ।
ଖୁସି ନିଜ ମନକୁ ସମ୍ଭାଳି ପାରିଲା ନାହିଁ। ଧୀରେ ଧୀରେ ଯାଇ ପହଞ୍ଚିଗଲା ପୋଖରୀ ନିକଟରେ। ଦେଖିଲା ଭାଇମାନେ ଖୁସିରେ ଗାଧଉଛନ୍ତି ଆଉ ରାଜୁ ମଧ୍ୟ ଗାଧଉଛି। ରାଜୁକୁ ଦେଖି ଖୁସିର ମନ ଟିକେ ତରଳି ଗଲା, କିନ୍ତୁ ତାକୁ ଟିକେ ନିଜକୁ ସମ୍ଭାଳି ନେବାକୁ ପଡିଲା, କାହିଁକି ନା ସେ ତାର କାମରେ ମନ ଦେବା ଉଚିତ। ସେ ଜଲ୍ଦି ଭାଇମାନଙ୍କୁ ଠିକ କରିସାରିଲେ ନିଜ ଘରକୁ ଯିବ। ସେପଟେ ମାର ଦେହ ବି ବହୁତ ଖରାପ। ତାପରେ ସେ ଦେଖି ସାରିଲା ପରେ ଚାଲି ଆସିଲା। ରାଜୁ ତା ଭାଇମାନଙ୍କୁ ଧରି ଖୁସି ନିକଟକୁ ଚାଲି ଆସିଲା। ତାପରେ ଭାଇମାନେ ଚଟାପଟ ସଜ ହେଇଗଲେ ଆଉ ଯାଇ ଠାକୁରଙ୍କୁ ପ୍ରଣାମ କରିଦେଲେ। ତାପରେ ଆସି ଖୁସି ପାଖରେ ପହଞ୍ଚିଗଲେ। ଖୁସି କହିଲା,
ଆରେ ଭାଇମାନେ, ସମସ୍ତେ ପଳେଇ ଆସିଲ?
ହଁ ଖୁସି ଭଉଣୀ, ଏବେ କୁହ ତମର କାମ କଣ?
ଭାଇମାନେ, ସମସ୍ତେ ନିଜ ନିଜର ଡାହାଣ ହାତକୁ ଆଗକୁ ଦିଅ।
ସମସ୍ତେ ନିଜ ନିଜ ଡାହାଣ ହାତକୁ ଆଗକୁ ରଖିଲେ। ଖୁସି ତାର ଡାହାଣ ହାତ ସବୁଠୁ ତଳେ ରଖିଲା। ସବୁ ଭାଇମାନଙ୍କର ଡାହାଣ ହାତ ଆଗକୁ ଦେଲେ, ଖୁସିର ହାତ ଉପରେ ରଖିଲେ। ତାପରେ ଖୁସି ନିଜର ବାମ ହାତରେ ଉପରେ ରଖି ସମସ୍ତଙ୍କ ହାତକୁ ଗୋଟେ ଜାଗାରେ ରଖିବାକୁ ଚେଷ୍ଟା କଲା। ତାପରେ ସମସ୍ତଙ୍କୁ କହିଲା,
ସମସ୍ତେ ଭାଇମାନେ, ମୋ କଥା ଟିକେ ମନ ଦେଇ ଶୁଣ। ପ୍ରକୃତି ମାଙ୍କୁ ମନେ ମନେ ଡାକ, ପ୍ରାର୍ଥନା କର, ତାହେଲେ ଯାଇ ତମର ପଛ କଥା ସବୁ ମନେ ପଡିବ।
ସମସ୍ତେ ମନରେ ଡାକିବାକୁ ଲାଗିଲେ ପ୍ରକୃତି ମାଙ୍କୁ, ଆଉ ଖୁସି ମଧ୍ୟ ଡାକିବାକୁ ଲାଗିଲା। ଏମିତି ସେମାନେ ବହୁତ ସମୟ ଧରି ପ୍ରକୃତି ମାଙ୍କୁ ଡାକିଲେ। ତାପରେ ପ୍ରକୃତି ମା ଆସି ତାଙ୍କ ପାଖରେ ପହଞ୍ଚିଲେ ଆଉ ପ୍ରକୃତି ମା ସେମାନଙ୍କୁ ବର ଦେବା ପାଇଁ ପଛାଇଲେ ନାହିଁ। ସେମାନଙ୍କୁ ବର ଦେଇ କହିଲେ, ସମସ୍ତଙ୍କର ପଛ କଥା ମନେ ପଡିଯାଉ ଆଉ ସମସ୍ତେ ନିଜ ନିଜ ରୂପ ଧାରଣ କରନ୍ତୁ। ସମସ୍ତଙ୍କର ତପସ୍ୟା ଆଉ ପୂର୍ଣ୍ଣ ଭକ୍ତି ବଳରେ ମୁଁ ତୁମମାନଙ୍କୁ ବର ପ୍ରଦାନ କରୁଛି। ତମେମାନେ ନିଜ ନିଜ ଭେଷକୁ ଧାରଣ କର। ତାପରେ ସମସ୍ତ ଭାଇମାନଙ୍କର ରୂପ ଧୀରେ ଧୀରେ ବଦଳିବାକୁ ଲାଗିଲା ଆଉ ସମସ୍ତଙ୍କର ପଛ କଥା ଧୀରେ ଧୀରେ ମନେ ପଡିବାକୁ ଲାଗିଲା। ଖୁସି ଏସବୁ ନିଜ ଆଖିରେ ଦେଖୁଥାଏ, ନିଜକୁ ସମ୍ଭାଳି ପାରୁନଥାଏ ଖୁସି। ତଥାପି ସେ ଆଶ୍ଚର୍ଯ୍ୟ ହେଲା ପରି ଘଟଣା ଦେଖି ନିଜକୁ ସମ୍ଭାଳି ପାରିଲା ନାହିଁ। ସବୁ ଭାଇମାନଙ୍କୁ ଏକାଠି ଦେଖି ସେ କୁଣ୍ଢାଇ ପକାଇଲା ଏବଂ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା।
ଭାଇମାନେ, ତମେ ମୋ ପାଖକୁ ଫେରି ଆସିଲ, ମୁଁ କେତେ ଖୁସି ମୁଁ ତମକୁ କହିପାରୁନି।
ଆରେ ଦିଦି, ତମେ ଦିଦି, ଆମେ ଏତେ ଦିନ ପର୍ଯ୍ୟନ୍ତ କୋଉଠି ଥିଲୁ? ଦିଦି, ମା ବାପା ପାଖକୁ ଆମକୁ ନେଇଯାଅ ନା। ଆମର ତ ମା ବାପାଙ୍କ କଥା ଭାରି ମନେ ପଡୁଛି। ଆମେ ଏତେ ଦିନ ପର୍ଯ୍ୟନ୍ତ କୋଉଠି ଥିଲୁ? ଆମେ କଣ
ଆରେ ଭାଇମାନେ, ତମେ ଚିନ୍ତା କରନି। ଦେଖ, ମୁଁ କାନ୍ଦୁନି, ମୁଁ ଲୁହ ପୋଛିଦେଲି, ତମେ ମାନେ ବି ପୋଛି ନିଅ। ଆଉ ହେଇଠି ଦେଖ, ପ୍ରକୃତି ମା ସେଇଠି ଏବେ ପର୍ଯ୍ୟନ୍ତ ବି ଅଛନ୍ତି। ତାଙ୍କୁ ଧନ୍ୟବାଦ ଦେଇ ବିଦାୟ ଦିଅ, ନହେଲେ ସେ ଯେ ତାଙ୍କର କର୍ମ ପୁଣି ଭୁଲିଯିବେ।
ହଉ ହଉ, ଠିକ ଅଛି। ପ୍ରକୃତି ମା, ତୁମକୁ ବହୁତ ବହୁତ ଧନ୍ୟବାଦ। ଆଉ ତମେ ତୁମର ଏତେ ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ ତୁମକୁ ପୁଣି ଥରେ ଧନ୍ୟବାଦ। ଏବେ ଆପଣ ଆସିପାର।
ପ୍ରକୃତି ମା ସେଠାରୁ ବିଦାୟ ନେଇ ଚାଲିଗଲେ। ରାଜୁ ମଧ୍ୟ ସମସ୍ତଙ୍କୁ ଦେଖି ଖୁସି ହେଇଗଲା। ଖୁସି ସମସ୍ତଙ୍କୁ ଦେଖି ଆତ୍ମହରା ହେଇ ପଡୁଥାଏ। ଏହି ସମୟରେ ବାବା ଆସି ପହଞ୍ଚିଲେ। ସାଧୁ ବାବା ହଠାତ୍ ଦେଖି ଚମକି ପଡ଼ିଲେ ଏବଂ କହିଲେ,
ଆଲୋ ମା, ତୁ କଣ ଯାଦୁ କଲୁ? ସମସ୍ତଙ୍କର ଚେହେରା ବଦଳି ଯାଇଛି।
ବାବା, ସେତିକି ନୁହଁ, ସମସ୍ତଙ୍କର ପଛ କଥା ମଧ୍ୟ ମନେ ପଡିଯାଇଛି। ଆଉ ଜାଣିଛ, ସମସ୍ତେ ମତେ ଚିହ୍ନି ପାରୁଛନ୍ତି।
ସତ କହୁଛୁ ମା? ସମସ୍ତେ ତତେ ଚିହ୍ନି ପାରୁଛନ୍ତି?
ହଁ, ଏଇ ଦେଖ ବାବା, ଇଏ ମୋର ବଡ ଭାଇ, ଆଉ ଇଏ ଦ୍ୱିତୀୟ ଭାଇ, ଇଏ ହଉଛନ୍ତି ମୋର ତୃତୀୟ ଭାଇ, ଇଏ ହଉଛନ୍ତି ମୋର ଚତୁର୍ଥ ଭାଇ, ଇଏ ମୋର ପଞ୍ଚମ ଭାଇ, ଆଉ ଇଏ ହଉଛନ୍ତି ଷଷ୍ଠ ଭାଇ, ଆଉ ଇଏ ହଉଛନ୍ତି ମୋର ସବା ସାନ ଭାଇ। ସମସ୍ତଙ୍କୁ ଦେଖି ମୁଁ ଆଜି ବହୁତ ଖୁସି। ବାବା, ଜାଣିଛନ୍ତି, ମୁଁ ନା ଭାଇମାନଙ୍କୁ ଫେରି ପାଇଲି। ହେଲେ ଏବେ ତ ମତେ ଏଠାରୁ ଯିବାକୁ ପଡିବ।
ହେଲେ ଖୁସି ମା, ତୁ କଣ ଆଜି ହିଁ ଚାଲିଯିବୁ?
ନାଇଁ ବାବା, ମୁଁ ଆଜି ଯିବିନି। ମୁଁ ଆସନ୍ତା କାଲି ବଡି ଭୋରୁ କିନ୍ତୁ ଚାଲିଯିବି। ଆଉ ଗୋଟିଏ ଦିନ ସମୟ ମୁଁ ତମ ପାଖରେ ଦଉଛି, ଆଉ ଆସନ୍ତା କାଲି କିନ୍ତୁ ମତେ ଯିବା ପାଇଁ ପଡିବ।
ହଁ ଲୋ ମା, ସେପଟେ ତୋ ଘରେ ସମସ୍ତଙ୍କର ଦେହ ଧୀରେ ଧୀରେ ବହୁତ ଅସୁସ୍ଥ ହେବାକୁ ଲାଗିଲାଣି, ଖବର ଆସିଥିଲା, ସେଥିପାଇଁ ମୁଁ ଜଲ୍ଦି ଚାଲି ଆସିଲି। ଆଉ ଜାଣିଛୁ, ସୁନା ଫୁଲର ଅବସ୍ଥା ବହୁତ ଖରାପ ହେଇଗଲାଣି।
ହେଲେ ବାବା, ତମେ ପରେ କଥା ହବ, ଏ ବିଷୟରେ ଆମେ ପଛରେ କଥା ହେଇଯିବା। ତମେ ଏବେ ଚାଲିଲ ଭିତରକୁ।
କାହିଁକି ସେ ସେଠାରୁ ବାବାଙ୍କୁ ତଡ଼ିଦେଲା ଜାଣିଛନ୍ତି? କାହିଁକି ନା ତାଙ୍କ ଭାଇମାନେ ଯଦି ମା ବିଷୟରେ ଜାଣନ୍ତି ଏତେ ଦେହ ଖରାପ ହେଇଛି, ତାହେଲେ ସମସ୍ତେ ମନ ଦୁଃଖ କରିଥାନ୍ତେ। ସେଥିପାଇଁ ସଙ୍ଗେ ସଙ୍ଗେ ଖୁସି ବାବାଙ୍କୁ ଭିତରକୁ ଯିବା ପାଇଁ କହିଲା ଏବଂ ଭିତରେ ଯାଇ ବାବା ଆଉ ଖୁସି କଥା ହେଲେ।
ବାବା, କିଏ ଖବର ଦେଇଥିଲେ?
ଆଲୋ, ତୋ ବଡ ମାମୁଁ ଆସିଥିଲେ ଆଉ କହୁଥିଲେ ଖୁସିଙ୍କୁ ଜଣେଇ ଦେବା ପାଇଁ ଯେ ମାର ଅବସ୍ଥା ବହୁତ ଖରାପ।
ହଉ ହେଲା ବାବା, ମୋର ମନେ ରହିଲା। ମୁଁ ଆସନ୍ତା କାଲି ସକାଳୁ ନିଶ୍ଚୟ ଯିବି, ଆଉ ସାଙ୍ଗରେ ଭାଇମାନଙ୍କୁ ବି ନେଇକି ଯିବି। ମତେ ପ୍ରକୃତି ମା କହିଥିଲେ, ଯଦି ମୋର ଭାଇମାନଙ୍କର ଶକ୍ତି ଆଉ ମୋ ଶକ୍ତି ଏକାଠି ହେଇଯାଏ, ତାହେଲେ ମୋ ମାଙ୍କର ଦେହ ଆଗ ପରି ସୁସ୍ଥ ହେଇଯିବ। ପୁଣି ଥରେ ଆମେ ଖୁସିରେ ଜୀବନ ଯାପନ କରିପାରିବୁ। ହଉ ବାବା, ଚାଲ ଏବେ କିଛି ରୋଷେଇ ବାସ କରି ଆମେ ଖାଇଦେଇ ଶୋଇପଡିବୁ। ତାପରେ ପୁଣି ସକାଳୁ ମତେ ଯିବାକୁ ପଡିବ ଯେ।
ୟା ପରେ କଣ ଅଛି ଆପଣମାନେ ଆଗକୁ ନେକ୍ସଟ ଏପିସୋଡରେ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ କରିଦେଇ ପାଖରେ ଥିବା ବେଲ ଆଇକନକୁ ପ୍ରେସ୍ କରିବା ପାଇଁ ଭୁଲିବେନି। ଆପଣମାନଙ୍କୁ ଷ୍ଟୋରି ଗୁଡିକ କେମିତି ଲାଗୁଛି କମେଣ୍ଟ କରିବା ପାଇଁ ଭୁଲିବେନି। ଆଉ ଯଦି ଆପଣ ଆମର ମେଗା ଷ୍ଟୋରି ସୁହାଗ ସିନ୍ଦୁର ଦେଖିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ଥରେ ଦେଖି ନିଅନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଏଠାରେ ତ ଆପଣମାନେ ଦେଖିଥିଲେ ସାଙ୍ଗମାନେ କି ଖୁସିର ଭାଇମାନଙ୍କର ସ୍ମରଣ ଶକ୍ତି ଫେରି ଆସିଥିଲା ଆଉ ନିଜ ଚେହେରା ମଧ୍ୟ ଫେରି ଆସିଥିଲା। ତ ଭାଇମାନଙ୍କର ସବୁ କଥା ମନେ ପଡିଯାଇଛି ଆଉ ସେମାନଙ୍କୁ କେମିତି ରାକ୍ଷସ ନେଇଯାଇଥିଲା ସେ କଥା ବି ତାଙ୍କର ମନେ ପଡିଯାଇଛି। ବାବା ଆସିକି ଜଣେଇଥିଲେ ଖୁସିକୁ ଯେ ସୁନା ଫୁଲର ଅବସ୍ଥା ବହୁତ ଖରାପ, ତା ଦେହର ଅବସ୍ଥା ବହୁତ ଖରାପ, ତ ଖୁସିକୁ ଯିବା ପାଇଁ ପଡିବ ଘରକୁ। ସାତ ଭାଇଙ୍କୁ ସାଥିରେ ନେଇ ଖୁସି ଯିବ ଘରକୁ। ହେଲେ ତା ପୂର୍ବରୁ ଆଉ ଗୋଟିଏ କର୍ତ୍ତବ୍ୟ କଥା ତାର ମନେ ଅଛି ଯେ ରାଜୁକୁ ସେ ଧନ୍ୟବାଦ ଜଣେଇବ। ରାଜୁ ତାକୁ ଏତେ ସାହାଯ୍ୟ କରିଛି, କେମିତି ଧନ୍ୟବାଦ ଜଣେଇବ ସେ ବି ବୁଝିପାରୁନାହିଁ। ରାଜୁର ପରିବାର ବହୁତ ଗରିବ, ମାନେ ସାଧୁ ବାବାଙ୍କ ପରିବାର ବହୁତ ଗରିବ। ବାବା ତ ଏଇଠି ଜଙ୍ଗଲ ଭିତରେ କୁଟୀର ମଧ୍ୟରେ ରହୁଛନ୍ତି ଆଉ ରାଜୁର ମା ସେଠାରେ ଏକାକିନୀ ରହୁଛନ୍ତି।
ତ ରାଜୁକୁ ସେ କେମିତି ଧନ୍ୟବାଦ ଜଣେଇବ, ମୁଁ ଆଗକୁ ଏହି ଭିଡିଓରେ ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିଦେଇ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ତ ଚାଲନ୍ତୁ ଆରମ୍ଭ କରିନେବା। ତା ପରଦିନ ସକାଳ ହେଲା। ବଡି ଭୋରୁ ଖୁସି ଉଠିଗଲା ଆଉ ଭାଇମାନଙ୍କୁ ମଧ୍ୟ ଉଠେଇଦେଲା। ଶେଷରେ ରାଜୁକୁ ଯାଇ ଉଠେଇବାକୁ ଚାହୁଁଥିବା ସମୟରେ ଦେଖିଲା ସେଠାରେ ରାଜୁ ନାହିଁ।
ଆରେ, ରାଜୁ କୁଆଡେ ଗଲେ?
ତା ମନରେ ଗୋଟିଏ ଛନକା ଆସିଲା। ବାବାଙ୍କୁ ଯାଇ ନିଦରୁ ଉଠେଇଲା।
ବାବା, ବାବା, ରାଜୁ କୁଆଡେ ଗଲେ ତମେ ଜାଣିଛ କି?
ନା ତ ମା, ମୁଁ ଜାଣିନି। ମୁଁ ତ ଏପର୍ଯ୍ୟନ୍ତ ନିଦରୁ ଉଠି ନଥିଲି। କୁଆଡେ ଗଲା ସେ? ଆଉ ତୋର ଭାଇମାନେ?
ହଁ, ଭାଇମାନେ ସମସ୍ତେ ଅଛନ୍ତି, ହେଲେ ରାଜୁ ଏକା ନାହାନ୍ତି। ଆରେ, ରାଜୁ କୁଆଡେ ଗଲେ?
ଭାଇମାନଙ୍କୁ ଯାଇ ପଚାରିଲେ।
ଭାଇମାନେ, ତମେ ଦେଖିଥିଲ କି ରାଜୁ କୁଆଡେ ଗଲେ?
ନା ନା, ସେ ତ ଆମ ସହିତ ଶୋଇଥିଲେ, ହେଲେ କୁଆଡେ ଗଲେ ଆମେ ଜାଣିନାହୁଁ।
ଆରେ, ଆଶ୍ଚର୍ଯ୍ୟ କଥା, ସକାଳ ହବା ପୂର୍ବରୁ ହିଁ ସେ କୁଆଡେ ଚାଲିଗଲେ। ଆଚ୍ଛା, ମୁଁ ବୋଧେ ରାଜ୍ୟକୁ ଚାଲିଯିବି ଜାଣି ମନ ଦୁଃଖରେ ଥିଲେ, ସେଥିପାଇଁ ବୋଧେ ସେ ସକାଳୁ ସକାଳୁ କୁଆଡେ ଚାଲି ଯାଇଛନ୍ତି। ହେଲେ ବାବା, ସେ କୁଆଡେ ଗଲେ?
ମୁଁ ଜାଣିନି ଲୋ ମା, ସେ କୁଆଡେ ଗଲା। ସେ ତ କହିକି ଯିବା କଥା ନା। ସେ ତ ଘରକୁ ଗଲେ କହୁଥିଲା ମତେ ଜଣେଇକି ସେ ଯିବ। ସେ ଘରକୁ ଯାଇନଥିବ ବୋଧେ।
ହେଲେ ବାବା, ରାଜୁ ଅଚାନକ କୁଆଡେ ଗଲେ? ମତେ ତ ଡର ଲାଗିଲାଣି।
ପାଖରେ ଥିବା ଗଛମାନଙ୍କୁ ଯାଇ ଖୁସି ପଚାରିଲା।
ଆରେ ଗଛ ଭାଇ, ଗଛ ଭାଇ, ନିଦରୁ ଉଠିଲଣି କି ନାହିଁ?
ହଁ ଖୁସି ସାଙ୍ଗ, କୁହ। ସକାଳ ହେଲାଣି, ଆମେ ବି ଉଠିଗଲୁଣି। କୁହ କୁହ, କଣ ହେଇଛି କୁହ। ଏତେ ତରତର କାଇଁ ହଉଛ?
ନାଇଁ ଗଛ ଭାଇ, ତମେ ମାନେ ଦେଖିଛ କି ରାଜୁ କୁଆଡେ ଗଲେ?
ନା ତ ଖୁସି ସାଙ୍ଗ, ଆମେ ତ ଦେଖିନାହୁଁ। ଯଦି ଦେଖିଥିବ ସେ ପେଚା ଭାଇ ଦେଖିଥିବ, କାରଣ ସେ ତ ରାତି ସାରା ଅନେଇ ବସିଥାଏ। ଆଉ ତ ସମସ୍ତେ ଶୋଇ ପଡିଥାନ୍ତି ନା। ପେଚା ଭାଇଙ୍କୁ ପଚାର, ସେ କହିଦେବେ।
ହଁ ହଁ ଗଛ ଭାଇ, ତମେ ଠିକ କହିଛ।
ପେଚା ଭାଇଙ୍କୁ ଡାକିଲା ଖୁସି।
ପେଚା ଭାଇ, ପେଚା ଭାଇ, ତୁମେ କୋଉଠି ଅଛ? ଶୋଇଗଲଣି କି? ଆଉ ଟିକେ ମତେ ସାହାଯ୍ୟ କରିଦିଅ। ଦୟା କର ମୋ ଉପରେ, ଦୟା କର ପେଚା ଭାଇ।
ଆରେ ଖୁସି ସାଙ୍ଗ, କଣ ହେଇଛି? କାହିଁକି ଏଡେ ବଡ ପାଟିରେ ଚିଲଉଛ? କିଛି ଅସୁବିଧା ହେଇଯାଇଛି ନା କଣ?
ହଁ ପେଚା ଭାଇ, ଗୋଟିଏ ଅସୁବିଧା ହେଇଯାଇଛି। ତମେ ଦେଖିଛ କି ରାଜୁ କୁଆଡେ ଗଲେ?
ପେଚା ଟିକିଏ ନିରୀକ୍ଷଣ କଲା ଚାରିଆଡେ, ତାପରେ କିଛି ଭାବିବାକୁ ଲାଗିଲା। ତାପରେ ସେ କହିଲା,
ଆରେ ଖୁସି ସାଙ୍ଗ, ରାଜୁ ନା ରାତିରେ ଏକା ଏକା କୁଟୀରରୁ ବାହାରକୁ ଆସିଥିଲେ। ମୁଁ ସେଇ ସମୟରେ ରାଜୁକୁ ଦେଖିଥିଲି। ରାଜୁ ମନ ଦୁଃଖରେ ଏହି ଗଛ ମୂଳରେ ବସିଥିଲେ।
ତାପରେ କଣ ହେଲା କୁହ ନା, କୁହ ନା ପେଚା ଭାଇ, ତାପରେ କଣ ହେଲା? ରାଜୁ କୁଆଡେ ଗଲେ?
ଆରେ ଖୁସି ସାଙ୍ଗ, କହୁଛି କହୁଛି, ରୁହ। ତାପରେ କଣ ହେଲା ଜାଣିଛ? ଗୋଟିଏ ବହୁତ ବଡ ଶବ୍ଦ ହେଲା। ଆଉ ତାପରେ ଦେଖିଲା ବେଳକୁ ରାଜୁ ସେଠାରେ ନଥିଲେ।
ଆରେ, ସେଇଟା କଣ ଥିଲା?
ମୁଁ ବି ଦେଖିପାରିଲିନି ଖୁସି ସାଙ୍ଗ। ସେଇଟା ତ ଗୋଟିଏ ବଡ ଧୂଆଁ ହେଇକି ଆସିଥିଲା ଆଉ ଘୁଁ ଘୁଁ ଶବ୍ଦ ହୋଇ ଆସିଲା ଆଉ ରାଜୁକୁ ନେଇ ଚାଲିଗଲା। ହେଲେ ସେ ଧୂଆଁ ମଧ୍ୟରେ କିଏ ଥିଲା? ମତେ ଲାଗୁଛି ବିରାଟ କାୟ ରାକ୍ଷସ ବୋଧେ।
ହେ, କଣ କହୁଛ ପେଚା ଭାଇ?
ଆରେ ହଁ ଖୁସି ସାଙ୍ଗ, ମୁଁ ତ ତା ଧୂଆଁରେ ଚାରିଆଡେ ଅନ୍ଧାର ଦେଖିପାଇଲି। ଆଉ କିଛି ସମୟ ପରେ ଦେଖିଲା ପରେ ରାଜୁ ସେଠାରେ ନଥିଲେ। ଜାଣିଛ, ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଭାବିଲି ଏଇଟା ବୋଧେ ତମର ଗୋଟେ ଚମତ୍କାର ହେଇଥିବ, ସେଥିପାଇଁ ମୁଁ ତମକୁ କିଛି କହିଲିନି। ହେଲେ ଖୁସି ସାଙ୍ଗ, ରାଜୁ ଏବେ ବିପଦରେ ଅଛନ୍ତି। ତାଙ୍କୁ ତୁମେ ଉଦ୍ଧାର କର। ମତେ ଲାଗୁଛି ସେ ବିପଦରେ ନିଶ୍ଚୟ ଅଛନ୍ତି।
ହଁ ପେଚା ଭାଇ, କିନ୍ତୁ ଏବେ ମୁଁ ତାଙ୍କୁ କୋଉଠି ପାଇବି?
ସେ କିଛି ନ କହିକି କାହିଁକି ଘର ଭିତରୁ ବାହାରିଥିଲେ କେଜାଣି? ମୁଁ ତ କିଛି ବୁଝିପାରୁନି।
ସେଠାକୁ ସାଧୁ ବାବା ଧାଇଁକି ଆସିଲେ। ସାତ ଭାଇ ମଧ୍ୟ ଆସିଲେ। ସାତ ଭାଇ କହିଲେ,
ଖୁସି ଭଉଣୀ, କଣ ହେଇଛି ଆମକୁ କୁହ।
ମୁଁ ତମ ମାନଙ୍କୁ କଣ କହିବି ଭାଇ, ଆଉ ଗୋଟିଏ ବିପଦ ଆମ ସାମ୍ନାକୁ ଚାଲି ଆସିଲାଣି। ଆମେ କେମିତି ଏବେ ରାଜ୍ୟକୁ ଫେରିବା?
ହେଲେ କଣ ହେଇଛି?
ଆରେ ଭାଇ ମାନେ, ଜାଣିଛ, ରାଜୁକୁ ନା ରାକ୍ଷସ ନେଇଯାଇଛି। ଆରେ ରାଜୁ ଆମର ଏତେ ଭଲ ବନ୍ଧୁ ଆଉ ବାବାଙ୍କର ଯେ ପୁଅ, ତାଙ୍କୁ ଯଦି ରାକ୍ଷସ ନେଇଯାଇଛି, ତାଙ୍କୁ ରାକ୍ଷସ କବଳରୁ ନ ଫେରେଇ ମୁଁ କେମିତି ଯିବି ଆମ ରାଜ୍ୟକୁ?
ତମେ ଠିକ କହିଛ ଖୁସି ଭଉଣୀ। ଆମେ ନିଶ୍ଚୟ ସାଥୀ ହୋଇ ରାଜୁଙ୍କୁ ଉଦ୍ଧାର କରିବା। ଆମେ ଯେ ନିଜ ଆଖିରେ ଦେଖିଛୁ, ତମେ ରାଜୁଙ୍କ ସହିତ ଆମକୁ ଉଦ୍ଧାର କରିବା ପାଇଁ ଯାଉଥିଲ। ଆଉ ଆମେ ଏବେ ରାଜୁଙ୍କୁ ଉଦ୍ଧାର ନ କରି କେମିତି ଆମ ରାଜ୍ୟକୁ ଚାଲିଯିବା? ଏଇଟା ତ ଅନ୍ୟାୟ ହେଇଯିବ ଖୁସି ଭଉଣୀ।
ହଁ ଭାଇମାନେ, ତମେ ମାନେ ଠିକ କହୁଛ ଯେ, ହେଲେ ଆମେ ପାଇବା କୋଉଠି? କେମିତି ତାଙ୍କୁ ପାଇବା? କୋଉଠି ଅଛନ୍ତି ଜାଣିବା କେମିତି?
ଆମେ ନିଶ୍ଚୟ ଜାଣିପାରିବା ଭଉଣୀ, ତମେ ବ୍ୟସ୍ତ ହୁଅନି। ଆମେ ଅଛୁ ନା ତମ ସହିତ। ତମେ ସେତେବେଳେ ଏକା ଥିଲ, ସେଥିପାଇଁ ଆମକୁ ଉଦ୍ଧାର କରିବାରେ ତମର ଟିକେ ବିଳମ୍ବ ହଉଥିଲା। କିନ୍ତୁ ଏବେ ଜମା ଡରନି, ଆମେ ଯେ ସାତ ଭାଇ ତମ ସାଥିରେ ଅଛୁ। ଆଉ ଆମେ ସାତ ଭାଇ ତମ ସହିତ ଥିବା ପର୍ଯ୍ୟନ୍ତ ତମର କିଛି ବି ଅସୁବିଧା ହେବନି। ତମେ କଣ ଏ କଥା ଭୁଲି ଯାଇଛ?
ନାଇଁ ନାଇଁ ଭାଇ, ମୁଁ ଭୁଲିନି, ହେଲେ କେମିତି ପାଇବି ମତେ ଭାରି ବ୍ୟସ୍ତ ଲାଗିଲାଣି।
ଆରେ ଖୁସି ଭଉଣୀ, ବ୍ୟସ୍ତ ହୁଅନା, ତମେ ତମ ହାତ ଆଗକୁ ବଢାଅ। ସବୁ ଭାଇମାନଙ୍କୁ ବି ମୁଁ କହୁଛି, ଭାଇମାନେ ସମସ୍ତେ ହାତ ଆଗକୁ ଦିଅ। ସମସ୍ତଙ୍କ ହାତ ଏକାଠି ରଖ। ଜାଣିବା ପାଇଁ ଚେଷ୍ଟା କର ରାଜୁ କୋଉଠି ଅଛନ୍ତି। ଆମକୁ ରାଜୁକୁ ଉଦ୍ଧାର କରିବାକୁ ହବ
ବୋଲି କହିଲେ ଖୁସିର ବଡ ଭାଇ। ହଁ, ସବୁ ଭାଇମାନେ ହାତ ଆଗକୁ ବଢାଇ ନେଲେ। ଖୁସି ବି ବଢାଇ ନେଲା। ସମସ୍ତଙ୍କ ହାତକୁ ଏକାଠି ରଖି ପ୍ରକୃତି ମାଙ୍କୁ ଡାକିବାକୁ ଲାଗିଲେ। ସେମାନେ ନହେଲେ କେମିତି ଜାଣିବେ ରାଜୁ କୋଉଠି ଅଛି? ସମସ୍ତେ ଜାଣିବା ପାଇଁ ଚେଷ୍ଟା କଲେ। କିଛି ସମୟ ପରେ ସେମାନେ ଜାଣିନେଲେ ଯେ ରାଜୁ ନିଘଞ୍ଚ ଅରଣ୍ୟ ମଧ୍ୟରେ ଗୋଟିଏ ଗୁମ୍ଫା ଭିତରେ ଚେତାଶୂନ୍ୟ ଅବସ୍ଥାରେ ଅଛି।
ହେଲେ ତାକୁ ଉଦ୍ଧାର କରିବା କେମିତି? ଭାଇମାନେ, ଭାବ ଭାବ ଟିକେ, କେମିତି ଉଦ୍ଧାର କରିବା?
ଖୁସି ଭଉଣୀ, ତମେ ବ୍ୟସ୍ତ ହୁଅନି, ଆମେ ଯାଇ ଉଦ୍ଧାର କରି ନେଇ ଆସିବୁ।
ହେଲେ ନାଇଁ ନାଇଁ ଭାଇ, ମୁଁ ତୁମ ମାନଙ୍କୁ ଛାଡି ପାରିବିନି, କାହିଁକି ନା ରାକ୍ଷସ ଯେ ତମ ମାନଙ୍କର ଅବସ୍ଥା କଣ କରିଥିଲା ମନେ ନାହିଁ କି ତମର?
ଆମର ମନେ ଅଛି ଭଉଣୀ, ହେଲେ ଆମେ ଯେ ସାତ ଭାଇ ଏବେ ଏକ ହେଇଛୁ, ଆଉ ତମେ ବି ଆମ ସହିତ ଅଛ। ସମସ୍ତଙ୍କର ଶକ୍ତି ମିଶିଲେ ଆମେ ରାକ୍ଷସ କବଳରୁ ରାଜୁକୁ ନିଶ୍ଚୟ ଉଦ୍ଧାର କରିପାରିବା। ଚାଲ, ଏଥର ଆମେ ଯିବା।
ସାଧୁ ବାବା ସେହି ସମୟରେ କହିଲେ,
ଆରେ ସମସ୍ତେ ଯିବ ଯେ, ହେଲେ ତମର ଯଦି କିଛି ଅସୁବିଧା ହେଇଯାଏ? ନାଇଁ ନାଇଁ ନାଇଁ, ତମ ମାନଙ୍କର କିଛି ଅସୁବିଧା ହେଲେ ମୁଁ ସହିପାରିବିନି। ତମ ମାନଙ୍କର 8ଟି ଜୀବନ, ଆଉ ମୋ ପୁଅ ତ ଏକୁଟିଆ। ଯଦି ଗୋଟିଏ ଜୀବନ ଯାଉଛି ଯାଉ, ହେଲେ ମୁଁ 8ଟି ଜୀବନକୁ ବିପଦକୁ ଠେଲି ପାରିବି ନାହିଁ।
ସାଧୁ ବାବା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆମେ ରାଜୁଙ୍କୁ ନିଶ୍ଚୟ ଉଦ୍ଧାର କରି ନେଇ ଆସିବୁ। ତାଙ୍କର କିଛି ଅସୁବିଧା ହବନି।
କହିଲା ଖୁସିର ବଡ ଭାଇ।
ହଁ ବଡ ଭାଇ, ତମେ ଠିକ କହିଛ। ବାବା, ତମେ ଟିକେ ନିଜକୁ ଷ୍ଟ୍ରଙ୍ଗ କର, ନିଜକୁ ତୁମେ ଟିକେ ଶକ୍ତ କର, ଆମକୁ ଆଶୀର୍ବାଦ ଦିଅ ଯେମିତି ଆମେ ତମ ପୁଅକୁ ଉଦ୍ଧାର କରି ନେଇ ଆସୁ। ନହେଲେ ମାଉସୀଙ୍କ ପାଖକୁ ଯାଇ ଆମେ କଣ ଉତ୍ତର ଦେବୁ ଯେ ତାଙ୍କ ପୁଅ ଆଉ ରାଜୁ ରାକ୍ଷସ କବଳରେ ଅଛି? କଣ କହିବୁ ଆମେ ତାଙ୍କୁ? ଆମେ ତ ଭାବୁଥିଲୁ ରାଜୁଙ୍କୁ ନେଇ ଘରେ ପହଞ୍ଚାଇ ସାରିଲା ପରେ ଆମେ ରାଜ୍ୟକୁ ଫେରିଯିବୁ ବୋଲି, ହେଲେ ଇଏ ତ ବଡ ଅସୁବିଧାର କଥା ହେଇଗଲା। ସାଧୁ ବାବା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ବାବା, ଆମକୁ ଆଶୀର୍ବାଦ ଦିଅନ୍ତୁ।
ଏବେ ସାଧୁ ବାବା ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କଲେ ଏବଂ କହିଲେ,
ଯାଅ, ସମସ୍ତେ ସଫଳ ହୋଇ ଫେର।
ସାତ ଭାଇ ଆଉ ଖୁସି ମିଶି ହାତକୁ ହାତ ଛନ୍ଦା ଛନ୍ଦି ହେଇ ଚାଲିଲେ ଜଙ୍ଗଲ ଆଡକୁ, ଯୋଉଠି ତାଙ୍କର ରାଜୁ ଥିଲା। ରାଜୁକୁ ଯାଇ ସେମାନେ ଉଦ୍ଧାର କରିବେ। ସମସ୍ତେ ହାତକୁ ହାତ ଧରାଧରି ହୋଇ ଚାଲିଥାନ୍ତି। ଏହି ସମୟରେ ସୁଁ ସୁଁ ଶବ୍ଦ କରି ରାକ୍ଷସ ମାଡି ଆସୁଥାଏ ସେପଟୁ। ସେହି ସମୟରେ କଣ କରିବେ ସମସ୍ତେ ନିରୁପାୟ ହେଇଯାଉଥାନ୍ତି। ତଥାପି ସେମାନେ ନିଜକୁ ଶକ୍ତ କରି ହାତ ଛାଡୁ ନଥାନ୍ତି କେହି କାହାରି। ରାକ୍ଷସ ଆଗକୁ ଆଗକୁ ମାଡି ଆସୁଥାଏ, ଏମାନେ ବି ଛାଡୁ ନଥାନ୍ତି। ଏମାନେ 8 ଜଣ ଯାକ ଆଗକୁ ଆଗକୁ ଚାଲିବାରେ ଲାଗିଥାନ୍ତି। ରାକ୍ଷସ ପଛେଇ ପଛେଇ ତା ଆଉ 8 ଭାଇ ଭଉଣୀ ଯାକ ମଧ୍ୟ ଯାଇ ପହଞ୍ଚିଗଲେ ରାଜୁଙ୍କ ନିକଟରେ। ରାଜୁଙ୍କର ଟିକେ ଟିକିଏ ଚେତା ଫେରିବାକୁ ଲାଗୁଥାଏ। ରାଜୁ ଟିକିଏ ଆଖି ମୋଡି ମୋଡି ଉଠି ବସିବାକୁ ଲାଗିଲେ। ଦେଖିଲେ ସେ ଗୋଟିଏ ଗୁମ୍ଫା ଭିତରେ ଅଛନ୍ତି। ଚିତ୍କାର କରି ଉଠିଲେ।
ଆରେ, ମୁଁ ଏଠାକୁ ଆସିଲି କେମିତି?
ରାକ୍ଷସ ପଛକୁ ଚାହିଁ ଦେଖିଲା ଏବଂ କହିଲା,
ତତେ ମୁଁ ଏଠାକୁ ନେଇକି ଆସିଛି। ତୁ କଣ ଏକା ଚାଲି ଆସିଛୁ ବୋଲି ଭାବୁଛୁ? ତୁ କଣ କରୁଥିଲୁ ରାତିରେ? ଆଉ ମୁଁ ତତେ ସେଇଠୁ ନେଇ ଆସିଲି।
ହେଲେ ରାକ୍ଷସ ଭାଇ, ତମେ ଏଠାକୁ ମତେ କାହିଁକି ନେଇ ଆସିଲ?
ଆରେ, ତତେ ମାରିବା ପାଇଁ ନେଇ ଆସିଛି, ତତେ ଖାଇବା ପାଇଁ।
ହେଲେ ରାକ୍ଷସ ଭାଇ।
ଏପଟେ ଖୁସି ତାପରେ ପହଞ୍ଚି ଯାଇ ରାଜୁକୁ କହିଲା,
ଆରେ ରାଜୁ, ତମେ ବ୍ୟସ୍ତ ହୁଅନି, ଆମେ ଯେ ସମସ୍ତେ ଆସିଛୁ ତମକୁ ନେବା ପାଇଁ।
ଆରେ ଖୁସି, ତମେ ମାନେ ସବୁ ପହଞ୍ଚି ଗଲଣି?
ହଁ, ଆମେ ସମସ୍ତେ ଆସିଛୁ।
କହିଲେ ସାତ ଭାଇ। ନିଜ ନିଜ ହାତକୁ ଟିକେ ବି ଛାଡୁ ନଥାନ୍ତି ଏବଂ ଧୀରେ ଧୀରେ ଖୁସି ରାଜୁ ଆଡକୁ ଆଗେଇ ଚାଲୁଥାଏ। ଏହି ସମୟରେ ରାକ୍ଷସ ବାଧା ଦେଲା ଏବଂ କହିଲା,
ରହିଯା ଖୁସି, କୁଆଡେ ଯାଉଛୁ? ଯିବାକୁ ତୋର ସାହସ ହଉଛି କେମିତି? ତୁ ବୋଧେ ଭୁଲି ଯାଇଛୁ ତୋର ସାତ ଭାଇଙ୍କର ଅବସ୍ଥା ମୁଁ କଣ କରିଥିଲି।
ନା ନା ରାକ୍ଷସ ଭାଇ, ମୋର ଯେ ସବୁ ମନେ ଅଛି। ହେଲେ ମୁଁ ଯେ ତମକୁ ହରେଇ ଦେଇଥିଲି ସେଇଟା ବୋଧେ ତୁମେ ଭୁଲି ଯାଇଛ ନା? ତମର ସାଥୀ ଭାଇଙ୍କର ନାକ କାଟିଥିଲି, କାହାକୁ ଯେ ଘରେ କବାଟ ବନ୍ଦ କରିଦେଇ ଚାଲି ଯାଇଥିଲି, ଆଉ କାହାକୁ ଗଛ କରଡ ଭିତରେ ରଖି ଦେଇଥିଲି। ଏସବୁ କଥା କଣ ତୁମେ ଭୁଲି ଯାଇଛ?
ଆରେ ନା ଖୁସି, ମୁଁ ଭୁଲିନି। ସେଇଥିପାଇଁ ତ ତୋ ଠାରୁ ପ୍ରତିଶୋଧ ନେବା ପାଇଁ ରାଜୁକୁ ଉଠାଇ ଆଣିଛି।
ହେଲେ ରାକ୍ଷସ ଭାଇ, ତମେ କଣ ଭାବୁଛ ଆମ ପାଖରୁ ତୁମେ ପ୍ରତିଶୋଧ ନେଇପାରିବ? ମୁଁ ଏକୁଟିଆ ନୁହଁ, ଆମେ ଏବେ 8 ଭାଇ ଭଉଣୀ ଏକାଠି ହେଇଛୁ। ଆଉ ଜାଣିଛ ଆମର ଶକ୍ତି କେତେ? ତୁମ ଶକ୍ତି ଠାରୁ ଆମ ଶକ୍ତି 8 ଗୁଣ ଅଧିକ।
ତୁମେ ମାନେ କେମିତି ଭାବୁଛ ମୁଁ ବୁଝିପାରୁନି।
ଆମେ ଏମିତି ଭାବୁଛୁ ରାକ୍ଷସ ଭାଇ।
କହି ସମସ୍ତଙ୍କ ହାତ ଆଗକୁ ଆଣିଲେ ଆଉ ଖୁସିର ହାତରେ ହାତ ମିଶାଇ କହିଲେ,
ଖୁସି ଭଉଣୀ, ଶକ୍ତି ପ୍ରୟୋଗ କର ଆଉ ରାକ୍ଷସକୁ ଧ୍ୱଂସ କରିଦିଅ।
ଆରେ ଭାଇମାନେ, ଟିକିଏ ରୁହ। ଆମେ କାହାର ଜୀବନ ନେବା ଅନୁଚିତ। ଆମେ ଯଦି ତାକୁ ଆଉ ଗୋଟିଏ ମୌକା ଦେବା ବଞ୍ଚିବା ପାଇଁ, ତାହେଲେ ଆମ ପାଇଁ ଭଲ ହବ। ଆମେ କାହାର ଜୀବନ ଏତେ ଶୀଘ୍ର ନେବା ଉଚିତ ନୁହଁ।
ହଁ, ଖୁସି ଭଉଣୀ, ତମେ ଠିକ କହିଛ। ହେଲେ ସେ ଯେ ଆମର ବାରମ୍ବାର କ୍ଷତି କରିବାକୁ ଚାହୁଁଛନ୍ତି।
ହେଲେ ଭାଇମାନେ, ଆମେ ତ ସେମାନଙ୍କୁ ଆଉ ଗୋଟିଏ ମୌକା ଦେବା ଦରକାର ନା? ସେ କଣ ଏଥିରେ ଟିକେ ବଦଳି ଯିବେନି? ତାଙ୍କ ମନକୁ ଯଦି ପରିବର୍ତ୍ତନ କରିଦେଇ ସେ ଭଲରେ ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଆମେ ତାଙ୍କୁ ମୁକ୍ତି ଦେବା ଆବଶ୍ୟକ।
ହଁ ଖୁସି ଭଉଣୀ, ଏଇଟା ତ ସତ କଥା।
କଣ କହୁଛ ରାକ୍ଷସ ଭାଇ, ତମେ କଣ ଏଥିରେ ରାଜି ଅଛ ଯେ ତମେ ପୁଣି ଥରେ ବଞ୍ଚିବାକୁ ଚାହୁଁଛ, ଏ ଦୁନିଆରେ ତମେ ଚଲାବୁଲା କରିବାକୁ ଚାହୁଁଛ?
ନା ଆମ ହାତରେ ତୁମର ମୃତ୍ୟୁବରଣ ଚାହୁଁଛ?
ହା ହା ହା, ମୁଁ ରାକ୍ଷସ, ମତେ ପୁଣି ତମେ ମୁକ୍ତି ଦେବ? ହା ହା ହା, ମୁଁ ତୁମକୁ ମୁକ୍ତି ଦେବା ପାଇଁ ଉଚିତ ମନେ କରୁନାହିଁ। ମୁଁ ସମସ୍ତଙ୍କୁ ମାରିଦେବା ପାଇଁ ଚାହୁଁଛି, ଆଉ ତମେ କହୁଛ ତମେ ମତେ ମୁକ୍ତି ଦେବ। ଏ ମଣିଷ ଗୁଡା, ଏତେ ଶକ୍ତି ତୁମର! ଦେଖିବା ଦେଖିବା, କେଉଁଠି ଏତେ ଶକ୍ତି ରଖିଛ। ହା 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 ହା।
ସମସ୍ତଙ୍କ ହାତ ଆଗକୁ ନେଲେ ଆଉ ଖୁସିର ହାତରେ ହାତକୁ ମିଶାଇ କହିଲେ,
ଏହି ରାକ୍ଷସକୁ ଉଚିତ ଶିକ୍ଷା ଦରକାର ଭଉଣୀ, ସେ ଆମ କଥାକୁ ବିଶ୍ୱାସ କରୁନାହିଁ।
ତମେ ଠିକ କହିଛ ଭାଇମାନେ, ଚାଲ ଆମେ ତା ସହିତ ବଳ ପ୍ରୟୋଗ କରିବା, ଦେଖିବା ସେ ଆମଠାରୁ ଜିତୁଛି କି ହାରୁଛି।
ତାପରେ ରାକ୍ଷସ ଆଉ ଆଠ ଭାଇ ଭଉଣୀଙ୍କ ଭିତରେ ଯୁଦ୍ଧ ଚାଲିଲା ଘମାଘୋଟ। ଶେଷରେ ହାରିଲା ରାକ୍ଷସ। ରାକ୍ଷସ ହାର ମାନି ଖୁସି ଆଗରେ କ୍ଷମା ପ୍ରାର୍ଥନା କଲା ଆଉ କହିଲା,
ଖୁସି ସାଙ୍ଗ, ମତେ ଛାଡି ଦିଅ, ମୋର ଭୁଲ ହେଇଯାଇଛି। ଆଉ ଏମିତି ଭୁଲ ଆଗକୁ ମୁଁ କେବେ ବି କରିବିନି। ଏଇଥରକ ମତେ କ୍ଷମା କରିଦିଅ ଖୁସି ସାଙ୍ଗ, ଦୟା କର ମୋ ଉପରେ। ଏମିତି ଦ୍ୱିତୀୟ ବାର ମୁଁ ଭୁଲ କଲେ, ଏମିତି ତୃତୀୟ ବାର ମୁଁ ଭୁଲ କଲେ ମତେ ତୁମେ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବ। ମୁଁ ନିଜକୁ ବଦଳାଇ ଦେବି ଆଉ ଲୋକମାନଙ୍କର କ୍ଷତି ଜମା ବି କରିବି ନାହିଁ।
ଠିକ ଅଛି ରାକ୍ଷସ ଭାଇ, ତମେ ଯଦି ତୁମର ଭୁଲ ବୁଝିପାରୁଛ ତାହେଲେ ଆମେ ତମକୁ କାହିଁକି ମୃତ୍ୟୁ ଦବୁ? ତମେ ଏଥର ଆସିପାର। ଆଉ ରାଜୁ, ତମେ ଆସ, ଆମେ ଏବେ ଘରକୁ ଯିବା। ବାବା ଯେ ସେପଟେ ବ୍ୟସ୍ତ ହେଇ ଯାଉଥିବେ, ଆମକୁ ସିଏ ମନା କରୁଥିଲେ ଏଠାକୁ ଆସିବା ପାଇଁ।
ଆଚ୍ଛା, ବାବା ଚିନ୍ତାରେ ନାହାନ୍ତି ତ?
ନାଇଁ ନାଇଁ ରାଜୁ, ବାବାଙ୍କର ମୋ ଉପରେ ବିଶ୍ୱାସ ଅଛି, ସେ କାହିଁକି ଭାଙ୍ଗି ପଡିବେ? ଚାଲ ଏଥର ଆମେ ଘରକୁ ଯିବା। ବିଦାୟ ଦିଅ ରାକ୍ଷସ ଭାଇ ଆମକୁ।
ହଉ ଖୁସି ସାଙ୍ଗ, ଆସ ଏଥର।
ନିଜ ଜୀବନକୁ ଫେରି ପାଇ ରାକ୍ଷସ ଆନନ୍ଦରେ ଜଙ୍ଗଲ ଭିତରକୁ ଚାଲିଗଲା। ଏପଟେ ଖୁସି ଆଉ ସାତ ଭାଇ ରାଜୁକୁ ନେଇ ଘରକୁ ଫେରିଲେ। ରାଜୁ ଏସବୁ ଦେଖି ଖୁସିକୁ କହିଲା,
ଧନ୍ୟବାଦ ଖୁସି, ତମକୁ ଅନେକ ଅନେକ ଧନ୍ୟବାଦ। ତମେ ମତେ ରାକ୍ଷସ ମୁହଁରୁ ବଞ୍ଚାଇ ଦେଲ। ମୁଁ ଯେ ଭାବିନଥିଲି ଆଜି ମୋର ଜୀବନ ରହିବ, ହେଲେ ତମେ ତ ଚମତ୍କାର କରିଦେଲ। ଆହା, ମୁଁ ଦେଖିକି ପୁରା ଆନନ୍ଦିତ ହେଇଗଲି। ସତରେ ତମ ସାତ ଭାଇଙ୍କର ବହୁତ କ୍ଷମତା, ଆଉ ତମର ମଧ୍ୟ। ମୁଁ କେମିତି ବର୍ଣ୍ଣନା କରିବି ମୁଁ ନିଜେ ବି ବୁଝିପାରୁନାହିଁ।
ଆରେ ରାଜୁ, ଥାଉ ଥାଉ, ଆଉ ବେଶୀ କୁହନି ହେଲା। ନିଜେ ତ ଭୁଲ କରୁଛ, ତାପରେ ପୁଣି ମତେ ଧନ୍ୟବାଦ ଦଉଛ। ମୁଁ ତ ତମକୁ ମନା କରିଥିଲି ଏକା ଏକା କେବେ ବି ବାହାରକୁ ବାହାରିବନି। ଆରେ ରାତିରେ ଯଦି ବାହାରକୁ ବାହାରିଲ, କାହିଁକି ବାହାରିଥିଲ?
ନାଇଁ ଖୁସି, ଏମିତି ହିଁ। ତମେ ଗତକାଲି କହିଲ ନା କି ସକାଳ ହେଲେ ତମେ ଚାଲିଯିବ। ମୁଁ ଭାବିଲି ତମେ ଯଦି ଚାଲିଯିବ ମୁଁ ଏକା ହେଇଯିବି, ତାପରେ ମୁଁ କଣ କରିବି? ଏକାଟିଆ ମତେ ରହିବାକୁ ଭଲ ଲାଗିବନି। ତମମାନଙ୍କ ସହିତ ଏତେ ଦିନ ଏତେ ମାସ ରହି ଆସିଲିଣି, ଏବେ ଏକା ରହିବାକୁ ମତେ ଜମା ବି ଭଲ ଲାଗିବନି। ସେଥିପାଇଁ ଟିକେ ମନ ଦୁଃଖରେ ଗଛ ମୂଳେ ଆସି ବସି ବହୁତ ମନ ଦୁଃଖ କରୁଥିଲି। କଣ କରିବି କଣ ନାହିଁ ଚିନ୍ତା କରୁଥିଲି। ଆଉ ସେହି ସମୟରେ ଅଚାନକ ରାକ୍ଷସ ଚାଲି ଆସିଲା। ମୁଁ କିଛି ବୁଝିବା ଆଗରୁ ସିଏ ମତେ ସେଠାରୁ ଉଠାଇ ନେଇ ଚାଲିଗଲା। ମୁଁ ଡରିକି ବେହୋସ ହେଇଗଲି। ଆଉ ତାପରେ କଣ ହେଲା ତ ମୋର କିଛି ମନେ ନଥିଲା। ଆଉ ତାପରେ ଯାହା ହେଲା ସେ ସବୁ ତ ତମେ ଜାଣିଛ।
ହେଲେ ରାଜୁ, ତମେ ମନ ଦୁଃଖ କଲ କାହିଁକି? ତମେ ବି ତ ଘରକୁ ଯିବ, ସେଠାରେ ଯେ ମାଉସୀ ଏକା ଅଛନ୍ତି।
ହେଲେ ଖୁସି, ମତେ କଣ ଏକା ଏକା ଆଉ ଘରେ ଭଲ ଲାଗିବ? ମୁଁ ଯେ ତମମାନଙ୍କ ସହିତ ଏତେ ଦିନ ହେଲା ରହି ଆସିଲିଣି।
ତଥାପି ରାଜୁ, ତମେ ବୁଝୁନ କାହିଁକି? ଘରେ ମାଉସୀ ଏକା ଅଛନ୍ତି, ଆଉ ତାଙ୍କୁ ବି ଯେ ଏକା ଲାଗୁଥିବ।
ତଥାପି ଖୁସି, ତମେ କଣ ମୋ ମନ କଥା ଟିକେ ବୁଝିପାରୁନ?
ଆରେ ଏଥିରେ ବୁଝିବାରେ କଣ ଅଛି? ମୁଁ ବି ତ ଆମ ଘରକୁ ଯିବି। ମା, ବାପା, ମାମୁଁ, ମାଇଁ, ଅଜା, ଆଈ ସମସ୍ତେ ମତେ ଅପେକ୍ଷା କରିଥିବେ। ଠିକ କହିଲି ନା ଭାଇମାନେ?
ହଁ, ଖୁସି ଭଉଣୀ ଠିକ କହୁଛନ୍ତି।
ତାପରେ ଭାଇମାନେ ଟିକେ ଆଗକୁ ଚାଲିଗଲେ। ଖୁସି ଆଉ ରାଜୁ ଦୁହେଁ କଥା ହେଇ ହେଇ ପଛେ ପଛେ ଆସୁଥାନ୍ତି। ଏହି ସମୟରେ ରାଜୁ କହିଲା,
ଖୁସି, ମୁଁ ତମକୁ କେମିତି କହିବି ଯେ ମତେ ତମ ବିନା ଆଉ କିଛି ବି ଭଲ ଲାଗୁନି।
ମୋ ବିନା? ମୋ ବିନା କାହିଁକି? ତମେ ତ ଘରେ ମାଉସୀ ସହିତ ରହିବ, ତାହେଲେ ପୁଣି ମୋ ବିନା? ମୁଁ ଏମିତି କିଏ କି?
ଆରେ ଖୁସି, ତମେ ପରା ମୋର ଭଲ ସାଙ୍ଗ। ଭଲ ସାଙ୍ଗମାନେ ତ ସବୁବେଳେ ହୃଦୟରେ ରୁହନ୍ତି, ହେଲେ ତମେ ବି ତ ଅଛ।
ତା ମାନେ କଣ ଚାହୁଁଛ ତମେ ଆମ ରାଜ୍ୟକୁ ଯିବ?
ନାଇଁ ଯେ, ହେଲେ।
ପୁଣି ଆଉ କଣ? ଯଦି ଚାହୁଁଛ ଯିବା ପାଇଁ ତାହେଲେ କୁହ, ମୁଁ ତୁମକୁ ଆମ ରାଜ୍ୟକୁ ନେଇଯିବି। ସେଠାରେ କିଛି ଦିନ ରହିବ, ତମକୁ ଟିକେ ଆଶ୍ୱସ୍ତି ଲାଗିବ।
ହଉ, ଏ ବିଷୟରେ ଆମେ ପରେ କଥା ହବା। ଚାଲ ଆଗେ କୁଟୀର ମଧ୍ୟକୁ ଯିବା। ସେଠାରେ ଯେ ବାବା ମନ ଦୁଃଖରେ ବସିଥିବେ।
ଏମିତି କଥା ହଉ ହଉ ସେମାନେ ଆସି କୁଟୀର ପାଖରେ ପହଞ୍ଚିଗଲେ। ଦେଖିଲେ ବାବା ମନ ଦୁଃଖରେ ବସିଛନ୍ତି।
ଆରେ ବାବା, ତମେ ମନ ଦୁଃଖ କରୁଛ କାହିଁକି? ଆମେ ତ ଫେରି ଆସିଲୁ।
ଖୁସି ଏତିକି କଥା ଯେମିତି କହିଦେଇଛି, ବାବା ଦେଖିକି ଆଖିରୁ ଦି ଟୋପା ଲୁହ ଗଡାଇ ଦେଲେ।
ଆରେ ଖୁସି ମା, ତୁ ଚାଲି ଆସିଲୁ? ଆଉ ମୋ ରାଜୁ କାହିଁ?
ଏଇ ବାବା, ଏଇଠି ଦେଖ, ତମ ରାଜୁ ତମ ହାତକୁ ମୁଁ ବଢେଇ ଦେଲି। ଏବେ ତମେ ଖୁସି ତ?
ହଁ ଲୋ ମା ଖୁସି, ମୁଁ ବହୁତ ଖୁସି।
ପୂର୍ବ ଅଧ୍ୟାୟରେ ତ ଆପଣମାନେ ଦେଖିଥିଲେ ସାଙ୍ଗମାନେ, ଖୁସି ରାଜୁକୁ ଉଦ୍ଧାର କରି ଆଣିଲା ରାକ୍ଷସ କବଳରୁ। ଏବେ ଆଗକୁ କଣ ହବ ଘଟଣା? ସତରେ କଣ ଖୁସି ରାଜୁକୁ ନେଇ ତାଙ୍କ ରାଜ୍ୟକୁ ଯିବ, ନା ପୁଣି ଖୁସି ଏକୁଟିଆ ତା ସାତ ଭାଇଙ୍କୁ ଧରି ଯିବ, ନା ପୁଣି ଆଉ କଣ ଘଟଣା ଘଟିବ କିଏ ଜାଣିଛି? କୁଆଡେ ମୋଡ ବଦଳିବ, ନା ପୁଣି ରାକ୍ଷସ ଆସିବ, ନା କଣ ହବ ଆଗକୁ? ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ ଫ୍ରେଣ୍ଡସ୍। ତ ଚାଲନ୍ତୁ ଆଉ ଡେରି କରିବାନି, ଆରମ୍ଭ କରିନେବା ଆଜିର ଭିଡିଓଟିକୁ। ଭିଡିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି ଫ୍ରେଣ୍ଡସ୍। ସେଦିନ ତ ଖୁସି ରାଜୁକୁ ଉଦ୍ଧାର କରି ଆଣିଲା। ଆଣିବା ସମୟରେ ଟାଇମ ହେଇଯାଇଥିଲା ପ୍ରାୟତଃ ଦ୍ୱିପହର। ରାଜୁକୁ ପାଇ ବାବା ମଧ୍ୟ ବହୁତ ଖୁସି ହେଇଗଲେ, ଆଉ ସାତ ଭାଇ ମଧ୍ୟ, ଖୁସି ମଧ୍ୟ, ସମସ୍ତେ ବହୁତ ହି ଖୁସି ହେଲେ। ତାପରେ ସେମାନେ କଣ କଲେ ନା, ସକାଳୁ ତ ପଳେଇଥିଲେ ରାକ୍ଷସ କବଳରୁ ଆଣିବା ପାଇଁ, ଗାଧୁଆ ପାଧୁଆ କିଛି କରିନଥିଲେ, ତ ସେଥିପାଇଁ ଗାଧେଇଲେ। ଖୁସି ସେହି ସମୟ ମଧ୍ୟରେ ରୋଷେଇ ମଧ୍ୟ ସାରିଦେଲା। ରୋଷେଇ ସାରି ସମସ୍ତଙ୍କୁ ଖାଇବା ପାଇଁ ଦେଲା। ବାବାଙ୍କ ମନ ହାଲକା କରିବା ପାଇଁ ବାବାଙ୍କ ମନ ପସନ୍ଦର ଖାଇବା ପ୍ରସ୍ତୁତ କରିଥିଲା ଖୁସି। ରାଜୁକୁ ମଧ୍ୟ ଖାଇବା ପାଇଁ ଦେଲା। ସମସ୍ତେ ହସ ଖୁସିରେ ମଜା ମସ୍ତି କରି କରିକା ଖାଇନେଲେ। ଖାଇସାରିବା ପରେ ପୁଣି ଥରେ ଚିନ୍ତାର ବିଷୟ ଯେ ଖୁସି ଯିବ ତାଙ୍କ ରାଜ୍ୟକୁ। ଆଉ ସେ ଏତେ ଦିନ ରହିଲା, ଏତେ ବର୍ଷ ବର୍ଷ ରହିଗଲାଣି ବାବାଙ୍କ ନିକଟରେ, ଯେହେତୁ ବାବାଙ୍କ ନିକଟରୁ ଛାଡି ଯିବା ପାଇଁ ଖୁସିକୁ ମଧ୍ୟ ଇଚ୍ଛା ନାହିଁ। ହେଲେ କଣ କରିବ, ବିଧିର ବିଧାନ, ତାକୁ ତ ଫେରିବା ପାଇଁ ପଡିବ ଘରକୁ। ଏପଟେ ସୁନା ଫୁଲର ଅବସ୍ଥା ମଧ୍ୟ ବହୁତ ଖରାପ। ତା ବଡ ମାମୁଁ ଖବର ଦେଇ ଯାଇଛନ୍ତି ମଧ୍ୟ ଯେ ସୁନା ଫୁଲର ଅବସ୍ଥା ବହୁତ ଖରାପ। ସେଥିପାଇଁ ଖୁସି ଆଉ କାଳ ବିଳମ୍ବ କଲା ନାହିଁ। ସମସ୍ତେ ଖାଇସାରିବା ପରେ ସେ ବାବାଙ୍କ ନିକଟକୁ ଗଲା ଏବଂ କହିଲା,
ବାବା, କଣ କରିବି, ମତେ ତ ଯିବା ପାଇଁ ପଡିବ। ମୋର ତ ଇଚ୍ଛା ନାହିଁ, ହେଲେ ମୋର ଇଚ୍ଛା ନଥିବା ସତ୍ତ୍ୱେ ମତେ ଛାଡିକି ଆପଣଙ୍କୁ ଯିବା ପାଇଁ ପଡିବ। ଆପଣ ଯେ ମୋର ଏତେ ବଡ ଉପକାର କରିଛନ୍ତି, ତାର ଋଣ ତ ମୁଁ କେବେ ହେଲେ ସୁଝି ପାରିବି ନାହିଁ, କିନ୍ତୁ ମତେ ତ ଯିବା ପାଇଁ ପଡିବ ବାବା। ଆପଣ ତ ଜାଣିଛନ୍ତି ମାଙ୍କର ଅବସ୍ଥା ବହୁତ ଖରାପ। ମାଙ୍କ ଦେହ ସୁସ୍ଥ ହବ ଆମେ ଯଦି ଆଠ ଭାଇ ଭଉଣୀ ତାଙ୍କ ପାଖରେ ପହଞ୍ଚିବୁ।
ହଁ ଲୋ ମା, ମୁଁ ତ ଜାଣିଛି, ତତେ ତ ଯିବା ପାଇଁ ପଡିବ। ପୁଣି କଣ ଭାବୁଛୁ? ସମସ୍ତଙ୍କୁ କହ ରେଡି ହେବା ପାଇଁ। ସମସ୍ତେ ତ ଖାଇ ପିଇ ସାରିଲେଣି, ଏବେ ତ ଆଉ କିଛି କାମ ମଧ୍ୟ ନାହିଁ। ସମସ୍ତେ ଆଜି ହିଁ ଚାଲିଯାଅ ମୁଁ ଭାବୁଛି, କାହିଁକି ନା ଦିନ ଗଡେଇ ଲାଭ କଣ? ତମେ ଯଦି ଜଲ୍ଦି ଯାଇ ରାଜ୍ୟରେ ପହଞ୍ଚିଯିବ, ତାହେଲେ ତୋ ମାଙ୍କର ଦେହ ଭଲ ହବ ଧୀରେ ଧୀରେ। ଆଉ ତୁ ଯଦି ଏଇଠି ସମୟ କାଟିବୁ, ରାଜ୍ୟକୁ ଯିବୁନି, ତାହେଲେ ତ ତୋ ମାଙ୍କର ଦେହ ଆହୁରି ଖରାପ ହେଇଯିବ।
ହଁ ବାବା, ଆପଣ ଠିକ କହିଛନ୍ତି। ତାହେଲେ ମୁଁ ଭାଇମାନଙ୍କୁ କହିଦିଏ, ସେମାନେ ବାହାରନ୍ତୁ, ଆମେ ଯିବୁ। ହେଲେ ବାବା, ମୁଁ ଆଉ ଗୋଟିଏ କଥା ଆପଣଙ୍କୁ କହିବା ପାଇଁ ଆସିଛି।
କଣ କହିବୁ ମା, କହ।
ମୋ ସହିତ ରାଜୁ ଯଦି ଆମ ରାଜ୍ୟକୁ ଯାଆନ୍ତେ କିଛି ଦିନ ପାଇଁ।
ହେଲେ ମା, ସେପଟେ ଯେ ତୋ ମାଉସୀ ଏକା ଅଛନ୍ତି।
ମୁଁ ଜାଣିଛି ବାବା, କିନ୍ତୁ ଅଳ୍ପ ଦିନ ପାଇଁ ଯିବେ, ତାଙ୍କୁ ଟିକେ ଭଲ ଲାଗିବ। କାହିଁକି ନା ସେ ଆମ ସହିତ ଏଠି ଏତେ ଦିନ ହେଲା ରହିଲେଣି, ତ ତାଙ୍କୁ ଏବେ ଏକୁଟିଆ ଯାଇ ଘରେ ରହିଲେ ଟିକେ ଭଲ ଲାଗିବନି।
ହଁ ଯେ ମା, ମୁଁ ବୁଝୁଛି ତୋ କଥା, ତଥାପି ସେପଟେ ମାଉସୀ ଏକା।
ଆପଣ ବ୍ୟସ୍ତ ହୁଅନ୍ତୁନି ବାବା, ମୁଁ ରାଜୁଙ୍କୁ ବେଶୀ ଦିନ ରଖିବିନି। ବାସ୍, ଆଗକୁ ଆସୁଛି ସରସ୍ୱତୀ ପୂଜା, ଆଉ ଆମେ ଚାହୁଁଛୁ ରାଜ୍ୟରେ ଟିକେ ସରସ୍ୱତୀ ପୂଜା ପାଳନ କରିବୁ, କାହିଁକି ନା ଆଉ 2 ଦିନ ରହିଲା ସରସ୍ୱତୀ ପୂଜା। ମୁଁ ତ ଏକା ଯାଇ ରାଜ୍ୟରେ ଏତେ ସାରା ଆୟୋଜନ କରିପାରିବି ନାହିଁ। ମୁଁ ମାନୁଛି ସେଠାରେ ମାମୁଁ ମାଇଁ ସମସ୍ତେ ଅଛନ୍ତି ମତେ ସାହାଯ୍ୟ କରିବା ପାଇଁ, ତଥାପି ରାଜୁ ଯେ ମୋର ମନ ଜାଣି ସବୁ କାମ କରିନିଅନ୍ତି, ମତେ କିଛି କରିବା ପାଇଁ ପଡେନି। ସେଥିପାଇଁ ଭାବୁଛି ସରସ୍ୱତୀ ପୂଜା ପର୍ଯ୍ୟନ୍ତ ଟିକେ ରହିଗଲେ ଭଲ ହୁଅନ୍ତା, ତାଙ୍କୁ ବି ଟିକେ ଭଲ ଲାଗନ୍ତା, ଆମକୁ ବି ଟିକେ ଖୁସି ଲାଗନ୍ତା। କଣ କହୁଛ ବାବା, ଯିବେ ନା ଆମ ସହିତ?
ହଁ ଲୋ ମା, ତୋର ଯାହା ଇଚ୍ଛା ତୁ ସେଇଆ କର। ତୁ ରାଜୁକୁ କହିଲୁଣି ଏ ବିଷୟରେ?
ନାଇଁ ବାବା, ମୁଁ ତ ତାଙ୍କୁ ଏ ବିଷୟରେ କିଛି କହିନି, କିନ୍ତୁ କହିବି ନିଶ୍ଚୟ।
ହଉ ମା, ତୁ ଯା, ରାଜୁକୁ କହିଦେ, ସିଏ ବି ବାହାରି ପଡୁ, ଆଉ ତମେ ମାନେ ବି ଜଲ୍ଦି ବାହାରି ପଡ। ଆଉ କିଛି ସମୟ ପରେ ସଞ୍ଜ ନଇଯିବ, ଏତେ ଦୂର ରାସ୍ତା ତମେ ପୁଣି ଯିବ କେମିତି? ସନ୍ଧ୍ୟା ପୂର୍ବରୁ ତମକୁ ରାଜ୍ୟରେ ଯାଇ ପହଞ୍ଚିବା ପାଇଁ ପଡିବ।
ହଁ ବାବା, ଜାଣିଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଚାଲିଯିବୁ। ଆମେ ଯଦି ଆଠ ଭାଇ ଭଉଣୀ ରାଜୁକୁ ମିଶି 9 ଜଣ ଯିବୁ, ଆମକୁ ଡର କାହିଁକି?
ତଥାପି ଲୋ ମା, ଦେଖିବୁ, ଚାରିଆଡକୁ ନିଘା ରଖିବୁ, କାହିଁକି ନା ସେ ରାକ୍ଷସ ପୁଣି ଥରେ ଆସିପାରେ। ସେ ପ୍ରତିଶୋଧ ନିଆଁରେ ଏବେ ବି ଜଳୁଛି ମା, ସେଥିପ୍ରତି ତୁ ଧ୍ୟାନ ରଖିବୁ।
ହଉ ବାବା, ଠିକ ଅଛି, ମୁଁ ତ ନିଶ୍ଚୟ ଧ୍ୟାନ ରଖିବି। ହେଲେ ଆପଣ ନିଜର ନିଶ୍ଚୟ ଧ୍ୟାନ ରଖିବେ, ଆଉ ଶିଷ୍ୟମାନଙ୍କୁ ସବୁ କାମ କରିବା ପାଇଁ ଛାଡିବେ। ଆପଣ କିଛି କାମରେ ହାତ ପତେଇବନି, ନହେଲେ ଯେ ଆପଣଙ୍କର ମଧ୍ୟ ଦେହ ଖରାପ ହେଇଯିବ। ଏପଟେ ବୟସ ମଧ୍ୟ ଗଡି ଯାଉଛି।
ହଉ ଲୋ ମା, ଠିକ ଅଛି, ମୁଁ ମୋର ଯତ୍ନ ନେବି। ତୁ ଏବେ ବାହାରି ପଡ ଜଲ୍ଦି। ଆଉ ତୋ ସାଥିରେ ଯୋଉ ଜିନିଷ ଗୁଡା ତୁ ବ୍ୟବହାର କରୁଥିଲୁ, ତାକୁ ବି ତୁ ନେଇଯା।
ମାନେ ବାବା, କଣ?
ଏଇ ତୋର ମୁଣି, ତୋର ଜୋତା, ତୋର ଯାଦୁର ଛୁରୀ, ସେଗୁଡା ଆମ ପାଖରେ ରହି କଣ ହବ? ସେଗୁଡା ସବୁ ତୁ ନେଇଯା।
ହଉ ବାବା, ଠିକ ଅଛି, ତାହେଲେ ମୁଁ ଏବେ ବାହାରୁଛି।
ହଁ, ଯା।
ରାଜୁ, ରାଜୁ, ରାଜୁ!
ହଁ ଖୁସି, କଣ ହେଲା? ଏତେ ବଡ ପାଟିରେ କାହିଁ ଡାକୁଛ?
ଆରେ ରାଜୁ, ତମେ ବି ବାହାରି ପଡ ଆମ ରାଜ୍ୟକୁ ଯିବା ପାଇଁ। ଭାଇମାନେ, ତମେ ବି ବାହାରି ପଡ ଜଲ୍ଦି ଜଲ୍ଦି।
ଆଚ୍ଛା, ଆଜି ଖୁସି ମାର ମନ ବହୁତ ଖୁସି ନେଇ?
ହଁ ବାବା, ଆଜି ମୁଁ ବହୁତ ଖୁସି।
ହଉ ଲୋ ମା, ଯା ଯା।
ସମସ୍ତେ ଏପଟେ ତରବର ହୋଇ ବ୍ୟସ୍ତ ହୋଇ ବାହାରି ପଡିଲେ ନିଜ ରାଜ୍ୟକୁ ଯିବା ପାଇଁ। ଭାଇମାନଙ୍କର ଖୁସିରେ ପାଦ ତଳେ ଲାଗୁନଥାଏ, କାହିଁକି ନା ସେମାନେ ଏତେ ଦିନ ପରେ, ଏତେ ମାସ ମାସ ବର୍ଷ ଧରି ସେମାନେ ବାହାରେ ରାକ୍ଷସ ନିକଟରେ ରହୁଥିଲେ। ଏବେ ଯେ ସେମାନେ ନିଜ ଦେଶକୁ ଫେରିବେ, ସମସ୍ତେ ତାଙ୍କୁ କେମିତି ବ୍ୟବହାର କରିବେ, ସମସ୍ତେ ତାଙ୍କୁ ଚିହ୍ନି ପାରିବେ କି ନାହିଁ, ଏମିତି ମନରେ ତାଙ୍କର ବହୁତ ପ୍ରଶ୍ନ। ସମସ୍ତେ ବହୁତ ଖୁସି ହଉଥାନ୍ତି। ଏପଟେ ରାଜୁ ମଧ୍ୟ ବାହାରି ପଡିଲା, ରାଜୁ ମଧ୍ୟ ଯିବ, ଆଉ ଖୁସି ମଧ୍ୟ ବାହାରି ପଡିଲାଣି। ସମସ୍ତେ ବାବାଙ୍କ ପାଖକୁ ବିଦାୟ ନେବା ପାଇଁ ଆସି ପହଞ୍ଚିଗଲେ। ବାବାଙ୍କ ନିକଟରେ ଛିଡା ହୋଇ ବାବାଙ୍କୁ ପ୍ରଣାମ କରି ସମସ୍ତେ ଏକ ସ୍ୱରରେ କହିଲେ,
ବାବା, ଆମକୁ ବିଦାୟ ଦିଅନ୍ତୁ। ଆମେ ଚେଷ୍ଟା କରିବୁ ପୁଣି ଥରେ ଆପଣଙ୍କ ପାଖକୁ ଆସିବା ପାଇଁ। ହେଲେ ସୁଖରେ ଦୁଃଖରେ ସବୁବେଳେ ଆପଣ ଆମ ପାଖରେ ଋଣୀ। ଆମେ ତମ ନିକଟକୁ ନିଶ୍ଚୟ ଆସିବୁ ବାବା। ଏଥର ଆମକୁ ବିଦାୟ ଦିଅନ୍ତୁ।
ବାବା କହିଲେ,
ହଁ ଲୋ ମା, ମୁଁ ତୋତେ ବା ଆଉ କଣ ମାଗିବି? ତୁ ଖାଲି ମୋର ସୁଖରେ ଦୁଃଖରେ ଆସି ଟିକେ ଛିଡା ହେଇଯିବୁ, ସେତିକିରେ ମତେ ବହୁତ ଖୁସି ଲାଗିବ।
ହଉ ବାବା, ଠିକ ଅଛି, ଏବେ ମୁଁ ଆସୁଛି।
ହଁ ଲୋ ମା, ବିଦାୟ।
ବିଦାୟ ବାବା।
ସମସ୍ତେ ଏବେ ବିଦାୟ ନେଇ ଆଗକୁ ଆଗକୁ ଚାଲିଲେ। ଗଛ ପତ୍ର, ପଶୁ ପକ୍ଷୀ ବାବାଙ୍କ ନିକଟରେ ଯେତିକି ଥିଲେ ସମସ୍ତଙ୍କୁ ଖୁସି କହିଦେଇ ଗଲା।
ଆରେ ଗଛ ଭାଇମାନେ, ଚଢେଇ ଭାଇମାନେ, ସମସ୍ତେ ବାବାଙ୍କର ଧ୍ୟାନ ରଖିବ, ତାଙ୍କର ଯେମିତି କିଛି ଅସୁବିଧା ନ ହୁଏ।
ହଁ ହଁ ଖୁସି ସାଙ୍ଗ, ଆମେ ନିଶ୍ଚୟ ଧ୍ୟାନ ରଖିବୁ। ହେଲେ ଆମକୁ ଦୁଃଖ ଲାଗୁଛି ଖୁସି ସାଙ୍ଗ, ତମେ ଆମକୁ ଛାଡି ଚାଲି ଯାଉଛ।
ଆରେ ତମେ ବ୍ୟସ୍ତ କାଇଁ ହଉଛ? ଆମେ ମଝିରେ ମଝିରେ ଆସିବୁ, ତମ ମାନଙ୍କୁ ସମସ୍ତଙ୍କୁ ଦେଖା କରିକି ଯିବୁ, ହେଲା? ହଉ, ମତେ ବିଦାୟ ଦିଅ।
ବିଦାୟ ଖୁସି ସାଙ୍ଗ।
ଗଛ ମାନଙ୍କ ପାଖରୁ, ଚଢେଇ ମାନଙ୍କ ପାଖରୁ ମଧ୍ୟ ବିଦାୟ ନେଇ ଚାଲିଲା ଖୁସି। ଧୀରେ ଧୀରେ ଆଗକୁ ଚାଲିଲା। ସବୁ ଭାଇମାନେ ମଧ୍ୟ ଚାଲିଲେ, ରାଜୁ ମଧ୍ୟ ପଛେ ପଛେ ଚାଲିଲା। ସମସ୍ତେ ବହୁତ ମଜା ଥଟା, କଥାବାର୍ତ୍ତା, ହସ ଖୁସି ଏମିତି ହଉଥାନ୍ତି, ସାରା ରାସ୍ତା ଘୋ ଘା ଶବ୍ଦ ହଉଥାଏ। ସମସ୍ତେ ଚାହିଁ ଦେଖୁଥାନ୍ତି, କିଏ ଆସୁଛି ଆଜି ଏତେ ଖୁସିରେ, କିଏ ଆସୁଛି ଏହି ରାଜ୍ୟକୁ ଆଜି ଏତେ ଖୁସିରେ, କାହିଁକି କେଜାଣି? ଆମକୁ ଲାଗୁଛି ଏହି ରାଜ୍ୟର ଖୁସି ପୁଣି ଥରେ ଫେରି ଆସିଲାଣି। ସମସ୍ତେ ଚାହିଁ ଦେଖୁଥାନ୍ତି ଖୁସି ଆଉ ସାତ ଭାଇ ଆଉ ରାଜୁ। ସମସ୍ତେ ଦେଖି ଆଶ୍ଚର୍ଯ୍ୟ ମଧ୍ୟ ହଉଥାନ୍ତି। ଜଣେ ପ୍ରଜା ଧାଇଁ ଧାଇଁ ଯାଇ ରାଜ୍ୟରେ ପହଞ୍ଚିଲା ଆଉ ରାଜାଙ୍କୁ ଖବର ଦେଲା।
ରାଜା ମହାଶୟ, ରାଜା ମହାଶୟ, ଜାଣିଛନ୍ତି ଆଜି ନା ଆପଣଙ୍କର ପିଲାମାନେ ଆପଣଙ୍କ ପାଖକୁ ଫେରି ଆସୁଛନ୍ତି। ମୁଁ ସେଇଠି ଦେଖିକି ଆସିଲି, ଆଉ ସମସ୍ତେ ବହୁତ ଖୁସିରେ ଆସୁଛନ୍ତି। ତମେ ସତ କହୁଛ? ହଁ, ମୁଁ ସତ କହୁଛି। ଟିକେ ସମୟ ଅପେକ୍ଷା କରନ୍ତୁ, ଦେଖିବେ ସମସ୍ତେ ଆସି ପହଞ୍ଚିଯିବେ। ଆରେ କୁଆଡେ ଗଲ ସମସ୍ତେ? ଆରେ ଆରେ, କୁଆଡେ ଗଲ? ଏଇ ମୋ ଶଳା ମାନେ ସବୁ କୁଆଡେ ଗଲେ କେଜାଣି? ଆରେ ଭାଉଜ ମାନେ ସବୁ କୁଆଡେ ଗଲ? ଆସ ଆସ ଆସ, ଶୁଣ ଆସ, ଇଏ ପ୍ରଜା ଜଣଙ୍କ କଣ କହୁଛନ୍ତି।
କଣ ହେଲା ଭାଇ, କଣ କହୁଛ କୁହ।
ସବୁ ଖୁସିର ମାମୁଁ ମାଇଁ ମାନେ ଆସି ରାଜା ନିକଟରେ ପହଞ୍ଚିଗଲେ। ସବୁ ଖୁସିର ମାମୁଁ ମାଇଁ ମାନେ ଆସି ରାଜା ନିକଟରେ ପହଞ୍ଚିଗଲେ ଆଉ ରାଜାଙ୍କୁ ଏତେ ଖୁସି ହେଉଥିବାର ଦେଖି କହିଲେ,
ଜାଣିଛ ଜାଣିଛ, ଆଜି ନା ମୋ ପିଲାମାନେ ସମସ୍ତେ ଆସୁଛନ୍ତି। ଆରେ ଯାଓ ରେ, ଶଙ୍ଖ ହୁଳହୁଳି ବଜାଅ, ଯାଓ ରେ, ବାଜା ବଜାଅ, ଯାଅ, ଶଙ୍ଖ ଭେରି ତୁରି ସବୁ ବଜେଇବା ଆରମ୍ଭ କର। ଆଉ ଥାଳିରେ ବନ୍ଦାପନା ଥାଳି ରେଡି କର। ଶଙ୍ଖ ହୁଳହୁଳିରେ ରାଜ୍ୟକୁ କମ୍ପିତ କର। ଆଜି ପରା ଆମ ପିଲାମାନେ ଫେରି ଆସୁଛନ୍ତି। ଆମ ରାଜ୍ୟର ଖୁସି ଆମ ପାଖକୁ ପୁଣି ଥରେ ଫେରି ଆସୁଛି। ଯାଅ ଯାଅ ଯାଅ, ସମସ୍ତେ ଏ ଖବର ଯାଇ ସୁନା ଫୁଲକୁ ଜଣାଇ ଦିଅ। ସୁନା ଫୁଲ ଯେ କେତେ ଖୁସି ହେଇଯିବ। ଆଉ ବାବା ମାମା ସବୁ କୁଆଡେ ଗଲେ? ସେମାନେ କେମିତି ଅଛନ୍ତି? ଯାଅ ଯାଅ, ତାଙ୍କୁ ଯାଇ କୁହ।
ହଁ ହଁ ଭାଇ, ଆମେ ଯାଉଛୁ, କହୁଛୁ।
ଏପଟେ ଖୁସି ଆଉ ତା ଭାଇମାନେ ରାଜୁ ସମସ୍ତେ ଆଗକୁ ଆଗକୁ ରାଜ୍ୟ ଆଗେଇ ଚାଲିଥାନ୍ତି। ସମସ୍ତଙ୍କ ମନରେ ଆନନ୍ଦର ଉଲ୍ଲାସ ଖେଳି ଆସୁଥାଏ। ସମସ୍ତେ ବହୁତ ଖୁସି ହେଉଥାନ୍ତି। ଏତେ ଖୁସି ସେମାନେ ଆଗରୁ କେବେ ହେଇନଥିଲେ, କାରଣ ସମସ୍ତଙ୍କ ମୁହଁରେ ହସ ଲିଭି ଯାଇଥିଲା ସେହି ଦିନ। ସେହି ଅଭୁଲା ଦିନଟିକୁ ମନେ ପଡିଲେ ସମସ୍ତଙ୍କର ଆଖିରୁ ଏବେ ପର୍ଯ୍ୟନ୍ତ ଲୁହ ଆସିଯାଏ। କିନ୍ତୁ ଆଜି ସମସ୍ତଙ୍କର ଖୁସି ଦେଖି ରାଜ୍ୟ ସାରା ହୁରି ପଡିଗଲା। ସମସ୍ତେ ଆସି ରୁଣ୍ଡ ହେବାକୁ ଲାଗିଲେଣି। ଖୁସିକୁ ପାଛୋଟି ନେବା ପାଇଁ ସମସ୍ତେ ଆସି ରୁଣ୍ଡ ହେଇଥାନ୍ତି ରାଜ୍ୟ ନିକଟରେ। ଏପଟେ ରାଜୁ, ଖୁସି ଆଉ ସାତ ଭାଇ ଆଗେଇ ଆଗେଇ ଚାଲିଥାନ୍ତି। ସମସ୍ତଙ୍କ ମନରେ ବହୁତ ଇଚ୍ଛା ଶକ୍ତି ଥାଏ, କେମିତି ସେମାନେ ଯାଇ ସୁନା ଫୁଲ ନିକଟରେ ପହଞ୍ଚିବେ ଆଉ ସୁନା ଫୁଲକୁ ନିଶ୍ଚୟ ତା ରୋଗରୁ ଭଲ କରିବେ।
ଯେଉଁ ରୋଗଟି ସମସ୍ତ ଭାଇମାନଙ୍କ ହାତରେ ସିଏ ଭଲ ହବ। ଏମିତି ବହୁତ ଆଶା ଆଉ ଉତ୍କଣ୍ଠାର ସହିତ ଆଗେଇ ଆଗେଇ ଆସିଥାନ୍ତି, ଆସୁଥିଲେ ସାତ ଭାଇ। ଏପଟେ ମଧ୍ୟ ରାଜା ରାଜ୍ୟରେ ଭେରି, ତୁରି, ଶଙ୍ଖ, ମୃଦଙ୍ଗ ବଜେଇବାରେ ଲାଗି ପଡିଥାନ୍ତି। ସମସ୍ତଙ୍କୁ କହି ସମସ୍ତେ ବେଶ ଖୁସି ଆନନ୍ଦରେ ଝୁମି ପଡୁଥାନ୍ତି। ଯେମିତିକି ଯୋଉଦିନ ସାତ ପୁଅ ଜନ୍ମ ହେଇଥିଲେ, ଠିକ ସେହି ଦିନଟିକୁ ମନେ ପକାଇ ରାଜା ସବୁ ଆୟୋଜନ କରୁଥିଲେ। ସେହି ସମୟରେ ସେହି ଶବ୍ଦର ଗୁଞ୍ଜରଣ ଚାରିଆଡେ ଖେଳିଗଲା। ଆଉ ଏହି ଶବ୍ଦ ନା ଯାଇ ରାକ୍ଷସ ନିକଟରେ ମଧ୍ୟ ପହଞ୍ଚିଗଲା। ରାକ୍ଷସ ପୁଣି ଥରେ ଉଠି ବସିଲା। ସେ କେମିତି ପୁଣି ଥରେ ସିଏ ପ୍ରତିଶୋଧ ନେବ, ଆଉ ସେ ଏବେ ପର୍ଯ୍ୟନ୍ତ ତାର ପ୍ରତିଶୋଧ ପୁରା କରିନି। ସେ ଦିନ ଯାଇ ତାର ପ୍ରତିଶୋଧ ପୁରା ହେବ, ଯେଉଁଦିନ ସେ ସାତ ଭାଇଙ୍କୁ ପୁଣି ଥରେ ତା ନିଜ ଦେଶକୁ ନେଇଯିବ ଆଉ ସେ ରାଜା ଆଉ ରାଣୀ ସୁନା ଫୁଲଙ୍କୁ ସେଠୁ ହଟାଇ ଦେବ। କିନ୍ତୁ ସେମିତି ସୁଯୋଗ ତାକୁ କେବେ ବି ମିଳୁନି, କାହିଁକି ନା ଖୁସି ଯେ ପର୍ଯ୍ୟନ୍ତ ଅଛି ସେମିତି ସୁଯୋଗ କେବେ ଆସିବ ହିଁ ନାହିଁ। କିନ୍ତୁ ଏମିତି ଗୋଟିଏ ଦିନ ଥାଏ ନା, ଯୋଉ ଦିନ ସେମିତି କିଛି ଘଟଣା ଘଟିବାର ହିଁ ଥାଏ। ତ ପୁଣି ଥରେ ରାକ୍ଷସ ନିଜକୁ ସଜାଗ କରିବା ପାଇଁ, ନିଜକୁ ଶକ୍ତିମାନ କରିବା ପାଇଁ ଲାଗି ପଡିଥାଏ। ନିଜେ ତପସ୍ୟାରେ ବସିଗଲା ଏବଂ ସେ ତାର କାଳ ଦେବୀକୁ ପ୍ରାର୍ଥନା କରି କହୁଥାଏ,
ଆହୁରି ଶକ୍ତି ଦିଅ ମା, ଆହୁରି ଶକ୍ତି ଦିଅ, ମୋ ଶକ୍ତିକୁ ବଢାଇ ଦିଅ ମା, ଯେମିତିକି ଖୁସିର ଶକ୍ତି ଠାରୁ ଆହୁରି ଦୁଇଗୁଣିତ ହବ, ଯେମିତିକି ତା ସାତ ଭାଇର ଶକ୍ତି ଠାରୁ ମୋର ଶକ୍ତି ଆହୁରି ଦୁଇଗୁଣିତ ହବ, ଯେମିତିକି ମୁଁ ସମସ୍ତଙ୍କୁ ମାରି ସେ ରାଜ୍ୟର ରାଜା ହେବି ଆଉ ସେଠାରେ ମୋ ରାଜ ଚାଲିବ। ମୋ ଇଚ୍ଛାରେ ସମସ୍ତେ ଚାଲିବେ, ବୁଲିବେ, ଉଠିବେ, ବସିବେ, ମୁଁ ଯାହା କହିବି ସମସ୍ତେ ମାନିବେ।
କିନ୍ତୁ ସେମିତି କଣ କେବେ ଘଟଣା ଘଟିବ କେଜାଣି, କଣ ହବ? ଏପଟେ ଖୁସି, ତା ସାତ ଭାଇ ଆଉ ରାଜୁ ଆସି ଧୀରେ ଧୀରେ ରାଜ୍ୟ ନିକଟରେ ପହଞ୍ଚି ଗଲେଣି। ରାଜ୍ୟରେ ରାଜା ଆଉ ସମସ୍ତ ମାମୁଁ, ମାଇଁ, ଆଈ, ପ୍ରଜାଗଣ ସମସ୍ତେ ମିଶି ବେଶ ଆନନ୍ଦ ଉଲ୍ଲାସରେ ଚାହିଁ ରହିଥାନ୍ତି ଖୁସିକୁ ପାଛୋଟିବାକୁ। ସନ୍ଧ୍ୟା ହେବା ପୂର୍ବରୁ ଖୁସି, ସାତ ଭାଇ ଆଉ ରାଜୁ ଆସି ରାଜ୍ୟରେ ପହଞ୍ଚି ଗଲେ। ସେପଟେ ରାକ୍ଷସ ତାର ପ୍ରସ୍ତୁତି ଆରମ୍ଭ କରିଦେଲା, କେମିତି ସେ ପୁଣି ଥରେ ସମସ୍ତଙ୍କୁ ଉଠାଇ ନେବ ଆଉ ମାରିଦେଇ ନିଜେ ରାଜ୍ୟରେ ରାଜା ହବ। ଏବେ ତାର ଗୋଟିଏ ଲକ୍ଷ୍ୟ, ସେ ରାଜା ହେବ। କେମିତି ହବ ତାକୁ ଜଣା ନାହିଁ, କିନ୍ତୁ ସେ ନିଶ୍ଚୟ ରାଜା ହବ। ଆଉ ଯେମିତି ଖୁସିର ବାପା ରାଜ୍ୟ ଚଳଉଛନ୍ତି, ସେମିତି ସିଏ ସେହି ରାଜ୍ୟର ରାଜା ହୋଇ ସେଇ ପ୍ରଜାମାନଙ୍କୁ ସେ ଶାସନ କରିବ। ଏତେ ବଡ ଦୁଶ୍ଚିନ୍ତା ତା ମନକୁ ଆସିଛି, କିନ୍ତୁ ସେ କେମିତି ପୂରଣ କରିବ? ଆଗକୁ ତ ସେ ନିଶ୍ଚୟ ପୂରଣ କରିବ। ତା ମନରେ ଯେହେତୁ ସେହି ଇଚ୍ଛାଟି ଆସି ସାରିଛି, ତ ନିଶ୍ଚୟ ତ ସେ ପୂରଣ କରିବ, ଯେମିତି ବି ହଉ। ଏପଟେ ଖୁସିକୁ ପାଛୋଟି ନେବା ପାଇଁ ତା ମାଇଁ ମାନେ ଆସି ଛିଡା ହେଇଗଲେ। ମାମୁଁ ମାନେ ବି ପଛରେ ଛିଡା ହେଇଥାନ୍ତି, ବାପା ମଧ୍ୟ ଛିଡା ହେଇଥାନ୍ତି।
ସାତ ଭାଇ, ଖୁସି, ରାଜୁ ସମସ୍ତେ ଛିଡା ହେଇଗଲେ। ସବୁ ମାଇମାନେ ଖୁସିକୁ ଆଉ ସାତ ଭାଇକୁ ବନ୍ଦାପନା କରି ସେମାନଙ୍କୁ ପାଛୋଟି ନେଲେ। ଭିତରକୁ ପ୍ରବେଶ କରିବା କ୍ଷଣି ଯେମିତି ଗୋଟିଏ ଚମତ୍କାର ହେଇଯାଉଥିଲା ରାଜ୍ୟରେ। ସମସ୍ତଙ୍କର ପାଦ ତଳେ ଲାଗୁନଥିଲା। ଧାଇଁ ଧାଇଁ ଚାଲିଲେ ସାତ ଭାଇ ଆଉ ଖୁସି ମା ନିକଟକୁ। ସୁନା ଫୁଲ ଯେ ସେପଟେ ଅପେକ୍ଷା କରି ବସିଥାଏ। ଅଜା ଆଈଙ୍କର ମଧ୍ୟ ବୃଦ୍ଧ ବୟସ ହୋଇଗଲାଣି, ସେମାନେ ବା ଆଉ କେତେ ଦିନ ବଞ୍ଚିବେ? ତଥାପି ସେମାନେ ଖୁସିର ଫେରିବା ବାଟକୁ ଚାତକ ପରି ଚାହିଁ ରହିଥିଲେ ସୁନା ଫୁଲ ନିକଟରେ। ସମସ୍ତେ ରାଜାଙ୍କୁ ଦେଖା କରିବା ବଦଳରେ ପ୍ରଥମେ ଯାଇ ସୁନା ଫୁଲଙ୍କୁ ଦେଖା କଲେ। ସୁନା ଫୁଲଙ୍କୁ ଦେଖିବା ପାଇଁ ସୁନା ଫୁଲ ନିକଟକୁ ପ୍ରବେଶ କଲେ। ସମସ୍ତଙ୍କୁ ସୁନା ଫୁଲ ଏକା ସାଙ୍ଗରେ ଦେଖି ବହୁତ ଖୁସି ହେଇଗଲା। ତାପରେ ସେ ସମସ୍ତଙ୍କୁ ଡାକିଲା।
ଆରେ, ସମସ୍ତେ ଆସିଗଲ, ଆସ, ମୋ ପାଖକୁ ଟିକେ ଆସ। ଦେଖ ନା, ତମ ପାଇଁ ମୁଁ ଚିନ୍ତା କରି ଆଜି ମୋର କଣ ଅବସ୍ଥା ହେଇଛି। କାହିଁକି ରେ ତମେ ମାନେ ଆସୁନଥିଲ? କୋଉଠି ଥିଲ? ଆରେ ବାବା, ତମେ ମାନେ ସବୁ ଏତେ ବଡ ହେଇଗଲଣି, ମୁଁ ଯେ ତୁମକୁ ଆଖି ପୁରେଇ ଦେଖିପାରୁନି। ଆରେ, ପାଖକୁ ଟିକେ ଆସ ରେ, ମୋ ପାଖକୁ ଟିକେ ଆସ, ମୁଁ ଟିକେ ତମ ମାନଙ୍କୁ ଆଖି ପୁରେଇ ଦେଖିନିଏ। ଏତେ ଦିନ ହେଲାଣି ମୁଁ ତମ ମାନଙ୍କୁ ଦେଖିବା ପାଇଁ କେତେ ଉତ୍କଣ୍ଠାର ସହିତ ଅନାଇ ବସିଛି। ଆସ ରେ ବାବା, ଆସ, ମୋ ପାଖକୁ ଆସ।
ସମସ୍ତେ ସୁନା ଫୁଲ ନିକଟରେ ଯାଇ ପହଞ୍ଚିଗଲେ। ସମସ୍ତଙ୍କୁ ସୁନା ଫୁଲ ଟିକେ ଆଖି ପୁରେଇ ଦେଖିଲା। ରାଜା ସେହି ସମୟରେ ଆସି କହିଲେ,
ଆରେ ପିଲାମାନେ, ଏଇଟା ତ ତୁମେ ଅନ୍ୟାୟ କଲ। ମୁଁ ଯେ ତମକୁ ପାଛୋଟିବା ପାଇଁ ତମ ମାଇମାନଙ୍କୁ ପଠାଇଥିଲି, ଆଉ ମୁଁ ନିଜେ ତମ ମାନଙ୍କ ପାଖରେ ଛିଡା ହେଇଥିଲି, ହେଲେ ତମେ ମାନଙ୍କର ନଜର ମୋ ଉପରେ ପଡିଲାନି। ତମେ ଧାଇଁ ଆସିଲ ତମ ମା ନିକଟକୁ। ଆରେ ବାহ!
ମାର ମୂଲ୍ୟ ଆପଣଙ୍କ ପାଖରୁ କୋଉଠି ପାଇବୁ ବାବା? ହେଲେ ବାବା, ଆମେ ଯେ ତମ ମାନଙ୍କୁ ଭୁଲିନୁ, ସମସ୍ତଙ୍କୁ ଆମେ ମନେ ରଖି ମାଙ୍କ ପାଖକୁ ଆମେ ଏଇଥିପାଇଁ ଆସିଲୁ କି ତାଙ୍କର ଟିକେ ଦେହ ଖରାପ ଅଛି ନା, ସେ ଯଦି ଆମକୁ ଦେଖିନେବେ ତାହେଲେ ଟିକେ ତାଙ୍କୁ ଆଶ୍ୱସ୍ତି ଲାଭ ହେବ। ସେଥିପାଇଁ ଆମେ ପ୍ରଥମେ ମାଙ୍କ ନିକଟକୁ ଆସିଲୁ। ହେଲେ ତମେ ମନ ଦୁଃଖ କରନା।
ରାଜା ମଧ୍ୟ ଖୁସି ହେଇଗଲେ ଆଉ ମାନ ଅଭିମାନ ଜମା କଲେ। ଖୁସି ଆସି ସେଇ ମଝିରେ କହିଲା,
ବାବା, ତମେ ସମସ୍ତଙ୍କୁ ଭଲ ପାଉଛ, ହେଲେ ମତେ କାହିଁ ଭଲ ପାଉନ? ମୋ କଥା ତ ଟିକେ ପଚାରିଲନି। ଆଲୋ ଖୁସି ମା, ତୁ କେମିତି ଅଛୁ ବୋଲି।
ଆଲୋ ଖୁସି ମା, ତୁ କେମିତି ଅଛୁ?
ହଁ ବାବା, ମୁଁ ଭଲ ଅଛି।
ଏବେ ହେଲା ତ?
ହଁ, ହେଲା।
ଆଉ ରାଜୁ, ତମେ କେମିତି ଅଛ?
ହଁ ବାବା, ବି ଭଲ ଅଛି।
ସମସ୍ତେ ସମସ୍ତଙ୍କୁ ପ୍ରଣାମ କଲେ ଆଉ ନିଜ ନିଜ ସ୍ଥାନରେ ବସିଗଲେ। ସମସ୍ତେ ଢେର ସାରା କଥା ହେଲେ, ମଜା ମସ୍ତି ବହୁତ ହେଲା। ଏବେ କଣ ରାକ୍ଷସ ଆସିବ ନା କେବେ ଆସିବ? କୋଉ ଦିନ ପୁଣି ସେ ରାକ୍ଷସ ଆସି ରାଜାଙ୍କୁ ଚୋରେଇ ନେବ କି ରାଜାଙ୍କୁ ମାରି ପକେଇବ? କେମିତି ସେ ରାଜ୍ୟରେ ସେ ରାଜା ହବ? ଆଗକୁ ଆପଣମାନେ ଦେଖିବେ। ଚାଲନ୍ତୁ, ଆଜିର ଭିଡିଓଟିକୁ ଏଇଠି ଶେଷ କରିନେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୂର୍ବ ଅଧ୍ୟାୟରେ ତ ଆପଣମାନେ ଦେଖିଥିଲେ, ଖୁସି, ତାର ସାତ ଭାଇ ଆଉ ରାଜୁ ଆସି ରାଜ୍ୟରେ ପହଞ୍ଚି ଯାଇଥିଲେ ସୁନା ଫୁଲ ଆଉ ରାଜାଙ୍କ ପାଖରେ। ସମସ୍ତେ ସାତ ଭାଇ ଆଉ ଖୁସି, ରାଜୁକୁ ଦେଖି ବହୁତ ଖୁସି ହେଲେ। ସେଦିନ ତ ଏମିତି ସେମିତି ଦିନଟା କଟିଗଲା। ରାତି ହେଲାରୁ ସମସ୍ତେ ଖାଇ ପିଇ ନିଘଟ ନିଦରେ ଶୋଇଗଲେ। ସମସ୍ତଙ୍କୁ ଅବା କି ଜଣା ଯେ ସେଦିନ ପୁଣି ରାକ୍ଷସ ଆସିବ।
ରାକ୍ଷସ ଯେ ତାର ଯୋଜନା ପ୍ରସ୍ତୁତ କରୁଥିଲା, ଯେମିତି ଜାଣିଲା ସେ ଖୁସି ଆଉ ତା ସାତ ଭାଇ ଆସୁଛନ୍ତି ରାଜ୍ୟକୁ। ରାକ୍ଷସର ଯୋଜନା ମୁତାବକ ସେଦିନ ରାତିରେ ସମସ୍ତେ ଶୋଇ ସାରିଲା ପରେ ରାକ୍ଷସ ସେ ପ୍ରାସାଦରେ ପ୍ରବେଶ କରିବ। ଆଉ ସେ ତାର ନିଜ ଭେଷରେ ବି ଆସିବନି, ଅଲଗା ବେଶ ଧାରଣ କରି ସେ ଆସିବ। ରାଜା, ସାତ ପୁଅ ସେମାନେ ଗୋଟିଏ ରୁମରେ ଶୋଇଛନ୍ତି। ଖୁସି, ସୁନା ଫୁଲ ଗୋଟିଏ ରୁମରେ, ଅଜା ଆଈ ଗୋଟିଏ ରୁମରେ, ମାମୁଁ ମାନେ ମାଇଁ ମାନେ ସମସ୍ତେ ନିଜ ନିଜ ରୁମରେ ଶୋଇଛନ୍ତି। ସମସ୍ତଙ୍କୁ ଅବା କି ଜଣା, ସେଦିନ ଯେ ସମସ୍ତଙ୍କୁ ଶାନ୍ତିର ନିଦ ଆସିଯାଇଥିଲା। ସମସ୍ତେ ଭାବିଲେ କି ତାଙ୍କର ଦୁଃଖର ଦିନ ଚାଲିଗଲା, ଏବେ ସୁଖର ସମୟ ଆସିଲା। ସେମାନଙ୍କୁ ଅବା କି ଜଣା ରାତିରେ ତାଙ୍କ ରାଜ୍ୟରେ ପୁଣି ଥରେ କଣ ଅଘଟଣ ଘଟିବ। ସେଦିନ ରାତି ଅଧରେ କଣ ହେଲା ନା, ରାକ୍ଷସ ତାର ନିଜର ରୂପ ବଦଳାଇ ରାଜାଙ୍କ ରୁମରେ ପ୍ରବେଶ କଲା। ପ୍ରବେଶ କରିବା କ୍ଷଣି ସେ ପ୍ରଥମରେ ରାଜାଙ୍କୁ ସେଠାରୁ ଉଠାଇ ନେଲା। ରାଜା ଶୋଇଥିବା ଅବସ୍ଥାରେ। ରାଜାଙ୍କୁ ତ ସେଦିନ ପୁରା ଅଗାଢ ଗାଢ ନିଦ, କାହିଁକି ନା ସାତ ପୁଅକୁ ଫେରି ପାଇଛନ୍ତି ରାଜା, ସେ ବା କାହିଁକି ଅନିଦ୍ରା ହେବେ? ଏତେ ଦିନ ଯୋଉ ରାତି ରାତି ସେ ଶୋଇ ନଥିଲେ, ତାଙ୍କୁ ସେଦିନ ବହୁତ ନିଦ ହେଇଯାଇଥିଲା ଆଉ ସେ ଗାଢ ନିଦରେ ଶୋଇଯାଇଥିଲେ। ୟାର ମୌକା ଉଠେଇ ରାକ୍ଷସ କଣ କଲା ନା, ପ୍ରଥମରେ ରାଜାଙ୍କୁ ସେଠାରୁ ଉଠାଇ ନେଲା। ଉଠାଇ ନେଇ ସେ ତା ନିଜ ରାଜ୍ୟକୁ ଚାଲିଗଲା। ଏବଂ ସେଠାରେ ନେଇ ବନ୍ଦୀ କରି ରଖିଦେଲା। ରାଜାଙ୍କ ବେଶ ଧରି ରାଜା ଯାହା ଯାହା ପିନ୍ଧିଥିଲେ ତାକୁ ପିନ୍ଧି ରାଜା ବେଶରେ ସେ ଆସି ରାଜ୍ୟରେ ପୁଣି ଥରେ ପ୍ରବେଶ କଲା। ଆଉ ସାତ ପୁଅଙ୍କ ସହିତ ସେ ଶୋଇଲା। ସେଦିନ ରାତି ପାହିଲା। ସକାଳ ହେଲା। ସକାଳ ହେଲାରୁ ସମସ୍ତେ ନିଜ ନିଜର ନିଦ ଭାଙ୍ଗିଲେ। ସମସ୍ତଙ୍କର ନିଦ ଭାଙ୍ଗିଲାରୁ ସମସ୍ତେ ଉଠି ନିଜ ନିଜର ନିତ୍ୟ କାମ ସାରିନେଲେ। ସାରିବା ପରେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ରହିଲେ। ସେଦିନ ସୁନା ଫୁଲକୁ ସୁସ୍ଥ କରିବାର ଦାୟିତ୍ୱ ଥିଲା ସାତ ଭାଇ ଆଉ ଖୁସିର। ସେମାନେ ସେଥିପାଇଁ ସବୁ ବନ୍ଦୋବସ୍ତ କରୁଥାନ୍ତି, କେମିତି ସେମାନେ ମାର ସୁସ୍ଥ ଆରୋଗ୍ୟ କାମନା କରିପାରିବେ। ଏପଟେ ରାଜା, ରାଜା ତ ନଥିଲେ, ସେ ରାକ୍ଷସ। ରାଜା ତ ନିଦ ଭାଙ୍ଗିଲାରୁ ଦେଖିଲେ ଯେ ସେ ନିଜେ ରାକ୍ଷସପୁରୀରେ ଅଛନ୍ତି। ସେ ବା ଆଉ କଣ କରିବେ, ନିଜକୁ ବହୁତ ଧିକ୍କାର କଲେ। କାହିଁକି ସେ ଏତେ ଗାଢ ନିଦ୍ରାରେ ଶୋଇଲେ ଆଉ କାହିଁକି ରାକ୍ଷସ ତାଙ୍କୁ ସେଠାରୁ ବନ୍ଦୀ କରି ନେଇ ଆସିଲା, ଆଉ ସେ ଏବେ ରାକ୍ଷସପୁରୀରେ ଅଛନ୍ତି। କେମିତି ସେ ସମସ୍ତଙ୍କୁ ସମ୍ବାଦ ଜଣେଇବେ ତାହାର ବହୁତ ଚେଷ୍ଟା କରୁଥିଲେ ସେ ସେଠାରେ ଥାଇ। କିନ୍ତୁ ଆଗକୁ କଣ ହଉଛି ଦେଖିବା ନିଶ୍ଚୟ। ଏପଟେ ରାକ୍ଷସ ତ ରାଜା ହେଇଯାଇଛି, ସେ ମନେ ମନେ ବହୁତ ଖୁସି ଆଉ ବହୁତ ଗର୍ବ ଅନୁଭବ କରୁଥାଏ। ସମସ୍ତଙ୍କ ନିକଟରେ ସେ ରାଜାର ପରିଚୟ ତ ଥିଲା ତାର। ସେ କିନ୍ତୁ ରାଜାର ଗୋଟିଏ କାମ ମଧ୍ୟ କରୁନଥିଲା, କାରଣ ତାକୁ କିଛି ଜଣା ନଥିଲା ରାଜା ସେଠାରେ କେମିତି ଚଳନ୍ତି, ରାଜା କଣ ଖାଆନ୍ତି, ରାଜା କେମିତି ରୁହନ୍ତି, ରାଜା କେମିତି ନିଜର ଶାସନ ଭାରକୁ ନିଜ କାନ୍ଧରେ ବୋହିଥିଲେ, ତାକୁ କିଛି ଜଣା ନାହିଁ। ସେ ସିନା ରାଜା ହେଇଯାଇଛି ରାତିକ ମଧ୍ୟରେ, କିନ୍ତୁ ସେ ସବୁକୁ କେମିତି ସିଏ କାମରେ କରି ଦେଖାଇବ, ଭାରି ଚିନ୍ତାରେ ପଡି ଯାଇଥିଲା ରାକ୍ଷସ। କିନ୍ତୁ ସେ କାହାକୁ ବା ପଚାରିବ? କାହାକୁ ତ ସେ ବୁଝି ବି ପାରିବ ନାହିଁ, ପଚାରି ପାରିବ ନାହିଁ। ଟିକେ ଆଖିକୁ ଏପଟ ସେପଟ କରୁଥାଏ, କାହାକୁ ସେ ନିଜର କରିବ, କାହାକୁ ସେ ନିଜ ହାତ ମୁଠାରେ ରଖିବ। ଏମିତି ସେ ଜଣକୁ ଖୋଜୁଥାଏ ଯିଏ କି ତା ଇସାରାରେ ଉଠୁଥିବ, ବସୁଥିବ। ଏମିତି ସେ ଚାରିଆଡେ ନିଘା ପକଉଥାଏ। ଏପଟେ ଖୁସିର ସାତ ମାମୁଁ ଆଉ ମାଇଁ। ସେଦିନ କଣ ହେଲା ନା, ଖୁସି ଆଉ ତାର ସାତ ଭାଇ ତ ଫେରି ଆସିଲେ। ତ ଖୁସି ତ କହିଥିଲା ତା ମାମୁଁ ମାଇଁଙ୍କୁ ଯେ ମୋର ଯୋଉଦିନ ସାତ ଭାଇ ଫେରି ଆସିବେ, ତମେ ସେଇଦିନ ଗାଁକୁ ଫେରିଯିବ। ତ ଏତେ ମାସ ଏତେ ବର୍ଷ ହେଲାଣି ସେମାନେ ସେଠି ରହିଗଲେଣି, ତ ଗାଁର ଘରର ଅବସ୍ଥା ବା କଣ ହେଇଥିବ। ସେଥିପାଇଁ ଖୁସିର ସାତ ମାମୁଁ ଆଉ ମାଇଁ କଣ କଲେ ନା, ଖୁସିକୁ ଯାଇ କହିଲେ,
ଆଲୋ ମା, ଆମେ ଏବେ ଟିକେ ଘରକୁ ଯାଇକି ବୁଲି ଆସନ୍ତୁ ହେଲେ ଭଲ ହୁଅନ୍ତା। ତୁ ତ ଏଠାକୁ ଚାଲି ଆସିଲୁଣି, ତୁ ଏବେ ତ ମାଙ୍କର ଯତ୍ନ ନେଇପାରିବୁ। ଆମେ ଯଦି ଆମ ଘରର ଅବସ୍ଥା ଟିକେ ଦେଖି ଆସନ୍ତୁ ଭଲ ହୁଅନ୍ତା। ଆମେ ଏତେ ଦିନ ପର୍ଯ୍ୟନ୍ତ ଏଠି ରହିଲୁଣି ଯେହେତୁ, ଆଉ କେତେ ତୋ ଉପରେ ବୋଝ ହୋଇ ରହିବୁ। ଆରେ ଆରେ ମାଇଁ, ଏମିତି କଣ କହୁଛ? ନା ନା ଖୁସି, ସେମିତି ମୁଁ କହିଦେଲି। ହେଲେ ତଥାପି ଆମେ ତ ଆମ ନିଜ ଗାଁକୁ, ନିଜ ଘରକୁ ଫେରିବା ଉଚିତ ନା। ଆମେ କଣ ଏଇଠି ସବୁଦିନ ରହିଲେ ଆମକୁ ଲୋକମାନେ ଭଲ କହିବେ, କହିଲ ଦେଖି? ହଁ ମାଇଁ, ତମେ ତ ଠିକ କହୁଛ। ହେଲେ ଅଜା ଆଈ ଏଇଠି ଥାଆନ୍ତୁ, ତମେ ମାନେ ଯିବ ହେଲେ ଯାଅ, ମୋର ସେଥିରେ କିଛି ଆପତ୍ତି ନାହିଁ। ଭାଇମାନେ ବି ଯିବେ ହେଲେ ଯାଆନ୍ତୁ, ମୋର କିଛି ଆପତ୍ତି ନାହିଁ। କିନ୍ତୁ ଅଜା ଆଉ ଆଈ ଯେହେତୁ ବୁଢା ବୁଢୀ ହେଇଗଲେଣି, ସେମାନେ ଟିକେ ଏଇଠି ଥାଆନ୍ତୁ, ସେମାନଙ୍କୁ ଟିକେ ଭଲ ଲାଗିବ। ହଉ, ତମେ ଆଜି ଯାଅ, କିନ୍ତୁ ଘର ଦ୍ୱାର ସଫାସୁତୁରା କରିଦେଇ ଚାଲି ଆସିବ। ଆଉ କୋଉ ଦିନ ସୁବିଧା ସୁଯୋଗ ଦେଖି ତମେ ସେଠାକୁ ଚାଲିଯିବ। ମୁଁ ସବୁ ଜିନିଷ ପତ୍ର ଆଣିବା ପାଇଁ ବ୍ୟବସ୍ଥା କରିବି। ବଜାରରୁ ଯଦି କିଛି ଜିନିଷ ପତ୍ର ନ ଆଣିବା, ତମେ ଚଳିବ କେମିତି? ହଉ ଖୁସି ମା, ଠିକ ଅଛି। କିନ୍ତୁ କିନ୍ତୁ ଫିନ୍ତୁ କିଛି ନାହିଁ। ତମେ ଆଜି କିଛି ଜିନିଷ ପତ୍ର ନେଇକି ଯାଅନି, ଖାଲି ଯାଇ ଘର ଗୁଡିକୁ ଟିକେ ସଫାସୁତୁରା କରିଦେଇ ଚାଲି ଆସିବ। ଆଉ ହଁ, ଠିକ ସମୟରେ ଆସି ପହଞ୍ଚିବ। ମୁଁ ଏଇଠି ଖାଇବାର ବନ୍ଦୋବସ୍ତ କରିଦେଇଥିବି, ତମେ ଆସିକି ଖାଇନବ। ହଉ ଠିକ ଅଛି, ଆମେ ଏଥର ତାହେଲେ ଆସୁଛୁ। ହଁ ହଁ ମାଇଁ, ଆସ। ଆଉ ମାମୁଁ ମାନେ? ହଁ, ସେମାନେ ତ ଆଗରେ ଗଲେଣି। ସେମାନେ କହୁଥିଲେ ରାଜାଙ୍କୁ ଟିକେ ଦେଖା କରି ଆସିବେ, ତାଙ୍କୁ ଟିକେ କହିଦେଇ ଆସିବେ, ତାପରେ ସେମାନେ ବାହାରି ଯିବେ। ହଉ ମାଇଁ, ଠିକ ଅଛି।
ସାତ ମାମୁଁ ଯାକ ଯାଇ ରାଜାଙ୍କ ନିକଟରେ ପହଞ୍ଚିଲେ। ରାଜା ତ ପ୍ରକୃତରେ ରାଜା ନଥିଲେ, ସେ ଥିଲା ରାକ୍ଷସ। ରାକ୍ଷସକୁ ଦେଖିକି ଏମାନେ କହିଲେ,
ରାଜା, ଆମେ ତମକୁ ଗୋଟିଏ ମିନତି କରିବା ପାଇଁ ଆସିଛୁ। କଣ କହୁନା?
ରାକ୍ଷସ ସଙ୍ଗେ ସଙ୍ଗେ ଉତ୍ତର ଦେଲା,
ଆରେ, ଆମକୁ କଣ ରାଜା ଏମିତି କହିଲେ? କଣ କହୁନ? ମାନେ ହଁ କୁହ କି କଣ ବୋଲି କହିଥାନ୍ତେ। ହଉ ଛାଡ। ରାଜା, ଆମେ କଣ କହୁଥିଲୁ କି? କଣ କହୁଥିଲ କହୁଥିଲ ହଉଛ, କଣ କହିବାର ଅଛି କହୁନ?
ଟିକେ ଚିଡି ଯାଇ କହିଲା ରାକ୍ଷସ।
ଆରେ, ରାଜା କଣ ଆମକୁ ଏମିତି ବ୍ୟବହାର କରୁଛନ୍ତି? ଗୋଟେ ରାତିରେ କଣ ତାଙ୍କର ବ୍ୟବହାର ବଦଳିଗଲା? ରାଜାଙ୍କର ହୋଇଛି କଣ?
କେଜାଣି ଭାଇ, ଆମେ ତ କିଛି ବୁଝିପାରୁନୁ। ହଉ, ତମେ କୁହ।
ଆମେ ଟିକେ ଗାଁକୁ ଯାଇଥାନ୍ତୁ ଆଉ ଘର ଦ୍ୱାର ଟିକେ ସଫା କରିଦେଇ ଆସିଥାନ୍ତୁ।
ଆରେ, ତମେ ସଫା କରିଦେଇ ଆସିବ କଣ? ତମେ କହୁନ ସେଠି ସଫା କରିଦେଇ ରହିଯିବ, ଆସିବ ଆଉ କଣ ପାଇଁ?
ଆରେ, ରାଜା କଣ ଆମକୁ ଏମିତି କହିଲେଣି?
ହଁ ଭାଇ, ଆମକୁ ତ ଆଶ୍ଚର୍ଯ୍ୟ ଲାଗୁଛି, ସେ କଣ ଗୋଟେ ରାତିରେ ଏତେ ବଦଳିଗଲେ? ତାଙ୍କ ସାତ ପୁଅକୁ ପାଇଗଲେ ବୋଲି କଣ ଆମକୁ ସେ ପଠେଇ ଦଉଛନ୍ତି? ଏଇଟା କଣ ଭଲ କଥା?
ଆରେ ନା ରେ, କଣ ହେଇଥିବ ଦେଖିବା। ସେ ବୋଧେ ଆଉ କିଛି ଚିନ୍ତା କରୁଛନ୍ତି, ସେଥିପାଇଁ ସେ ଆମକୁ ଏମିତି ବ୍ୟବହାର କଲେ।
ହଉ ଦେଖ ବଡ ଭାଇ, କିନ୍ତୁ ଭଲ କି ଜଗି ରଖିକି ଯାହା କହିବ। ଏବେ ତାଙ୍କର ସାତ ପୁଅ ଫେରି ଆସିଛନ୍ତି ନା, ଖୁସିରେ ତାଙ୍କର ପାଦ ତଳେ ଲାଗୁନି, ସେଥିପାଇଁ ସେ ଏମିତି କଥା କହିଲେଣି ଆଉ।
ହଉ ହଉ, ରହ, ତୁ ବ୍ୟସ୍ତ ହନା। ରାଜା, ଆମେ ଖୁସି କହୁଥିଲା ଯେ ଆମେ ଯାଇ ଟିକେ ଘର ଗୁଡା ସଫା କରିଦେଇ ଆସିଥାନ୍ତୁ, ପରେ ପୁଣି ସୁବିଧା ସୁଯୋଗ ଦେଖି ଜିନିଷ ପତ୍ର କିଣା କିଣି କରି ଆମେ ଚାଲି ଯାଇଥାନ୍ତୁ। ଏତେ ଦିନ ହେଲାଣି ଆମେ ଏଇଠି ରହିଲୁଣି ନା, ତ ଆମର ଜିନିଷ ପତ୍ର କିଛି ତ ଭଲ ନଥିବ, ସବୁ ନଷ୍ଟ ହେଇଯାଇଥିବ।
ଆରେ, ତମେ ଗୋଟେ କାମ କରୁନ, ଆଜି ହିଁ ସବୁ ଜିନିଷ ପତ୍ର କିଣି ନେଇକି ଚାଲିଯାଅ। ପୁଣି କାହିଁକି ଆସିବ? ଏଇଠି ତ ଖାଲି ଅନ୍ନଛତ୍ର ଖୋଲା ହେଇଛି ଆଉ।
ତ ଆମର ଜିନିଷ ପତ୍ର କିଛି ତ ଭଲ ନଥିବ, ସବୁ ନଷ୍ଟ ହେଇଯାଇଥିବ।
ଆରେ, ତମେ ଗୋଟେ କାମ କରୁନ, ଆଜି ହିଁ ସବୁ ଜିନିଷ ପତ୍ର କିଣି ନେଇକି ଚାଲିଯାଅ। ପୁଣି କାହିଁକି ଆସିବ? ଏଇଠି ତ ଖାଲି ଅନ୍ନଛତ୍ର ଖୋଲା ହେଇଛି ଆଉ।
ରାକ୍ଷସ ତାର ମନେ ମନେ କହିଲା,
ଭାଇ, ରାଜା କଣ ଏମିତି କହୁଛନ୍ତି?
କେଜାଣିଲୋ ବାବା, ମୁଁ ବୁଝିପାରୁନି ସେ କାହିଁକି ଏମିତି କହୁଛନ୍ତି।
ହଉ ଚାଲ, ଆମେ ଚାଲିଯିବା, ଆଉ କାହିଁକି ଆସିବା ପୁଣି ଥରେ। ଖୁସିକୁ ଜଣେଇ ଦିଅ ଯେ ରାଜା ଏମିତି କହିଲେ, ଆମେ ଆଉ ଏଠାକୁ ଫେରିବୁ ନାହିଁ।
ମାଇମାନଙ୍କୁ ଆସି କହିଲେ ମାମୁଁମାନେ।
ଆଲୋ ଖୁସି, କୁଆଡେ ଗଲୁ ଲୋ ମା? ଏପଟେ ଟିକେ ଆସିଲୁ। ହଁ ହଁ ମାଇଁ, ଆସୁଛି। କଣ ହେଲା କୁହ? ଆଲୋ ଖୁସି, କଣ କହୁଥିଲି କି? କଣ କହୁଥିଲ କହୁନ ମାଇଁ? ଆଲୋ ମା, ରାଜା କହୁଛନ୍ତି ଘର ଦ୍ୱାର ସଫା କରିଦେଇ ପୁଣି ଆସିବ କଣ ପାଇଁ? ସେପଟେ ତ ଏକାଥରେ ରହିଯିବ, ଆଉ ସବୁ ଜିନିଷ ପତ୍ର ଆଜି ହିଁ ନେଇକି ଚାଲିଯାଅ। ଆଉ ବାପାଙ୍କର ଯାହା ଇଚ୍ଛା, ସେ ଯଦି ଠିକ ଭାବୁଛନ୍ତି, ମୁଁ ତାହେଲେ ଆଉ ପୁଣି କଣ କହିବି? ତମେ ତାହେଲେ ମାଇଁ ଗୋଟେ କାମ କର, ଯାଅ ଷ୍ଟୋର ରୁମ ରେ କଣ କଣ ଅଛି ଦେଖିକି ବାହାର କରିକି ନେଇଯାଅ। ହଉ ଲୋ ମା, ଠିକ ଅଛି।
ଯାଇକି ମାଇମାନେ ମାମୁମାନଙ୍କୁ କହିଲେ। ମାମୁମାନେ ସମସ୍ତେ ଯାଇ ଷ୍ଟୋର ରୁମରୁ ଯାହା ଯାହା ଘରକରଣା ଜିନିଷ ସବୁ ବାହାର କଲେ ନେଇକି ଯିବା ପାଇଁ। ଏହି ସମୟରେ ରାଜା ଆସିକି ସେଠାରେ ପହଞ୍ଚିଲେ ଏବଂ କହିଲେ,
ଆରେ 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 ଆରେ, ତମକୁ ଯେତେ ମୁଁ କିଛି କହୁନି, ତମେ କଣ ସବୁ ବହିକି ନେଇଯିବ ନା କଣ? ଏମିତି କଣ ସବୁ ଜିନିଷ ବାହାର କଲଣି? ଆରେ, ଯାହା ନଉଛ ଟିକେ ଦେଖି ରଖି ଚାହିଁକି ନିଅ। ଏମିତି କଣ ସବୁ ଉଠେଇ ଧରି ଚାଲିଯିବ ନା କଣ? ଭାଇ।
ହଁ, କହ।
ରାଜା ଏମିତି କଣ କହୁଛନ୍ତି? ସେ ଗୋଟିଏ ରାତିରେ କଣ ଏତେ ବଦଳିଗଲେ? ଆରେ ଭାଇ, କାଲି ରାତିରେ କିଛି ଘଟଣା ଘଟିଥିଲା କି? ରାଜାଙ୍କର ମୁଣ୍ଡ କଣ କାମ ଦଉନି କି?
ଆରେ, ସେଠି କଣ ଫୁସୁରୁ ଫୁସୁରୁ ହଉଛ? ଯାହା କହିବାର ଅଛି ମତେ କହୁନ। ଏମିତି କଣ ଫୁସୁରୁ ଫୁସୁରୁ ହଉଛ?
ଭାଇ ଦେଖ, ମୁଁ ସତ କହୁଛି, ଆମେ କିଛି ନେବାନି, ଚାଲ ଚାଲିଯିବା। ଆମ ଘରେ ଯାହା ଥିବ ସେଇ ଜିନିଷରେ ଆମେ ଚଳିଯିବା, ନହେଲେ ବେପାର ବଣିଜ କରି ଆମେ ଆଗରୁ ଯେମିତି ଚଳୁଥିଲେ ସେମିତି ଚଳିବା।
ହେଲେ ଆମେ ଚଳିବା କେମିତି? ଆମକୁ ତ ସୁନା ଫୁଲ ସୁନା ଫୁଲ ଦଉଥିଲା, ଆଉ ସେଥିରେ ଆମେ ଚଳୁଥିଲେ। ଏବେ ତ ଆମ ପାଖରେ ବେପାର ବଣିଜ କରିବା ପାଇଁ ଆଉ କିଛି ବି ନାହିଁ। ସୁନା ଫୁଲର ଦେହ ବି ଅତ୍ୟନ୍ତ ଖରାପ। ସେ କଣ ଆମକୁ ଆଉ ସୁନା ଫୁଲ ଦେବ ଯେ ଆମେ ବେପାର ବଣିଜ କରିବା?
ସାନ ଭାଇ ଏଥରକ କହିଲା,
ଆରେ ଭାଇ, ତମେ କଣ ଜାଣିନ କି ଆମ ଗୋଦାମ ଘରେ ଏବେ ପର୍ଯ୍ୟନ୍ତ ବହୁତ ସୁନା ଫୁଲ ପଡିକି ରହିଛି। ଆଉ ଆମେ ତ ଅଚାନକ ଏଠାକୁ ଚାଲି ଆସିଥିଲେ, ସେଗୁଡା ତ ଏପର୍ଯ୍ୟନ୍ତ ବିକ୍ରି ପଟା ହେଇନି। ଆମେ ତ ସେଗୁଡାକୁ ଆରାମରେ ବିକ୍ରି ପଟା କରିକି ଚଳିଯିବା ନା। ଆମେ ଏଠାରୁ ପୁଣି ଏତେ ଜିନିଷ କାହିଁକି ବୋହିକି ନେବା? ଭଉଣୀ ଘରୁ ଏମିତି ନେଇକି ଯିବା ଜିନିଷ ଭଲ ନୁହେଁ ଭାଇ। ଚାଲ, ଆମେ ଏବେ ସେମିତି ହିଁ ଚାଲିଯିବା।
ହଁ ରେ ସାନ, ତୁ ସତ କହୁଛୁ। ଆଉ ରାଜାଙ୍କର ଏମିତି କଥାବାର୍ତ୍ତା ପାଇଁ ମତେ ଭଲ ଲାଗୁନି। ଚାଲ ଆମେ ଚାଲିଯିବା, ଯାହା ଯେମିତି ଚଳିଯିବା ଆଉ।
ମାଇମାନଙ୍କୁ ଆସି କହିଲେ,
ଆରେ, ତମେ ମାନେ ବାହାର ଚାଲ, ଆମେ ଚାଲିଯିବା।
ହେଲେ ଖୁସି କହୁଥିଲେ।
ନା ନା, ସିଏ ତ ଛୋଟ ପିଲା, ସିଏ କଣ ଏତେ କଥା ଜାଣିଛି? ଚାଲ, ଆମ ଘରେ ଯାହା ଥିବ ଆମେ ସେତିକିରେ ଚଳିଯିବା।
ହଉ, ଠିକ ଅଛି ତାହେଲେ।
ତାପରେ ସେମାନେ ସେଠୁ ଚାଲିଗଲେ ମନ ଦୁଃଖରେ। ହାତରେ କାଣି କଉଡ଼ିଟିଏ ବି ନେଇକି ଗଲେନି ସେମାନେ, କାରଣ ରାଜାଙ୍କର ଏପରି ବ୍ୟବହାର ଦେଖି ସେମାନେ ପୁରା ଚିନ୍ତାରେ ପଡିଗଲେ ଆଉ ସେଠାରୁ ଚୁପଚାପ ବାହାରିକି ଚାଲିଗଲେ। ଏପଟେ ସୁନାଫୁଲର ଦେହକୁ ସୁସ୍ଥ କରିବା ପାଇଁ ସାତ ଭାଇ ଆଉ ଖୁସି ତାଙ୍କର ବହୁତ ଶକ୍ତିକୁ ଏକାଠି କରୁଥାନ୍ତି ଆଉ ସୁନା ଫୁଲକୁ କେମିତି ସେମାନେ ଠିକ କରିବେ ସେଇ ଉପାୟ ସବୁ ଚିନ୍ତା କରୁଥାନ୍ତି। ମାମୁଁ ମାଇଁଙ୍କୁ ବିଦାୟ ଦେଇ ଆସି ସେହି କାମରେ ହିଁ ଲାଗି ପଡିଥିଲେ। ଏପଟେ ଅଜା ଆଈ ଟିକେ ଦୁଃଖିତ ଥିଲେ, କାହିଁକି ନା ସେମାନଙ୍କର ସାତ ପୁଅ ବୋହୂ ନାତି ନାତୁଣୀ ସବୁ ଏଠାରୁ ଚାଲିଗଲେ, କେହି ବି ଆଉ ନାହାନ୍ତି। କେବଳ ସୁନା ଫୁଲ ଆଉ ତାର ଏଇ ସାତ ନାତି ଆଉ ଖୁସି ନାତୁଣୀ ଅଛନ୍ତି। ହଁ, ଏମାନଙ୍କୁ ଦେଖି ଅବଶ୍ୟ ଦିନ କାଟିଦେବେ ସେମାନେ। ଏପଟେ ଖୁସି ତା ଭାଇମାନଙ୍କୁ କହୁଛି,
ଆରେ ଭାଇମାନେ, କିଛି ଉପାୟ ଚିନ୍ତା କରିଲ କି ଆମେ ଆମ ମାଙ୍କୁ କେମିତି ସୁସ୍ଥ କରିପାରିବା?
ହେଲେ ଖୁସି ଭଉଣୀ, ଆମକୁ ଗୋଟେ କଥା କହିଲ, ତମକୁ କଣ କହିଥିଲେ?
କିଏ କହିଥିଲେ କଣ? ଓ, ପ୍ରକୃତି ମା ତ।
ହଁ ହଁ, କଣ କହିଥିଲେ ତମକୁ?
ପ୍ରକୃତି ମା ମତେ କହିଥିଲେ, ତମ ସାତ ଭାଇଙ୍କର ଶକ୍ତି ଆଉ ମୋର ଶକ୍ତି ଏକାଠି ହେଇଗଲେ ଯେଉଁ ଶକ୍ତିଟା ଉତ୍ପନ୍ନ ହବ, ସେଇଥିରେ ଆମ ମାଙ୍କର ଦେହ ସୁସ୍ଥ ହେଇଯିବ।
ହେଲେ ସେମିତି କଣ ହେବ?
ହଁ ଭାଇ, ଆମେ ଥରେ ଚେଷ୍ଟା କରି ଦେଖିଲେ କେମିତି ହୁଅନ୍ତା?
ହଁ ହଁ, ଖୁସି ଭଉଣୀ ଠିକ କହୁଛି। ଚାଲ ତାହେଲେ ଆମେ ମାଙ୍କ ପାଖକୁ ଯିବା।
ହଁ ହଁ, ଠିକ ଅଛି, ଚାଲ ସମସ୍ତେ ଚାଲ।
ହେଲେ ମା କଣ ଆମ କଥାରେ ରାଜି ହେବେ?
ତାଙ୍କୁ ତ ରାଜି ହେବା ପାଇଁ ପଡିବ ଭାଇ, ନହେଲେ ଯେ ସେମାନେ କେମିତି ଭଲ ହେବେ?
ହଁ ହଁ, ଠିକ କହୁଛ ଖୁସି ଭଉଣୀ, ଚାଲ ଚାଲ।
ତାପରେ ସମସ୍ତେ ଯାଇ ସୁନା ଫୁଲ ନିକଟରେ ପହଞ୍ଚିଗଲେ। ସୁନା ଫୁଲ ସମସ୍ତଙ୍କୁ ପୁଣି ଥରେ ଦେଖି ବହୁତ ଖୁସି ହେଇଗଲେ। ହେଲେ ସୁନା ଫୁଲର ଟିକିଏ ମନ ଦୁଃଖ ଥିଲା।
ଆରେ ମା, ତମର ମନ ଦୁଃଖ କାହିଁକି? ତମେ କାହିଁକି ମନ ଦୁଃଖରେ ଅଛ?
ଆଲୋ ମା, ନାଇଁ ତ। ଖୁସି, ତୁ ଏମିତି କଣ କହୁଛୁ?
ହଁ ମା, ମତେ ଲାଗୁଛି କାହିଁକି ତମେ ମନ ଦୁଃଖରେ ଅଛ।
ଆଲୋ ମା, କିଛି ନୁହଁ, ଏଇ ତ ମାମୁଁ ମାନେ ଚାଲିଗଲେ ତ ସେଥିପାଇଁ ଟିକେ ମନ ଦୁଃଖ। ଏତେ ଦିନ ପର୍ଯ୍ୟନ୍ତ ଏଠାରେ ରହୁଥିଲେ ଆଉ ଅଚାନକ ସେମାନେ ଚାଲିଗଲେ। ପୁଣି ଜାଣିଛୁ ମା, ସେମାନେ ନା ଫୁଟି କାଳି କଉଡିଟିଏ ବି ନେଇକି ଗଲେନି।
ହେଲେ ମା, ମୁଁ ତ ତାଙ୍କୁ କହିଥିଲି ନେଇକି ଯିବା ପାଇଁ।
ହେଲେ କଣ ହବ ଲୋ ମା, ତୁ ସିନା କହିଦେଲୁ ନେଇକି ଯିବା ପାଇଁ, ହେଲେ ତୋ ବାପା କିଛି ନେଇକି ଯିବା ପାଇଁ ଦେଲେ ତ?
ଆରେ, ପୁଣି ବାପାଙ୍କର କଣ ହେଲା?
କେଜାଣି, ଅଚାନକ କାହିଁକି ସିଏ ମନା କଲେ କିଛି ନ ନେଇକି ଯିବା ପାଇଁ, ସେଥିପାଇଁ ତ ମନ ଦୁଃଖ।
ହଉ ମା, ତମେ ସେଥିପ୍ରତି ଧ୍ୟାନ ଦିଅନି, ମୁଁ ସେ କଥାକୁ ସମ୍ଭାଳି ନେବି। ହେଲେ ଆଗ ଆମ କଥା ଶୁଣିଲ, ତମ ଦେହ ଆଜି କେମିତି ଲାଗୁଛି?
ହଁ ଲୋ ମା, ସମସ୍ତଙ୍କୁ ପାଖରେ ପାଇ ମୁଁ ଆଜି ବହୁତ ଖୁସି, ଆଉ ଟିକିଏ ଦେହ ବି ଭଲ ଲାଗୁଛି। ଆଉ ଜାଣିଛୁ ମା, ସମସ୍ତଙ୍କୁ ଦେଖି ମୁଁ ଏତେ ଖୁସି ଯେ ମୁଁ କଣ କହିବି।
ହେଲେ ମା, ସକାଳୁ ତମେ କିଛି ଖାଇଲଣି କି ନାହିଁ?
ହଁ, ମୁଁ ତ ଖାଇଛି, ହେଲେ ତୋ ବାପା କିଛି ଖାଇଲେଣି କି ନାହିଁ କେଜାଣି।
ହେଲେ ମା, ବାବା କଣ ଏପର୍ଯ୍ୟନ୍ତ ତମ ପାଖକୁ ଥରେ ବି ଆସିନାହାନ୍ତି?
ନାଇଁ ଲୋ ମା, ତୁ ଜାଣିଛୁ, ତୁ ଯେତେବେଳେ ନଥିଲୁ ସେତେବେଳେ ସେ ମୋ ପାଖେ ପାଖେ ସବୁବେଳେ ରହୁଥିଲେ। ମୋର ଯତ୍ନ ସେ ବହୁତ ଭଲରେ ନଉଥିଲେ, ସବୁବେଳେ ମୋର ଖାଇବା ପିଇବା ସବୁ କଥା ବୁଝୁଥିଲେ। ଯଦି କିଏ ଟିକିଏ ଭୁଲ କରିଦଉଥିଲା, ତାଙ୍କ ପ୍ରତି ସେ ବହୁତ କଠୋର ହେଇଯାଉଥିଲେ। ଆଉ ଜାଣିଛୁ ମା, ଆଜି ତାଙ୍କର ଏମିତି ବଦଳିବାର ଦେଖି ମୋ ମନ ବହୁତ ଦୁଃଖ। ହେଲେ ତୁ ଚିନ୍ତା କରନି ମା, ସେ ବୋଧେ ଭାବୁଛନ୍ତି ଯେ ଖୁସି ତ ଆସି ସାରିଲାଣି, ତେବେ ତାଙ୍କର ଟିକେ ଛୁଟି ଦରକାର, କାରଣ ସେ ବି ତ ଟିକେ ରୋଗିଣା ଅଛନ୍ତି, ସେଥିପାଇଁ ବୋଧେ ସେ ଆସୁନଥିବେ। ତୁ ତ ସବୁ ସମ୍ଭାଳି ନେବୁ ଭାବିକି।
ହଁ।
ମା, ତମେ ଠିକ କହୁଛ। ବାବା ବୋଧେ ସେଇଆ ଭାବୁଥିବେ, ନହେଲେ ତ ସିଏ ଆସିକି ତମ କଥା ବୁଝିକି ଯାଇ ସାରିଥାନ୍ତେ। ହେଲେ ମା, ତମେ ସକାଳୁ କଣ ଖାଇଛ?
ମାଲୋ, ମତେ ତ ଆଣିକି ସଖୀ ମାନେ କଣ ଦେଇଥିଲେ ଖାଇବା ପାଇଁ। ହଁ, ଜୁସ୍ ପିଇଛି ଆଉ ଅଳ୍ପ ଟିକେ ଫଳମୂଳ ଖାଇ ନେଇଛି, ଏତିକି। ଆଉ ତାପରେ ତ ମେଡିସିନ ଖାଇ ଦେଇଛି ଆଉ।
ହଉ ମା, ଠିକ ଅଛି। ଭାଇମାନେ, ଚାଲ ଏବେ ଆମର କାମ ଆରମ୍ଭ କରିବା।
ହେଲେ କଣ କାମ ଖୁସି ମା?
ମା, ତମେ ଖାଲି ଦେଖ, ତମେ କିଛି କହିବନି, ଆମେ ଯାହା କରିବା କଥା କରିବୁ।
ହଉ ମା, ଠିକ ଅଛି, ତୁ ଯାହା କରୁଛୁ କର, ତୁ ତ ସମସ୍ତଙ୍କର ଭଲ ପାଇଁ ହିଁ କରୁ।
ହଁ ମା, ତମେ ତ ଜାଣିଛ ମୋ ପାଖରେ ଆଗରୁ ଶକ୍ତି ଥିଲା। ମୁଁ ଯାହାର ଯାହା କ୍ଷତ କିମ୍ବା ଦେହ ଖରାପ ହଉଥିଲେ ଭଲ କରିଦଉଥିଲି। ହେଲେ ତମର ଏତେ ଜୋରେ ଦେହ ଖରାପ ହେଇଛି ଯେ ଯୋଉଥିପାଇଁ କି ମୁଁ ଚାହିଁଲେ ମୋ ଶକ୍ତି ଦ୍ଵାରା କିଛି କରିପାରୁନି। ଆଉ ଜାଣିଛ ମା, ଭାଇମାନଙ୍କର ବି ମୋ ଭଳିଆ ଶକ୍ତି କିଛି ଅଛି। ଆଉ ସେମାନଙ୍କର ଶକ୍ତି ଆଉ ମୋ ଶକ୍ତି ଯଦି ଏକାଠି ହେଇଯିବ, ତାହେଲେ ତମେ ନିଶ୍ଚୟ ଭଲ ହେଇଯିବ। ଏ କଥା ମତେ ପ୍ରକୃତି ମା କହିଥିଲେ।
ଆଲୋ ମା, ତୁ ସତ କହୁଛୁ? ମୁଁ ଆଗ ପରି ପୁଣି ଥରେ ସୁନା ଫୁଲ ଦେଇପାରିବି? ଯଦି ମୁଁ ଆଗ ଭଳି ପୁଣି ଥରେ ସୁନା ଫୁଲ ଦେଇପାରନ୍ତି, ତାହେଲେ ଆମ ରାଜ୍ୟରେ ଆଉ କିଛି ଅଭାବ ଅନଟନ ରୁହନ୍ତା ନାହିଁ।
ହଁ ମା, ତୁମେ ଠିକ କହୁଛ। ତମର ବା କେତେ ବୟସ ହେଇଛି, ଆମେ ଯେ ସବୁ କୁନି କୁନି ଛୁଆ ମାନେ ଅଛୁ। ଆଉ ତମେ ଆଜିଠୁ ଯଦି ରୋଗିଣା ହୋଇ ବେଡରେ ପଡି ରହିବ, ତାହେଲେ ଆମ କଥା କିଏ ବୁଝିବ? ହଁ ମା, ତମେ ଠିକ କହିଛ। ତମେ ବ୍ୟସ୍ତ ହୁଅ ନା ଜମା, ଆମେ ତମର ଦେହକୁ ନିଶ୍ଚୟ ଭଲ କରିଦେବୁ। ତମେ ନିଶ୍ଚୟ ସୁସ୍ଥ ହବ, ଆଗ ପରି ତମେ ସବୁ କାମ କରିପାରିବ।
ହଉ ଲୋ ମା, ତୋ କଥା ଶୁଣିକି ଟିକେ ମତେ ଖୁସି ଲାଗୁଛି।
ହଉ ମା, ତମେ ଏବେ ଆମେ କଣ କରୁଛୁ ଖାଲି ଦେଖି ଚାଲ।
ହଉ, ଠିକ ଅଛି।
ସବୁ କାମ କରିପାରିବ।
ହଉ ଲୋ ମା, ତୋ କଥା ଶୁଣିକି ଟିକେ ମତେ ଖୁସି ଲାଗୁଛି।
ହଉ ମା, ତମେ ଏବେ ଆମେ କଣ କରୁଛୁ ଖାଲି ଦେଖି ଚାଲ।
ହଉ, ଠିକ ଅଛି।
ସାତ ଭାଇ ସମସ୍ତଙ୍କର ହାତକୁ ଆଗକୁ କଲେ। ଆଗକୁ କରିବା ପରେ ଖୁସି ମଧ୍ୟ ସମସ୍ତଙ୍କ ହାତରେ ହାତ ମିଶେଇଲା। ତାପରେ ସମସ୍ତେ ପ୍ରକୃତି ମାଙ୍କୁ ସ୍ମରଣ କରିବା ଆରମ୍ଭ କରିଦେଲେ। ପ୍ରକୃତି ମା ସମସ୍ତଙ୍କ ଉପରେ ପ୍ରସନ୍ନ ହେଲେ କିଛି ସମୟ ପରେ। ତାପରେ ସେ ତାଙ୍କୁ ବର ଦେଇ କହିଲେ, ତଥାସ୍ତୁ ତଥାସ୍ତୁ ତଥାସ୍ତୁ, ତମେ ଏବେ ଯାହାକୁ ଛୁଇଁବ ତାଙ୍କ ଦେହ ବହୁତ ଜଲ୍ଦି ସୁସ୍ଥ ହେଇଯିବ। ତଥାସ୍ତୁ ତଥାସ୍ତୁ। ସମସ୍ତେ ସମସ୍ତଙ୍କର ହାତକୁ ଫେରାଇ ନେବାକୁ ଚାହୁଁଥିଲେ। ଏହି ସମୟରେ ପ୍ରକୃତି ମା ପୁଣି ଥରେ କହିଲେ, ଆରେ ଆରେ, ସେମିତି ଭୁଲ କାମ କରନି। ତମ 8 ଜଣଙ୍କର ହାତ ଗୋଟିଏ ସ୍ଥାନରେ ଥିବ, 8 ଜଣଙ୍କର ଶକ୍ତି ଏକ ହୋଇ ରହିବ, ତେବେ ଯାଇ ତମେ ସବୁ ଯନ୍ତ୍ରଣାକୁ ଦୂରେଇ ଦେଇପାରିବ, ନହେଲେ ତମର କିଛି ବି କାମ ସଫଳ ହେବନି।
ଓ, ଏମିତି କଥା ମା, ଆମେ ବୁଝି ନଥିଲୁ, ଆମକୁ କ୍ଷମା କରନ୍ତୁ।
ହଉ, ଏବେ ଯାଅ, ତମେ ତମର ନିଜ ନିଜ କାମ କରିନିଅ। ତଥାସ୍ତୁ ତଥାସ୍ତୁ ତଥାସ୍ତୁ। ସମସ୍ତଙ୍କ ହାତ ଏକାଠି ହିଁ ଥିଲା। ସମସ୍ତେ ଯାଇ ସୁନା ଫୁଲକୁ ଛୁଇଁଲେ। ଛୁଇଁ ସାରିଲା ପରେ କିଛି ସମୟ ପରେ ସୁନା ଫୁଲ ଟିକିଏ ନିଘଟ ନିଦରେ ଶୋଇପଡ଼ିଲେ। ତାପରେ ଘଣ୍ଟେ 2 ଘଣ୍ଟା ପରେ ସୁନା ଫୁଲର ଯେତେବେଳେ ନିଦ ଭାଙ୍ଗିଲା, ସୁନା ଫୁଲ ନିଜକୁ ବହୁତ ସୁସ୍ଥ ମନେ କଲା।
ଆରେ, ଏମିତି କଣ ହେଲା? କେମିତି ମୁଁ ଏତେ ନିଦରେ ଶୋଇପଡିଲି ଦିନ ଦ୍ୱିପହରଟାରେ?
ଆରେ ମା, ଆମେ ତମକୁ କହିଥିଲୁ ନା, ସେଥିପାଇଁ ତୁମେ ବ୍ୟସ୍ତ ହୁଅନି।
ଏମିତି କଣ ହେଲା?
ଆମର ଶକ୍ତି ପାଇଁ ତମେ ଆଜି ପୁଣି ଥରେ ଠିକ ହେଇଯାଇଛ।
ହଁ, ମୁଁ ଆଜି ତମ ମାନଙ୍କର ଶକ୍ତି ପାଇଁ ପୁଣି ଥରେ ଠିକ ହେଇଯାଇଛି। ଦେଖରେ ପିଲାମାନେ, ଦେଖ ଦେଖ, ମୁଁ ପୁରାପୁରି ସୁସ୍ଥ ହେଇଯାଇଛି। ଏକଥା ଯାଇ ତମ ବାବାଙ୍କୁ କହିଦିଅ।
ସବୁଠାରୁ ସାନ ଭାଇ ଧାଇଁ ଧାଇଁ ଗଲା ରାଜାଙ୍କ ପାଖକୁ ଏବଂ ରାଜାଙ୍କୁ ଯାଇ କହିଲା,
ବାବା ବାବା, ଆସ ଦେଖିବ, ମାଙ୍କୁ ଦେଖିବ ଆସ। ବାବା ବାବା, ଆସ, ଜଲ୍ଦି ଆସ।
ସେ ତ ରାକ୍ଷସ, ସେ ତ ତାଙ୍କର ବାବା ନୁହଁ।
ବାବା, ବାବା, ଆସ ଦେଖିବ, ମାଙ୍କୁ ଦେଖିବ ଆସ।
ତଥାପି ରାକ୍ଷସ ଆସିଲା ଏବଂ ଆସିକି ଦେଖିଲା, ଆଶ୍ଚର୍ଯ୍ୟ ହେଇଗଲା।
ଆରେ, ଏମିତି କେମିତି ହେଲା? ସୁନା ଫୁଲ କେମିତି ଠିକ ହେଇଗଲା? ଆରେ, ଏବେ ତାହେଲେ ତ ସବୁ ସତ ଧରା ପଡିଯିବ।
ନିଜେ ଟିକେ ଡରିଗଲା ରାଜା। ହେଲେ ତାର ଏମିତି ଡରିବା ଡରିବା ଆଖି ଦେଖି ସମସ୍ତେ ପଚାରିଲେ,
ବାବା, କଣ ହେଲା? କାହିଁକି ଡରୁଛନ୍ତି?
ବାବା, କଣ ହେଲା? କାହିଁକି ଡରୁଛନ୍ତି?
ଆପଣଙ୍କର ପୁଣି କଣ ହେଲା ଯେ?
କାହିଁକି ବାବା, କଣ ହେଇଛି?
ଆପଣ ତ ଖୁସି ହେବା କଥା, ମାଙ୍କର ଦେହ ଭଲ ହେଇଗଲା।
ବାବା, କଣ ହେଲା? କାହିଁକି ଡରୁଛନ୍ତି?
ଏବେ ମା ଆଗ ପରି ପୁରା ସୁସ୍ଥ, ଆଉ ସେ ଆମ ମାନଙ୍କର ଶକ୍ତି ପାଇ ଭଲ ହେଇଗଲେ। କାହିଁକି ବାବା, କଣ ହେଇଛି? ଏଥିପାଇଁ ତମେ ଖୁସି ନ ହେଇ ତମେ ଏମିତି ଆଶ୍ଚର୍ଯ୍ୟ ହେଇଯାଉଛ।
ବାବା, କଣ ହେଲା? କାହିଁକି ଡରୁଛନ୍ତି?
କାହିଁକି ବାବା, କଣ ହେଇଛି?
ଖୁସି ପ୍ରଶ୍ନରେ ଛନ୍ଦି ହେଇଗଲା ରାକ୍ଷସ। କଣ ଉତ୍ତର ଦେବ ସେ କିଛି ବୁଝିପାରୁନଥିଲା। ଏବେ ଯଦି ସମସ୍ତେ ଜାଣିନେବେ ଯେ ସେ ରାକ୍ଷସ, ତାଙ୍କ ବାପା ନୁହଁ, ତାହେଲେ ତ ପୁଣି ବହୁତ ବଡ ଅସୁବିଧା ହେଇଯିବ। ଏବେ ତ ସୁନା ଫୁଲ ଭଲ ହେଇଗଲା, ମାନେ ସୁନା ଫୁଲ ଆଉ ରାଜା ଗୋଟିଏ ରୁମରେ ରହିବେ, ତାହେଲେ ତ ସବୁ ଅସୁବିଧା ହେଇଗଲା।
କାହିଁକି ବାବା, କଣ ହେଇଛି? ଇଏ ବାବାଙ୍କର କି ପରିବର୍ତ୍ତନ? କାହିଁକି ଏମିତି ବାବା ଆମକୁ ବ୍ୟବହାର କରୁଛନ୍ତି?
କାହିଁକି ବାବା, କଣ ହେଇଛି?
ଏବେ ରାକ୍ଷସ ସେଠାରୁ ଚୁପଚାପ ଚାଲିଗଲା କିଛି ନ କହି। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ।
ଇଏ ବାବାଙ୍କର କି ପରିବର୍ତ୍ତନ? କାହିଁକି ଏମିତି ବାବା ଆମକୁ ବ୍ୟବହାର କରୁଛନ୍ତି? ଆମେ ଆସିବା ପୂର୍ବରୁ କଣ ବାବା ଏମିତି ଥିଲେ?
ସୁନା ଫୁଲ କହିଲା,
ନାଇଁ ରେ ପୁଅମାନେ, ବାବା ତୁମର ଏମିତି ନଥିଲେ। କାହିଁକି ତାଙ୍କର ଏମିତି ପରିବର୍ତ୍ତନ ହେଇଛି ମୁଁ ବି ନିଜେ ବୁଝିପାରୁନି। କେଜାଣି କଣ ହେଲା ରାତିକ ଭିତରେ। ଇଏ ବାବାଙ୍କର କି ପରିବର୍ତ୍ତନ? ତମେ ମାନେ ତ କାଲି ଦେଖିଥିଲ, ତମ ବାବା ତମ ମାନଙ୍କୁ ପାଇ କେତେ ଖୁସି ଥିଲେ। ମୁଁ ତ ଭାବିଥିଲି ଆଜି ସେ ମତେ ବି ଦେଖି ବହୁତ ଖୁସି ହେବେ, ହେଲେ ଏମିତି ଅଚାନକ କେଜାଣି କଣ ହେଲା, କାହିଁକି ଏମିତି ହେଲା, ତମ ବାବାଙ୍କର ମନ କାହିଁକି ପରିବର୍ତ୍ତନ ହେଇଗଲା, ମୁଁ ବି ନିଜେ ବୁଝିପାରୁନି ରେ। ହଉ ଛାଡ ସେ କଥା। ତାଙ୍କ ମନ କୋଉଠି ଯଦି ଟିକିଏ ଦୁଃଖ ହେଇଯାଇଥିବ, କାହାକୁ କିଛି କହିପାରୁନଥିବେ, ମୁଁ ତାଙ୍କୁ ଆଜି ପଚାରି ନେବି, ବୁଝି ନେବି। ତମେ ମାନେ ବ୍ୟସ୍ତ ହୁଅନି। ହଉ ମା, ଠିକ ଅଛି, ତମେ ତାହେଲେ ଆଉ ଟିକେ ରେଷ୍ଟ ନେଇଯାଅ, ତାପରେ ସଖୀମାନେ ତମକୁ ଖାଇବା ପାଇଁ ଆଣିଦେବେ। ତମେ ଖାଇସାରି ନିଜ ନିଜ କାମ କରିନେବ, କାହିଁକି ନା ତମେ ତ ଏବେ ସୁସ୍ଥ ହେଇଗଲଣି।
ହଉ ରେ ଖୁସି ମା, ଠିକ ଅଛି, ଏବେ ତୁ ଯା। ହେଲେ ମୁଁ କାହିଁ ସକାଳୁ ରାଜୁଙ୍କୁ ଦେଖିବା ପାଇଁ ପାଉନି?
ଆରେ ମା, ହଁ ତ, ମୁଁ ତ ଭୁଲି ଯାଇଛି ରାଜୁ କଥା। ଆରେ ରାଜୁ କୋଉଠି ଅଛନ୍ତି?
ରାଜୁ କିନ୍ତୁ ସବୁ ଜାଣିଥିଲା। ରାକ୍ଷସ କେମିତି ଆସିଲା ସେ ରୁମ ଭିତରକୁ, କେମିତି ସେ ରାଜାଙ୍କୁ ସେଠୁ ନେଇଗଲା, କେମିତି ଏବେ ରାଜା ବେଶରେ ରାକ୍ଷସ ସେଠି ରହୁଛି, ରାଜୁକୁ ସବୁ ଜଣାଥିଲା। କିନ୍ତୁ ସେ କେମିତି କହିବ ଏ କଥା କିଛି ବୁଝି ପାରୁନଥିଲା। ସମସ୍ତଙ୍କର ଖୁସି ହସିର ଚେହେରା ଦେଖି ସେ କଣ କରିବ କିଛି ବୁଝି ପାରୁନଥିଲା। ଏପଟେ ମାଇମାନଙ୍କୁ ଯେତେବେଳେ ରାଜା ଏମିତି ସବୁ କଥା କହିଲେ, ମାମୁଁ ମାନଙ୍କୁ କିଛି ନ ନେଇକି ଯିବା ପାଇଁ କହିଲେ, ରାଜୁ ଏସବୁ ଦେଖି ସହି ପାରୁନଥିଲା। ହେଲେ ସେ କଣ କରିବ କିଛି ବିଚାରିବା ଆଗରୁ ସେ ଉଦ୍ୟାନ ଆଡକୁ ଚାଲିଗଲା ଏବଂ ସେଠାରେ ଯାଇ ମନ ଦୁଃଖରେ ବସିଥିଲା ରାଜୁ। କାହାକୁ କିଛି ବି କହୁନଥିଲା, ଗୁମ୍ ମାରି ବସିଥାଏ ସେଠାରେ। ବହୁତ ଖୋଜାଖୋଜି ପରେ ଖୁସି ଯାଇ ସେଠାରେ ପହଞ୍ଚିଲା। ଏବଂ ରାଜୁଙ୍କୁ ପଛଆଡୁ ଯାଇ କହିଲା,
ଆରେ ରାଜୁ, ତମେ ଏଇଠି ବସିଛ? ମୁଁ ଯେ ସେପଟେ ଚାରିଆଡେ ତମକୁ ଖୋଜି ବୁଲୁଛି। ହେଲେ ତମର କଣ ହେଇଛି? ତମେ କାହିଁକି ଏଠାରେ ମନ ଦୁଃଖ କରି ବସିଛ? କଣ ତମକୁ ଏ ରାଜ୍ୟ ବି ଭଲ ଲାଗୁନି? ଓ ବୁଝିଗଲି, ବୋଧେ ସକାଳୁ ତମକୁ ଭଲ ଲାଗୁନଥିବ। ଆମେ ଯେହେତୁ ସବୁ ନିଜ ନିଜ କାମରେ ବ୍ୟସ୍ତ ଥିଲୁ, ତମକୁ ଟିକେ ସମୟ ଦେଇ ପାରୁନଥିଲୁ, ସେଥିପାଇଁ ତମକୁ ଏକା ଏକା ଲାଗୁଥିବ ବୋଧେ ନା? ହେଲେ ରାଜୁ, ତମେ ବ୍ୟସ୍ତ କାହିଁ ହଉଛ? ଏବେ ତ ମୋ ମା ପୁରା ସୁସ୍ଥ ହେଇଗଲେଣି, ଆଉ ଏବେ ମତେ କିଛି କାମ କରିବା ପାଇଁ ବି ପଡିବ ନାହିଁ, କାରଣ ମୋ ମା ତ ସବୁ କାମ କରିଦେବେ। ଏବେ ମୁଁ ତମକୁ ସବୁ ଟାଇମ ଦେଇପାରିବି। ଏବେ ତମେ ଖୁସି ତ?
ନାଇଁ ଖୁସି, ମୋର ସେଥିପାଇଁ ମନ ଦୁଃଖ ନାହିଁ।
ଆଉ ତାହେଲେ ହେଲେ ପୁଣି କଣ ହେଲା? ବାବାଙ୍କ କଥା ମନେ ପଡୁଛି ନା ମାଙ୍କ କଥା ମନେ ପଡୁଛି?
ନାଇଁ ଖୁସି, ସେମିତି କିଛି ନୁହଁ।
ପୁଣି କଣ ହେଇଛି ମତେ ଟିକେ କହିବ କି ଖୋଲି?
ନାଇଁ ନାଇଁ ଖୁସି, ସେମିତି କିଛି କଥା ନୁହଁ। ମୁଁ ସବୁ ସମ୍ଭାଳି ନେବି। ତମେ ଜମା ବ୍ୟସ୍ତ ହୁଅନି ଖୁସି। ଯାହା ବି ଅସୁବିଧା ହେଉନା କାହିଁକି, ମୁଁ ତୁମ ସାଥିରେ ସବୁଦିନ ଅଛି ଆଉ ରହିଥିବି ନିଶ୍ଚୟ। ତମେ ଜମା ବି କେବେ ବ୍ୟସ୍ତ ବିବ୍ରତ ହେଇପଡିବନି।
ଆରେ ରାଜୁ, କାହିଁକି ଏମିତି କହୁଛ? କଣ ହେଇଛି ତ କୁହ।
ଖୁସି, ମୁଁ ଯଦି ଏବେ କହିବି ତମ ପାଦ ତଳୁ ମାଟି ଖସିଯିବ। ନାଇଁ ଖୁସି, ଥାଉ, ସେମିତି କିଛି ଘଟଣା ହେଇନି। କିଛି ହେଲେ ମୁଁ ତମକୁ ନିଶ୍ଚୟ କହିବି।
ନାଇଁ ରାଜୁ, ତମେ କୁହ, ମତେ ଏବେ କୁହ। ତୁମକୁ ମରାଣ ରାଜୁ, କୁହ, ମତେ ଏବେ କୁହ କଣ ହେଇଛି।
ରାଜୁ କହିବାକୁ ପାଟି ଖୋଲିବା ସମୟରେ ଅଚାନକ ଦେଖିଦେଲା ସେଠାରେ ରାକ୍ଷସକୁ।
ଆରେ, ସେ ରାକ୍ଷସ ତ ମୋ ଆଡକୁ ଆସୁଛି। ନାଇଁ ନାଇଁ, ମୁଁ କିଛି କହିବିନି। ମୁଁ ଯଦି ଏବେ କହିଦେବି ତାହେଲେ ସେ ରାକ୍ଷସ ମତେ ମାରି ପକେଇବ ଆଉ ଜାଣିଦବ ଯେ ମୁଁ ତାର ସତ କଥା ଜାଣି ନେଇଛି ବୋଲି। ନାଇଁ ନାଇଁ ଖୁସି, କିଛି ନୁହଁ। ମୁଁ ତୁମକୁ ସମୟ ସୁବିଧା ଦେଖି ସବୁ କହିଦେବି। ଏବେ କିନ୍ତୁ ମତେ ତୁମେ ଜୋର କରନି। ମୁଁ ତମକୁ ଏବେ ଚାହିଁଲେ ବି କିଛି କହିପାରିବିନି, କାରଣ ଏଇଟା ଠିକ ସମୟ ନୁହଁ। ଠିକ ସମୟ ଆସିଲେ ମୁଁ ତୁମକୁ ନିଶ୍ଚୟ କହିବି ଖୁସି, ତମେ ଜମା ବି ବ୍ୟସ୍ତ ହୁଅନି।
ହଉ ହେଲା ରାଜୁ, ଠିକ ଅଛି। ଏବେ ଚାଲ କିଛି ଖାଇନେବା ଆମେ। ସକାଳ ପହରୁ ଆମେ ତ ଆମ କାମରେ ବ୍ୟସ୍ତ ଥିଲୁ, ତମକୁ ଜମା ବି ତମ ଖବର ବୁଝିନୁ, ତମକୁ ଖାଇବାକୁ ବି ଡାକିନୁ, ସେଥିପାଇଁ ଆମକୁ କ୍ଷମା କରିଦିଅ ରାଜୁ।
ଆରେ ନା ନା, ସେମିତି କିଛି ନୁହଁ। ମୁଁ ତ ସଖୀମାନେ ଦେଇଥିଲେ ଫଳ ଖାଇବା ପାଇଁ, ଖାଇ ନେଇଛି। ଆଉ ଏବେ ତ ଖାଇବା ସମୟ ହେଇନି। ସମୟ ହେଲେ ମୁଁ ଯାଇଥାନ୍ତି ନିଜେ ନିଜେ ଖାଇବା ପାଇଁ। ହେଲେ କାହିଁକି ତମେ ବ୍ୟସ୍ତ ହୋଇ ପଡୁଛ ମୋ ପାଇଁ? ଜମା ବ୍ୟସ୍ତ ହୁଅନି ଖୁସି, କାରଣ ତମେ ଏତେ ଦିନ ପରେ ମା ବାପାଙ୍କୁ ପାଇଛ। ତାଙ୍କୁ ନେଇକି ତମେ ଟିକେ କଥାବାର୍ତ୍ତା ହୁଅ, ତାଙ୍କ ସହିତ ଟିକେ ସମୟ ବିତାଅ, ଦେଖିବ ସେମାନଙ୍କୁ ଆହୁରି ଭଲ ଲାଗିବ।
ହେଲେ ରାଜୁ, ଆସ ଆମ ଅଜା ଆଈଙ୍କ ସହିତ ଟିକେ କଥା ହେବା। ହେଲେ ରାଜୁ, ଆସ ଆମ ଅଜା ଆଈଙ୍କ ସହିତ ଟିକେ କଥା ହେବା। ଆମ ଅଜା ଆଈ ନା ବହୁତ ଭଲ, ମାଙ୍କୁ ଏତେ ଭଲ ସଂସ୍କାର ଦେଇଛନ୍ତି, ଆଉ ମା ଯେ ମତେ ସବୁ କଥା ଶିଖେଇଛନ୍ତି। ମତେ ସେଥିପାଇଁ ଅଜା ଆଈଙ୍କୁ ଦେଖିଲେ ନା ଭାରି ଇଚ୍ଛା ହୁଏ ଅଜା ଆଈଙ୍କ କୋଳରେ ଜନ୍ମ ହେବା ପାଇଁ ଆର ଜନ୍ମରେ। ହେଲେ କେଜାଣି ବିଧିର ବିଧାନ କଣ ହବ, ମୋ ମା ପରି ଏତେ ସୁନ୍ଦର ଝିଅଟିକୁ ଜନ୍ମ କରିଛନ୍ତି ସେମାନେ। ଆଉ ମୋ ମାର ତ ଅସାଧ୍ୟ ଗୁଣ ଅଛି, ଯୋଉଟା କି ତୁଳନା କରିହେବନି। ଜାଣିଛ ରାଜୁ, ମୋ ମା ନା ଆଗରୁ ଏତେ ଧନୀ ନଥିଲେ। ମୋ ମାଙ୍କ ଘର ବହୁତ ଗରିବ ଥିଲା। ଆଉ ଜାଣିଛ ରାଜୁ, ମୋ ମା ନା ସୁନା ଫୁଲ ଦଉଥିଲେ, ଆଉ ସେହି ସୁନା ଫୁଲକୁ ଦେଖି ପରା ମୋ ବାପା ମୋ ମାଙ୍କୁ ବାହା ହେଲେ। ଜାଣିଛ, ଏବେ ପର୍ଯ୍ୟନ୍ତ ବି ସୁନା ଫୁଲ ଆମ ଗୋଦାମ ଘରେ ସେମିତି ଗଚ୍ଛିତ ହେଇକି ଅଛି। ମୋ ମାଙ୍କର ଯେତେବେଳେ ଦେହ ଖରାପ ହେଇଗଲା, ମୋ ବାବା ଭାବିଲେ ସୁନା ଫୁଲ ଦଉଥିଲେ ତ ସେଇଥିପାଇଁ ବୋଧେ ସୁନା ଫୁଲରେ ଦେହ ଖରାପ ହେଇଗଲା। କିନ୍ତୁ ସେମିତି କିଛି ନୁହଁ, ମୋ ମା ବହୁତ ହି ସୁସ୍ଥ ଥିଲେ। ଖାଲି ସାତ ଭାଇ ଯେତେବେଳେ ହଜିଗଲେ, ରାକ୍ଷସ ନେଇଗଲା ନା, ସେତେବେଳେ ଜାଣିଛ, ସେତେବେଳେ ମୋ ମା ଧୀରେ ଧୀରେ ଅସୁସ୍ଥ ହେଇଗଲେ। ବହୁତ ଚିନ୍ତା କଲେ, ସାତ ପୁଅଙ୍କୁ ହରାଇ କେବେ କଣ କିଏ ସୁସ୍ଥରେ ରହିପାରିବ?
ହଁ ଖୁସି, ତମେ ଠିକ କହୁଛ। ହେଲେ
ହେଲେ ପୁଣି କଣ ରାଜୁ?
ପୁଣି କେମିତି ଏମିତି ହେଲା?
ନାଇଁ ରାଜୁ, ସେମିତି କିଛି ନୁହଁ, ସେ ତ ବହୁତ ବଡ ଘଟଣା। ତମେ ଯଦି ପାରିବ ତାହେଲେ ଏଠି କିଛି ଦିନ ରହିଯାଅ, ଜାଣିପାରିବ।
ହେଲେ ଖୁସି, ତମେ ବୋଧେ ଗୋଟେ କଥା ଭୁଲି ଯାଇଛ।
କଣ ରାଜୁ?
ଆଗକୁ ପରା ସରସ୍ୱତୀ ପୂଜା ଅଛି। ତମେ ମତେ କହିଥିଲ ସରସ୍ୱତୀ ପୂଜା ପର୍ଯ୍ୟନ୍ତ ରହିବା ପାଇଁ, ଆଉ ସରସ୍ୱତୀ ପୂଜା ସରିଗଲେ ମୁଁ ଏଠାରୁ ଚାଲିଯିବି।
ଆରେ ରାଜୁ, ତମେ କଣ ସତରେ ଏଠାରୁ ଚାଲିଯିବ? ତମେ ଚାଲିଗଲେ ମତେ ଭଲ ଲାଗିବନି।
କଣ କରିବି ଖୁସି, ସେପଟେ ତ ପୁଣି ମା ଏକୁଟିଆ ଅଛି, ମତେ ତ ଯିବା ପାଇଁ ପଡିବ।
ଏବେ ଖୁସି ଆଉ ରାଜୁ କଥା ହେଇ ହେଇ ନିଜ ଖୁସିର ରୁମ ଆଡକୁ ଚାଲି ଆସିଲେ।
ଖୁସିର ରୁମକୁ ଗଲେ ଖୁସି ଆଉ ରାଜୁ।
ହେଲେ ରାଜୁ, ତମେ ଚାଲିଗଲେ ମତେ ଭଲ ଲାଗିବନି।
କଣ କରିବି ଖୁସି?
ରାଜୁ ଖୁସିର ରୁମକୁ ଦେଖି କହିଲା,
ଆରେ ବାহ, ତୁମ ରୁମକୁ ତ ତୁମେ ବଢିଆ ଭାବରେ ସଜେଇକି ରଖିଥିଲ।
ଆରେ ନାଇଁ ରେ ରାଜୁ, ଏଇଟା ତ ମୁଁ ଛୁଆ ବେଳେ କରିଥିଲି, ଆଉ ଏବେ ତ ମତେ କେବେ ସୁଯୋଗ ହିଁ ମିଳିନି, କାହିଁକି ନା ମୁଁ ତ ବାବାଙ୍କ ଆଶ୍ରମରେ ରହୁଥିଲି, ଆଉ ସେଠାରୁ ମୁଁ କେବେ ଆସିଲି ଯେ ଏତେ ସଜେଇବି। ଆରେ ଜାଣିଛ, ମୋ ମାଇଙ୍କର ଗୋଟିଏ ଝିଅ ଥିଲା, ଆଉ ସିଏ ହିଁ ମୋ ରୁମରେ ରହୁଥିଲା, ଆଉ ସେ ମୋ ରୁମକୁ ଏମିତି ଭାବରେ ସଜେଇଛି, ମୋ ନଜର ହଟୁନି।
ହଁ ଖୁସି, ସତ କହୁଛି, ତମ ମାଇଙ୍କ ଝିଅ ନା ବହୁତ ଭଲ।
ହଁ, ଆଉ ମୁଁ ଭଲ ନୁହଁ?
ଆରେ କିଏ କହିଲା? ତୁମେ ବି ତ ବହୁତ ଭଲ, ବହୁତ ଭଲ।
ହେଲେ ରାଜୁ, ତୁମେ କଣ କହିବା ପାଇଁ ଚାହୁଁଥିଲ ଏବେ କୁହ ନା। ଏବେ ତ ଆମ ରୁମରେ ଆମେ ଅଛେ, ଏଠି ତ କେହି ଆମକୁ ଦେଖିବେନି, ଏବେ କୁହ ନା କଣ ହେଇଛି?
ହଉ ଖୁସି, ତମେ ଆଗ ଯାଅ, କବାଟଟା ବନ୍ଦ କରିଦିଅ, ମୁଁ ତମକୁ କହିବି। ଆଗ ଯାଅ, କବାଟଟା ବନ୍ଦ କରିଦିଅ।
ହେଲେ ରାଜୁ, କିଏ ଯଦି ଦେଖିନବ ଆମେ ରୁମରେ ଦୁଇ ଜଣ ଅଛନ୍ତି, ତାହେଲେ ଆମ ଉପରେ କିଛି ଖରାପ ପ୍ରଭାବ ପଡିବ।
ହଁ ଖୁସି, ତମେ ଠିକ କହୁଛ, ହେଲେ
ହେଲେ ପୁଣି କଣ ରାଜୁ?
ହେଲେ ଖୁସି, ଏଇଟା ବହୁତ ଗୁପ୍ତ କଥା। ମୁଁ ଯଦି ସମସ୍ତଙ୍କ ସାମ୍ନାରେ କହିପାରୁଥାନ୍ତି ତାହେଲେ କାହିଁକି ମୁଁ କୁହନ୍ତି?
ହେଲେ ରାଜୁ, ତମେ ଚାଲିଗଲେ ମତେ ଭଲ ଲାଗିବନି।
କଣ କରିବି ଖୁସି? ହେଲେ ଖୁସି, ତମେ ବୋଧେ ଗୋଟେ କଥା ଭୁଲି ଯାଇଛ।
କଣ ରାଜୁ? ହଉ ଠିକ ଅଛି ରାଜୁ, ଠିକ ଅଛି।
ଯାଇକି ଖୁସି ସଙ୍ଗେ ସଙ୍ଗେ କବାଟ ବନ୍ଦ କରିଦେଲା ଏବଂ କହିଲା,
ଆରେ ରାଜୁ, ଏବେ କୁହ ନା।
ଖୁସି, ତମେ ଜାଣିଛ ତମ ବାବାଙ୍କର କାହିଁକି ବ୍ୟବହାରରେ ଏମିତି ବଦଳା ଦେଖିପାରୁଛ?
ନାଇଁ ରାଜୁ, ମୁଁ ତ ଜାଣିନି।
ତମ ବାବାଙ୍କର କାହିଁକି ବ୍ୟବହାର ଏମିତି ବଦଳି ଯିବାର ଦେଖୁଛ?
ମୁଁ ଭାବିଲି ବାବା ବୋଧେ ଆମକୁ ଦେଖିକି ଟିକେ ନିଜକୁ ରେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ସେଥିପାଇଁ ବୋଧେ।
ହେଲେ ତମେ ଦେଖିଲନି ତମ ମାଇଁ ମାମୁଙ୍କୁ ସେମାନେ କେମିତି ବ୍ୟବହାର କଲେ?
ହଁ, ମୁଁ ତ ଦେଖିଲି। ମୁଁ ଭାବିଲି କି ସେ କିଛି ଦେବାକୁ ଚାହୁଁନଥିଲେ, ସେଥିପାଇଁ ବୋଧେ।
ଆରେ ନାଇଁ ରେ ଖୁସି, ତମେ ଜାଣିନ ସିଏ ପ୍ରକୃତରେ କିଏ।
ହେଁ, ତମେ କଣ କହୁଛ ରାଜୁ?
ସିଏ ତ ତମ ବାବା ହିଁ ନୁହନ୍ତି।
ହେଁ, ତମେ କଣ କହୁଛ ରାଜୁ? ସିଏ ମୋର ବାବା ନୁହନ୍ତି?
ନା, ସିଏ ହଉଛି ସେହି ମହାରାକ୍ଷସ।
ହେଁ, ତମେ କଣ କହୁଛ ରାଜୁ?
ସିଏ ହଉଛି ସେହି ମହାରାକ୍ଷସ।
ଆରେ ରାଜୁ, ଆସ୍ତେ କୁହ, ଆସ୍ତେ କୁହ।
ସେଥିପାଇଁ ତ ମୁଁ କିଛି କହୁନଥିଲି। ସିଏ ହଉଛି ସେହି ମହାରାକ୍ଷସ।
ହେଲେ ସିଏ ଏଠି କେମିତି?
ଆରେ ଖୁସି, ଗତକାଲି ରାତିରେ ତ ସମସ୍ତେ ନିଶ୍ଚିନ୍ତ ନିଦରେ ଶୋଇପଡିଲେ। ସମସ୍ତେ ଭାବିଲେ ତାଙ୍କର ସବୁ ଦୁଃଖ ଅପସରିଗଲା, ଏବେ ସମସ୍ତେ ନିଶ୍ଚିନ୍ତ ନିଦରେ ଶୋଇପଡିବା। ଆଉ ସମସ୍ତେ ଶୋଇପଡିଲେ ବି, ରାଜା ମଧ୍ୟ ଶୋଇଥିଲେ। ଆଉ ସେହି ସୁବିଧାର ସୁଯୋଗର ଫାଇଦା ଉଠାଇ ରାକ୍ଷସ ଏଠାକୁ ଚାଲି ଆସିଲା। ସିଧା ଯାଇ ରାଜାଙ୍କ ରୁମରେ ପ୍ରବେଶ କଲା। ସେଠାରେ ତ ମୁଁ ବି ଶୋଇଥିଲି ସାତ ଭାଇଙ୍କ ସହିତ। ରାକ୍ଷସର ନିଘା ନଥିଲା। ରାକ୍ଷସ ସମସ୍ତଙ୍କୁ ଦେଖିଲା, ସମସ୍ତେ ଶୋଇ ପଡିଛନ୍ତି। ତାପରେ ରାକ୍ଷସ ପଶି ଆସିଲା ରୁମ ଭିତରେ ଆଉ ରାଜାଙ୍କୁ ସେଠାରୁ ଉଠାଇ ନେଇ ଚାଲିଗଲା।
ହେଁ, ତମେ କଣ କହୁଛ ରାଜୁ?
ମୁଁ ବଲ ବଲ କରି ଚାହିଁ ରହିଥିଲି। ତାପରେ କଣ କରିବି କଣ ନାହିଁ ମୋ ମୁଣ୍ଡରେ କିଛି ପଶୁନଥିଲା। ମୁଁ ଭାବିଲି ସକାଳ ହଉ ହଉ ସମସ୍ତଙ୍କୁ ଆଗ କହିବି।
କିନ୍ତୁ ମୁଁ ସକାଳେ ଉଠିକି ଯାହା ଦେଖିଲି ଆଶ୍ଚର୍ଯ୍ୟ ହେଇଗଲି। ଆରେ, ସେଠାରେ ତ ରାଜା ଥିଲେ। ହେଲେ ତାପରେ ଯେତେବେଳେ ରାଜାଙ୍କର ବ୍ୟବହାର ଦେଖିଲି, ମୁଁ ଭାବିଲି ଇଏ ପ୍ରକୃତରେ ରାଜା ନୁହନ୍ତି, ଇଏ ହଉଛି ସେଇ ରାକ୍ଷସ। ଆଉ ରାକ୍ଷସ ନେଇ ରାଜାଙ୍କୁ ସେଠାରେ ମାନେ ରାକ୍ଷସପୁରୀରେ ବନ୍ଦୀ କରି ରଖିଛି। ହେଲେ ଖୁସି, ଆମକୁ ବହୁତ ସତର୍କତାର ସହିତ ରାଜାଙ୍କୁ ସେଠୁ ମୁକୁଳେଇବା ପାଇଁ ପଡିବ।
ହଁ ରାଜୁ, ତମେ ଠିକ କହୁଛ। ମୁଁ କେମିତି ମୋ ବାପାଙ୍କୁ ଚିହ୍ନି ପାରିଲିନି? ସବୁବେଳେ ମୋ ବାପାଙ୍କ ଉପରେ ଦୋଷ ଲଦି ଦଉଥିଲି। କେମିତି ଏମିତି କରିପାରିଲି? ଆରେ, କଣ କରିବି ମୁଁ ଏବେ? ହଉ, ଏ ବିଷୟରେ ଆମେ ସାତ ଭାଇଙ୍କ ସହିତ କଥା ହେବା। ମୁଁ ଭାବୁଛି ଆମେ ଯଦି ସମସ୍ତେ ମିଶି ଏ କାମକୁ କରିବା, ଆମ ପାଇଁ ସହଜ ହେଇଯିବ। ନହେଲେ ଆମ ବାପା ଯେ ବିପଦ ମୁହଁରେ ଅଛନ୍ତି, ତାଙ୍କର କୋଉ ମୁହୂର୍ତ୍ତରେ ବି କିଛି ହେଇଯିବ।
ଆରେ ଖୁସି, ଟିକେ ଧୀରେ କୁହ। ରାକ୍ଷସ କୋଉଠି କାନ ଡେରି ଶୁଣୁଥିବ ଯେ। ସେ ମୋ ଉପରେ ବହୁତ ନିଘା ରଖିଥିଲା, କାରଣ ମୁଁ ତୁମକୁ ଯେତେବେଳେ କହିଲି ତମକୁ ମୋର କିଛି କହିବାର ଅଛି, ସେତେବେଳେ ସିଏ ତା ମନରେ ସନ୍ଦେହ ଯାତନା କରିଦେଇଥିଲା, ଜାଣିଛ? ଆଉ ଆମେ ଯଦି ଏହି ରୁମ ଭିତରେ ଦୁଇ ଜଣ ହିଁ ଅଛନ୍ତି ବୋଲି ସେ ଜାଣିନବ ନା, ତାହେଲେ ମୋ ଅବସ୍ଥା ସିଏ ବହୁତ ଖରାପ କରିଦବ।
ହଉ ରାଜୁ, ତମେ ବ୍ୟସ୍ତ ହୁଅନି। ମୋ ରୁମରେ ଆଉ ଗୋଟିଏ ଦୁଆର ଅଛି। ଆମେ ସେଇ ବାଟ ଦେଇ ବାହାରି ଯିବା ପୁଣି ଥରେ ଉଦ୍ୟାନ ଆଡକୁ, ଆଉ ସେଠାରୁ ପୁଣି ଥରେ ଆମେ ଘର ଆଡକୁ ଆସିବା, ହେଲା?
ହଉ ଖୁସି, ଠିକ ଅଛି, ଚାଲ।
ତାପରେ ଆଉ ଗୋଟିଏ ଦୁଆର ଥିଲା ସେହି ଘରର। ସେ ଦୁଆରକୁ ଖୋଲି ଦେଇ ସେମାନେ ଚାଲିଲେ ଉଦ୍ୟାନ ଆଡକୁ। ପୁଣି ଥରେ ଉଦ୍ୟାନ ଆଡୁ ଘର ଆଡକୁ ଆସିଲେ। ରାଜା ଦେଖିଲା ପୁଣି ଥରେ ସେମାନେ ଉଦ୍ୟାନ ଆଡୁ ଆସୁଛନ୍ତି। ରାଜା ଦେଖି ଆଶ୍ଚର୍ଯ୍ୟ ହେଇଗଲା, କିନ୍ତୁ ସେ କିଛି ବୁଝିପାରିଲା ନାହିଁ, କାରଣ ଗୁପ୍ତ ରାସ୍ତା କଥା ରାକ୍ଷସକୁ ତ ଜଣା ନାହିଁ। ଆଉ ଖୁସି ରୁମରେ ଗୁପ୍ତ ଦୁଆର ଅଛି ବୋଲି ସେ ବା କେମିତି ଜାଣିବ? ରାକ୍ଷସ ବି ଯେ ଏହି ରାଜ୍ୟରେ ନୂଆ, ସେଥିପାଇଁ ତ ସେ ସମସ୍ତଙ୍କୁ ଏମିତି ବ୍ୟବହାର କରୁଛି ଯେମିତି ଆଗରୁ ରାଜା କେବେ କରିନଥିଲେ।
ସିଏ ହଉଛି ସେହି ମହାରାକ୍ଷସ।
ଆରେ ରାଜୁ, ଆସ୍ତେ କୁହ, ଆସ୍ତେ କୁହ।